ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକଲବ୍ୟ କ୍ଲାସେସ୍କୁ ସ୍ୱାଗତ କରୁଛି। ନୂଆ ବର୍ଷ ତାହେଲେ ଆସିଗଲା ନା କି? ଘରେ ତାହେଲେ ସମସ୍ତେ ପଢ଼ାପଢ଼ି କରୁଛ ନା ନାଇଁ ରେ? ଟିକେ ପଢ଼ାପଢ଼ି କର, 2023ରେ ଯେମିତି ଗୋଟେ ଜବ୍ ହଉ ହେଲା। ହଉ, ଆଜି ତାହେଲେ ଆମେ ସମାସ ପଢ଼ିବା। ଏମିତି ତ ଆମର ଟିକେ ଲେଟ୍ ହେଇଗଲାଣି ଭିଡ଼ିଓଟା, ତାହେଲେ ଆଜି ଆମେ ସମାସ ପଢ଼ିବା। ଆଉ ଯେଉଁମାନଙ୍କର କାମ ଅଛି କାମ ସାରି ଦେଇକି ଆସ, କ'ଣ ପାଇଁ ନା ଆଜି ଟିକେ ଭିଡ଼ିଓ ଟିକେ ଲେଟ୍ ହେଇପାରେ, ହେଲା, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ। ତେଣୁକରି ଯେଉଁମାନଙ୍କର କାମ ଅଛି ସାରି ଦେଇକି ଦେଖ ଭିଡ଼ିଓଟିକୁ, ହେଲା। ପ୍ରଥମରୁ ଲାଷ୍ଟ ତକ ଦେଖିବ, କନସେପ୍ଟ ପୁରା ଭଲ ଭାବେ ବୁଝିବ। କ'ଣ ପାଇଁ ମୁଁ ବହୁତ ଚେଷ୍ଟା ଏଠି କରୁଛି ଯେ ତୁମେ କେମିତି ଭଲ ଭାବେ ତାକୁ ବୁଝିପାରିବ ସମାସକୁ, ହେଲା। ତେଣୁକରି ଭିଡ଼ିଓଟି ଯଦି ନ ବୁଝିପାରୁଛ ତାହେଲେ ଆଉ ଥରେ ଷ୍ଟାର୍ଟିଂରୁ ଦେଖିବ, ହେଲା। ହଉ, ଚାଲ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଆମର ସମାସ କାହାକୁ କହିବା? ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ତାହେଲେ ପରସ୍ପର ସମ୍ବନ୍ଧ ଥିବ ଏକାଧିକ ପଦ, ସେଇଟାକୁ ଯଦି ଆମେ ଏକ ପଦରେ କନଭର୍ଟ କରିଦେଉଛୁ ତାହେଲେ ସେଇଟାକୁ ଆମେ କ'ଣ କହୁଛୁ? ସମାସ, ହେଲା। ଆଚ୍ଛା, ଆଉ କ'ଣ ଦେଲା? ସଂକ୍ଷେପରେ ଭାବ ପ୍ରକାଶ କରିବା ସମାସର ଉଦ୍ଦେଶ୍ୟ। ଯଦି ସଂକ୍ଷେପରେ ଆମେ ତାକୁ ଭାବ ପ୍ରକାଶ କରିଦେଉଛୁ ତାହେଲେ ସେଇଟା ହେଉଛି କ'ଣ? ସମାସର ଉଦ୍ଦେଶ୍ୟ। ଯଦି ଗୋଟେ ବଡ଼ ବାକ୍ୟ ଦିଆହେଇଛି, ସେ ବାକ୍ୟଟାକୁ ଯଦି ଆମେ ସଂକ୍ଷେପରେ ଲେଖିଦେଉଛୁ ତାହେଲେ ସେଇଟା ହେଉଛି ସମାସର କାମ। ବୁଝିଗଲା ନା? ଆଚ୍ଛା, ଆଉ କ'ଣ ଦେଲା? ସମାସ ପ୍ରକ୍ରିୟାରେ ସମ୍ପର୍କ ଥିବା ପଦଗୁଡ଼ିକ ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ତାହେଲେ ଆମେ ଏଇଟା ବିଷୟରେ ଟିକେ ଜାଣିବା, ଏଇଟା କ'ଣ କ'ଣ ସମାସର ଏଇଟା ବ୍ୟବହାର କେଉଁଠି ହେଉଛି କ'ଣ ନାହିଁ। ଆଚ୍ଛା, ଦେଖିବା ଚାଲ ନେକ୍ସଟ। ଯେମିତି ମୁଁ ଗୋଟେ ଏଠି ଏକ୍ଜାମ୍ପଲ୍ ନେଲି, ସିଂହ ଚିହ୍ନିତ ଆସନ, ସିଂହାସନ। ଆଚ୍ଛା, ଏଇ ଯେଉଁ ଦେଖିପାରୁଥିବ ତୁମେ ଏଠି ସିଂହାସନ ଲେଖା ହେଇଛି ନା ରେ, ସିଂହାସନ। ଏଇ ସିଂହାସନଟାକୁ କୁହାଯାଏ କ'ଣ? ଏଇଟା କୁହାଯାଏ ଆମର ସମସ୍ତ ପଦ। କ'ଣ କୁହାଯାଏ? ସମସ୍ତ ପଦ। ବୁଝିହେଲା? ଏଇ ଯେଉଁ ସିଂହାସନ ଲେଖା ହେଇଛି ଏଟାକୁ ଆମେ କ'ଣ କହୁ? ସମସ୍ତ ପଦ। ଆଚ୍ଛା, ଏଇ ଯେଉଁ ତୁମେ ଦେଖିପାରୁଥିବ ଗୋଟେ ଗୋଟେ ପଦ ଏଇଠି ଯେଉଁ ଅଛି, ଏଗୁଡ଼ା ସବୁ କ'ଣରେ? ଏକା ସବୁ ଆମର ସମସ୍ୟମାନ ପଦ। କ'ଣ କହିଲି ମୁଁ? ସମସ୍ୟମାନ ପଦ। ବୁଝିହେଲା? ଆଚ୍ଛା, ଏଇ ଯେଉଁ ବାକ୍ୟ ଆମେ ଗଢ଼ିଲେ ସିଂହ ଚିହ୍ନିତ ଆସ, ଏଇ ପୁରା ବାକ୍ୟଟାକୁ କ'ଣ କୁହାଯାଏ? ଏଇଟାକୁ ଆମେ କହିବା ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟ କିମ୍ବା କ'ଣ କହିଲି? ବ୍ୟାସ ବାକ୍ୟ। ଏତିକି ବୁଝିହେଇଛି? ପ୍ରଥମ କହିଲି ଏଇଟାକୁ ଆମେ କ'ଣ କହିବା? ଏଇଟା ହେଉଛି ଆମର ସମସ୍ତ ପଦ। ଆଚ୍ଛା, ଏଇ ସମସ୍ତ ପଦକୁ ନେଇକି ଯେଉଁ ଯେଉଁ ପଦ ତିଆରି ଏଇଠି ହେଇଛି, ସିଂହ ଚିହ୍ନିତ ଏଇ ଆସନ, ଏହା କ'ଣ କହିବା? ଏହାକୁ ଆମେ କହିବା ସମସ୍ୟମାନ ପଦ। ଆଉ ଏଇ ଯେଉଁ ପୁରା ବାକ୍ୟଟା ଏଇଠି ଲେଖିଛି ମୁଁ, ଏଇଟାକୁ ଆମେ କ'ଣ କହିବା? ଏଟାକୁ ଆମେ କହିବା ବିଗ୍ରହ ବାକ୍ୟ କିମ୍ବା ବ୍ୟାସ ବାକ୍ୟ। ଆଚ୍ଛା, ଆଉ କ'ଣ ଦେଖିବା? ଏଇ ଯେଉଁ ଲେଖା ହେଇଛି ବ୍ୟାସ ବାକ୍ୟର ଯେଉଁ ପୁରା ବାକ୍ୟ ଲେଖା ହେଇଛି, ଏଇଟାକୁ ଆମେ କ'ଣ କହୁ? ଏଇଟାକୁ ଆମେ କ'ଣ କହୁ? ପୂର୍ବ ପଦ। କ'ଣ କହୁ? ପୂର୍ବ ପଦ। ଆଉ ଏଇଟାକୁ କ'ଣ କହିବା? ଏଇଟା ହେଉଛି ପରପଦ। ପରପଦ କିମ୍ବା ଉତ୍ତର ପଦ ବି କୁହାଯାଏ, ହେଲା। ପରପଦ କିମ୍ବା ଉତ୍ତର ପଦ ବି କୁହାଯାଏ। ଜାଣିହେଲା? ତାହେଲେ ଏଇଟା ବିଷୟରେ ଆମେ ଜାଣିନେଲେ। ବର୍ତ୍ତମାନ ଆମେ ଯିବା ନେକ୍ସଟ। ତାହେଲେ ତାର ଡେଫିନେସନ୍ ଆମେ ଦେଖିବା କ'ଣ କ'ଣ ଅଛି। ଯେମିତି ସମସ୍ତ ପଦ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ଆମେ ସମସ୍ତ ପଦ କହିବା। ତାହେଲେ ସମସ୍ତ ପଦ ଆମେ କ'ଣ ଜାଣିଲେ? ତାହେଲେ ସମସ୍ତ ପଦ ଗୁଡ଼ିକ ମିଳିତ ହେବା ପରେ, ତାହେଲେ ଏଇ ଯେଉଁ ସମସ୍ତ ପଦ ମିଳିଗଲା, ମିଳିସାରିଲା ପରେ ଯେଉଁ ପଦଟା ହେଲା, ଏଇଟାକୁ ଆମେ କ'ଣ କହୁଛୁ? ଏଟାକୁ ଆମେ ସମସ୍ତ ପଦ କହୁଛୁ ନା ନାଇଁ? ତାହେଲେ ଏଟାକୁ ଆମେ କହିବା ସମସ୍ତ ପଦ। ନେକ୍ସଟ ଦେଖିବା ସମସ୍ୟମାନ ପଦ କାହାକୁ କହିବାରେ? ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ତାହେଲେ ଯେଉଁ ପଦ ଗୁଡ଼ିକର ମିଶ୍ରଣରେ, ତାହେଲେ ଏଇ ଏ କ'ଣ ଏଇଗା ସବୁ ପଦ ଗୁଡ଼ା ଏଇ ପଦରେ ତ ମିଶ୍ରଣରେ ଆମର ସମସ୍ତ ପଦର ହେଉଛି ନା ନାଇଁ? ତାହେଲେ ଏଇ ପଦ ଗୋଟେ ଗୋଟେ କ'ଣ? ଏଇଗା ସବୁ ଆମର ସମସ୍ୟମାନ ପଦ। ବୁଝିହେଲା? ଜାଣି ହେଉଛି? ପୁରା ଧୀରେ ଧୀରେ କନସେପ୍ଟ ଆରାମସେ ବୁଝ, ଦେଖିବ ପୁରା କ୍ଲିୟର ହେଇଯିବ। ସମାସ କେବେ ବି ଆଉ ଭୁଲିବନି, ହେଲା। ବାକି ମନ ଦେଇକି ତୁମେ ଟିକେ ଶୁଣୁଥିବ, ଦେଖୁଥିବ ମନ ଦେଇକି, ଶୁଣୁଥିବ ମନ ଦେଇକି, ତାହେଲେ ଯାଇକିନା ଥରରେ ମାଇଣ୍ଡରେ ସେଟ୍ ହେଇଯିବ। ନେକ୍ସଟ ଦେଖିବା ବିଗ୍ରହ ବାକ୍ୟ କାହାକୁ କହିବାରେ? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ତାହେଲେ ଏଇ ଯେଉଁ ବାକ୍ୟଟା ମୁଁ କହିଲି ସମାସ ଅନ୍ତର୍ଗତ ଯେଉଁ ବାକ୍ୟ ଆମେ ଏଇଠି ଗଢ଼ିଲେ, ଏଇ ବାକ୍ୟଟା ସିଂହ ଚିହ୍ନିତ ଆସନ, ଏଇଟା କ'ଣ କହିଲି ଆମେ? ଏଟାକୁ ଆମେ କହୁଛେ ବିଗ୍ରହ ବାକ୍ୟ କିମ୍ବା ଆମର କ'ଣ କହିଲି, ବିଗ୍ରହ ବାକ୍ୟ ନହେଲେ ବ୍ୟାସ ବାକ୍ୟ। ବୁଝିହେଲା? ବିଗ୍ରହ ବାକ୍ୟ ନହେଲେ ବ୍ୟାସ ବାକ୍ୟ। ଜାଣିହେଲା ଏତିକି? ଆଚ୍ଛା, ପରପଦ ପୂର୍ବପଦ କହିଦେଲି। ଚାଲ ବର୍ତ୍ତମାନ ନେକ୍ସଟ ଯିବା ଆମେ କନସେପ୍ଟ। ତାହେଲେ ସମାସ ଆମର ହେଉଛି କେତେ ପ୍ରକାର? 6 ପ୍ରକାର। ସମାସ କେତେ ପ୍ରକାର? 6 ପ୍ରକାର। କ'ଣ କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଆଉ ଆମର ଅବ୍ୟୟୀଭାବ ସମାସ। ଆଚ୍ଛା, ତାହେଲେ ଏଇ ଯେଉଁ ସମାସ ଆମେ ଦେଖିଲେ, ସମାସ ହେଉଛି କେତେ ପ୍ରକାର? 6 ପ୍ରକାର ନା ନାଇଁ? ଏଇ 6 ବିଷୟରେ ଆମେ ଜାଣିବା ପାଇଁ ପଡ଼ିବ। ଆଚ୍ଛା, ଆଉ କ'ଣ କ'ଣ ଅଛି? ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କ'ଣ କ'ଣ ଅଛି? ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ, ଆଉ କ'ଣ ନଞ୍ଜ ତତ୍ପୁରୁଷ ଆଉ ଉପପଦ ତତ୍ପୁରୁଷ ନା ନାଇଁ? ତାହେଲେ ଆମକୁ ଏଗା ବିଷୟରେ ଟିକେ ଜାଣିବା ପାଇଁ ପଡ଼ିବ। ଆଚ୍ଛା, ଆଉ କ'ଣ ଅଛି କର୍ମଧାରୟ ସମାସରେ? ଏମିତି କ'ଣ କ'ଣ? ମଧ୍ୟପଦଲୋପୀ କର୍ମଧାରୟ, ଉପମିତ କର୍ମଧାରୟ, ଉପମାନ କର୍ମଧାରୟ ଆଉ ରୂପକ କର୍ମଧାରୟ। ବୁଝିହେଲା? ଆଚ୍ଛା, ଆଉ କ'ଣ ଅଛି? ଅଲୋକ ସମାସ। ଅଲୋକ ସମାସ ବିଷୟରେ ଆମକୁ ଟିକେ ଜାଣିତେ ପଡ଼ିବ। ନିତ୍ୟ ସମାସ ଗୋଟେ ଅଛି, ତା ବିଷୟରେ ଟିକେ ଜାଣିବା ପାଇଁ ପଡ଼ିବ। ଆଚ୍ଛା, ଆଉ କ'ଣ ରହିଲା? ବହୁବ୍ରୀହି ସମାସର କ'ଣ କ'ଣ? ସମାନଧିକରଣ ବା ସମବିଭକ୍ତିକ, ବ୍ୟଧିକରଣ ବା ଭିନ୍ନ ବିଭକ୍ତିକ ବହୁବ୍ରୀହି, ଉପମିତ ବା ମଧ୍ୟପଦଲୋପୀ ବହୁବ୍ରୀହି, ନିଷେଧାର୍ଥକ ବା ନଞ୍ଜ ବହୁବ୍ରୀହି, ସହାର୍ଥକ ବା ତୁଲ୍ୟ ଯୋଗେ ବହୁବ୍ରୀହି, ଆଉ କ'ଣ ବ୍ୟତିହାର ବହୁବ୍ରୀହି। ତାହେଲେ ଏତିକି ବିଷୟରେ ଆମକୁ ଓଭରଅଲ୍ ଗୋଟେ ସମାସ ଉପରେ ଆମର ଆଇଡ଼ିଆ ଆସିବା ଦରକାର। କେତେବେଳେ ଆସିବ? ଯେତେବେଳେ ଆମେ ଏଇଟା ପୁରାପୁରି ଭଲ ଭାବେ ଜାଣିଯିବା। ବୁଝିଲା ନାହିଁ? ସମାସର ଯଦି ଆମେ ପୁରା ତାକୁ କନସେପ୍ଟ କ୍ଲିୟର ହେବା ପାଇଁ ଆମକୁ ଏଇଗା ବିଷୟରେ ଜାଣିବା ପାଇଁ ପଡ଼ିବ। ଟୋଟାଲ୍ ତ ଆମେ ଜାଣିଲେ 6ଟା ସମାସ ଅଛି, ବାକି ସେଇ 6ଟା ସମାସର ବି ଏଇଗୁଡ଼ାକୁ ଆମକୁ ଜାଣିବା ପାଇଁ ପଡ଼ିବ। ବୁଝିହେଲା? ତାହେଲେ ଚାଲ ଷ୍ଟାର୍ଟ କରିବା। ଟିକି ନିକି କରି ଗୋଟେ ଗୋଟେ ଜିନିଷ ଆମେ ଜାଣିବା କେଉଁଟାକୁ କ'ଣ କୁହାଯାଏ। ହେଲା, ଚାଲ ତାହେଲେ ପ୍ରଥମ ହେଉଛି ଆମର ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କାହାକୁ କହିବା? ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାକୁ ଆମେ ତତ୍ପୁରୁଷ ସମାସ କହିବା। ବୁଝିହେଲା? ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ। ତ ଏଇ ଯେଉଁ ଆମର ସମାସରେ ତତ୍ପୁରୁଷ ସମାସ ଅଛି, ଏଇଟାରେ କ'ଣ ହେଉଛି ଟିକେ ଆମର ବିଭକ୍ତି ଏଠି ଆମର ୟୁଜ୍ ହେଉଛି, ଯେଉଁଟାକି ଆମେ ଜାଣିଛେ ବିଭକ୍ତି ଯଦି ଏଠି ୟୁଜ୍ ହେଉଛି ଦ୍ୱିତୀୟାରୁ ସପ୍ତମୀ ପର୍ଯ୍ୟନ୍ତ, ତାହେଲେ ବିଭକ୍ତି ବିଷୟରେ ଆମକୁ ଟିକେ ଆଇଡ଼ିଆ ଥିବା ଦରକାର ନା ନାହିଁ? ଯେମିତି ଆମେ ବିଭକ୍ତି ଯଦି କହିବା, ଯଦି ଆମେ ଦ୍ୱିତୀୟ ବିଭକ୍ତି କହିବା, ଦ୍ୱିତୀୟ ଭିତରେ କ'ଣ ୟୁଜ୍ ହୁଏ? କୁ, କୁ, ଠାକୁ, ଏଗା ସବୁ ୟୁଜ୍ ହୁଏ ନା ନାହିଁ? ଏଗା ଦ୍ୱିତୀୟ ବିଭକ୍ତିରେ। ସେମିତି ମୁଁ ଯଦି କହିବି ତୃତୀୟ ବିଭକ୍ତିରେ କ'ଣ ୟୁଜ୍ ହୁଏ? ତୃତୀୟରେ ରେ, ଦ୍ୱାରା, ଦେହି ନା ନାହିଁ? ରେ, ଦ୍ୱାରା, ଦେହି ଏଗା ତୃତୀୟରେ ୟୁଜ୍ ହୁଏ। ସେମିତି ଚତୁର୍ଥରେ ଯଦି ମୁଁ କହିବି କ'ଣ ହେବ? ପାଇଁ, ନିମିତ୍ତ, ନିମନ୍ତେ ନା ନାହିଁ? ଏଗା ସବୁ ଆମର ଚତୁର୍ଥରେ ୟୁଜ୍ ହୁଏ। ସେମିତି ଯଦି ମୁଁ କହିବି ପଞ୍ଚମୀରେ କ'ଣ ହେବ? ପଞ୍ଚମୀରେ କ'ଣ ହେବ? ପଞ୍ଚମୀରେ ରୁ, ଠାରୁ, ଏଗା ହେଉଛି ପଞ୍ଚମୀରେ। ସେମିତି ଯଦି କହିବି ଷଷ୍ଠୀରେ କ'ଣ ହେବ? ଷଷ୍ଠୀରେ ର, କର, ଠାରୁ, ଏଗା ହେଉଛି ଷଷ୍ଠୀରେ ନା ନାହିଁ? ସେମିତି ଯଦି କହିବି ସପ୍ତମୀରେ କ'ଣ ହେବ? ସପ୍ତମୀରେ କ'ଣ ହେବ? ରେ, ଠାରେ। ତାହେଲେ ଏଇଟା ଗୋଟେ ଓଭରଅଲ୍ ମୁଁ ତୁମକୁ କହିଦେଲି, ଯେଉଁଟାକି ତୁମେ ଜାଣିଥିବା ଦରକାର। ଯଦି ବି ଜାଣିନ ତାହେଲେ ଏଟାକୁ ଲେଖିନିଅ ଖାତାରେ, ହେଲା। ଆଚ୍ଛା, ତ ଏଠି ଆମକୁ ସେ କହିଲା ଯେ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ ପଦ, ବିଶେଷଣ ବା ବିଶେଷ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତୁମେ ଜାଣିବ ସେଟା ହେଉଛି ତତ୍ପୁରୁଷ ସମାସ। ଆଚ୍ଛା, ଆଉ କ'ଣ କହିଲା? ଏହି ସମାସରେ ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ତାହେଲେ ସମସ୍ତ ପଦ ଯେଉଁଟା ମୁଁ କହିଥିଲି ସେତେବେଳେ, ତାର ପୂର୍ବ ପଦର ଚିହ୍ନଟା ଲୋପ ପାଇଥିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ ନେବି ଏଠି, ଗୃହକୁ ଆଗତ, ମୁଁ ଏକ୍ଜାମ୍ପଲ୍ ନେଲି। ତାହେଲେ ୟାର ଏଇଟା ହେଉଛି କ'ଣଟା? ଏଇଟା ହେଉଛି ଗୋଟେ ମୁଁ ବିଗ୍ରହ ବାକ୍ୟ ଲେଖିଲି କିମ୍ବା ବ୍ୟାସ ବାକ୍ୟ ଗୋଟେ ଲେଖିଲି। ୟାର ଯଦି ସମସ୍ତ ପଦ ମୁଁ କରିବି କ'ଣ ହେବ? ଗୃହାଗତ ନା ନାହିଁ? ଆଚ୍ଛା, ଏଠି ସେ ଆମକୁ କ'ଣ କହିଲା? ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯିବ। ତାହେଲେ ତୁମେ ଯେଉଁ ଦେଖିପାରୁଛ ଏଇ ସମସ୍ତ ମାନ ପଦ ଯେଉଁ, ଏ ସମସ୍ତ ପଦ ଯେଉଁ ଲେଖା ହେଇଛି ଏଠି ନା ନାହିଁ, ତାହେଲେ ଏଠି କ'ଣ ହେଲା? ଏଇ ଯେଉଁ ବିଭକ୍ତିଟା ଲୋପ ପାଇଗଲା ନା? ଏଠି ଯେଉଁ କୁଟା ଥିଲା, ଏଠି ଆଉ କୁଟା ଅଛି ଏଇ ଜାଗାରେ? ନାହିଁ ନି। ତେଣୁକରି ଏଇଟା କ'ଣ ହେଲା? ଏଇଟା ଲୋପ ପାଇଗଲା। ତାହେଲେ ଏଠି ସେ କ'ଣ କହୁଛି ଯେ ଏହି ସମାସରେ ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯାଏ। ତାହେଲେ ପୂର୍ବ ପଦରେ କ'ଣ ଥିଲା? ଗୃହ ସହିତ କୁ ଲାଗିକି ଥିଲା। ଏଠି ଦେଖ, ଗୃହ ସହିତ କୁଟା ନାହିଁ, ଆଉ ଉଠିଯାଇଛି। ତାହେଲେ କ'ଣ ହେଇଗଲା? ଗୃହାଗତ। ତାହେଲେ ତୁମେ ଏତିକି ମନେ ରଖିବା ଦରକାର ଯେ ଏଠି ପ୍ରଥମ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ୟୁଜ୍ ହେଇଥିବ ନା ନାହିଁ? ତତ୍ପୁରୁଷ ସମାସରେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ୟୁଜ୍ ହେଇଥିବ। ଆଉ କ'ଣ ହେଇଥିବ?
ପୂର୍ବ ପଦର ବିଭକ୍ତି ଚିହ୍ନଟା ଲୋପ ପାଇଥିବ, ଏଇଟା ସବୁବେଳେ ହେଇଥିବ। ହେଲା, ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଯେତିକି ବି ବିଭକ୍ତି ଅଛି, ତତ୍ପୁରୁଷ ସମାସ ଅଛି, ସେଇଟା ସବୁରେ କ'ଣ ହେବ? ବିଭକ୍ତି ଚିହ୍ନ ଲୋପ ପାଇବ। ହେଲା, ତାହେଲେ ଚାଲ ନେକ୍ସଟ ଦେଖିବା। ପ୍ରଥମ ତାହେଲେ ଆମେ ଦେଖିବା ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷ କାହାକୁ କୁହାଯାଏ? ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ହୁଏ ତାହାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯାଏ। ତାହେଲେ ଏଇନା ମୁଁ କହିଲି ଯେ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ସବୁ ବିଭକ୍ତି ଲୋପ ହେଇଥିବ। ତାହେଲେ ଏଠି ସେମିତି ଦ୍ୱିତୀୟ ବିଭକ୍ତି ଯେହେତୁ ଲୋପ ହେଲା, ତେଣୁକରି ଆକୁ କ'ଣ କହିବା? ଦ୍ୱିତୀୟ ତତ୍ପୁରୁଷ। ତାହେଲେ ଏହାର ଦେଖିବା ଆମେ ଏକ୍ଜାମ୍ପଲ୍ କ'ଣ ଦିଆଯାଇଛି। ସଭାକୁ ଆଗତ, ସଭାଗତ, ଚରଣକୁ ଆଶ୍ରିତ, ଚରଣାଶ୍ରିତ, ବିଦ୍ୟାକୁ ପ୍ରାପ୍ତି, ବିଦ୍ୟା ପ୍ରାପ୍ତି, ଚିରଦିନ ବ୍ୟାପୀ ସ୍ଥାୟୀ, ଚିରସ୍ଥାୟୀ, ମୁହୂର୍ତ୍ତ ବ୍ୟାପୀ ସୁଖ, ମୁହୂର୍ତ୍ତ ସୁଖ। ତାହେଲେ ତୁମେ ଦେଖିପାରୁଥିବ ମୁଁ ରେଡ଼୍ କଲର୍ ଏଠି କରିଦେଇଛି, ସବୁ ବିଭକ୍ତି ଗୁଡ଼ା ଚେଞ୍ଜ ହେଇଛି ନା ନାହିଁ? ଆଉ ଏଗା ଦୁଇଟା ଟିକେ ଅଲଗା ଅଛି। ଏଠି ବ୍ୟାପୀର ଲାଗିଛି, ଚିରଦିନ ବ୍ୟାପୀ ଚିରସ୍ଥାୟୀ, ମୁହୂର୍ତ୍ତ ବ୍ୟାପୀ ସୁଖ, ମୁହୂର୍ତ୍ତ ସୁଖ, ନା ନାହିଁ? ତାହେଲେ ତୁମେ ଜାଣିପାରିଲ ଜିନିଷଟା। ଯେତେବେଳେ ତୁମେ ଦେଖିବ ଯେ ଏଠି ବିଭକ୍ତି ଚିହ୍ନ ଲୋପ ପାଇଗଲା ମାନେ, ତାହେଲେ ତୁମେ ଜାଣିଲ ଏଟା ହେଉଛି ଦ୍ୱିତୀୟ ତତ୍ପୁରୁଷ ହେଇଥିବ। ହେଲା, ନେକ୍ସଟ ତାହେଲେ ଦେଖିବା ତୃତୀୟ ତତ୍ପୁରୁଷ କାହାକୁ କୁହାଯାଏ? ପୂର୍ବ ପଦର ତୃତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ, ଯେଉଁ ତତ୍ପୁରୁଷ ସମାସ ହୁଏ ତାହାକୁ ତୃତୀୟ ତତ୍ପୁରୁଷ ସମାସ କୁହନ୍ତି। ତାହେଲେ ତୃତୀୟ ବିଭକ୍ତିର ଲୋପ ଏଠି ପାଇଥିବ। ଯେଉଁ ଜାଗାରେ ଆମେ ଦେଖିବା ଯଦି ତୃତୀୟ ତତ୍ପୁରୁଷ କଥା କହିଲେ ଆମେ ଜାଣିବା କେମିତି? ତୃତୀୟ ବିଭକ୍ତିର ସେଠି ଲୋପ ପାଇଥିବ ନା ନାହିଁ? ତାହେଲେ ଏକ୍ଜାମ୍ପଲ୍ କ'ଣ ଦେଲା? ଶୃଙ୍ଖଳା ଦ୍ୱାରା ବୋଧ, ଶୃଙ୍ଖଳାବୋଧ, ସର୍ପ ଦ୍ୱାରା ଆଘାତ, ସର୍ପାଘାତ, ବ୍ୟାଧିରେ ପୀଡ଼ିତ, ବ୍ୟାଧି ପୀଡ଼ିତ। ତାହେଲେ ତୁମେ ଦେଖିପାରୁଥିବ ଏଇ ଯେଉଁ ଦ୍ୱାରା ଲାଗିଛି, ରେ ଦ୍ୱାରା ଦେହି, ମୁଁ କହିଥିଲି ତୃତୀୟରେ ଲାଗିଥିବ। ତାହେଲେ ଏଇଗୁଡ଼ା ଯଦି ଏଠି ଲୋପ ପାଇକିନା ଆଉ ଏଠି ଅଛି କି ନାହିଁ? ତେଣୁକରି ଏଇଟା କ'ଣ ହେଇଗଲା? ଏଇଟା ହେଉଛି ତୃତୀୟ ତତ୍ପୁରୁଷ ସମାସ। ଜାଣିହେଲା? ନେକ୍ସଟ ଯିବା, ଚତୁର୍ଥୀ ତତ୍ପୁରୁଷ କାହାକୁ କୁହାଯାଏ? ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାକୁ ଚତୁର୍ଥୀ ତତ୍ପୁରୁଷ ସମାସ କହନ୍ତି। ତାହେଲେ ଆମେ ଦେଖିଲେ ପୂର୍ବ ପଦରେ ଚତୁର୍ଥୀ ବିଭକ୍ତିର ଲୋପ ହେଇଥିବ, ତାହେଲେ ସେଟାକୁ ଆମେ ଚତୁର୍ଥୀ ତତ୍ପୁରୁଷ ସମାସ କହିବା ନା ନାହିଁ? ତାହେଲେ ଉଦାହରଣ କ'ଣ ଦେଲା? ପିଇବା ପାଇଁ ପାଣି, ପିଇବା ପାଣି, ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା, ପୁତ୍ର ପାଇଁ ଶୋକ, ପୁତ୍ର ଶୋକ, ରଙ୍ଗ ନିମନ୍ତେ ମଞ୍ଚ, ରଙ୍ଗମଞ୍ଚ, ପିତୃମାନଙ୍କ ପାଇଁ ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ। ତାହେଲେ ଏଠି ଯେଉଁ ଲେଖିଲି, ମୁଁ କହିଥିଲି ତୁମକୁ ଯେ ପାଇଁଟା ହେଉଛି କ'ଣ ପାଇଁ? ପାଇଁ, ନିମନ୍ତେ, ଏଗା ସବୁ ଚତୁର୍ଥୀ ବିଭକ୍ତି ଗୁଡ଼ା। ତାହେଲେ ଏଇଗୁଡ଼ା ହେଉଛି ଚତୁର୍ଥୀ ତତ୍ପୁରୁଷ, ଏଇଗୁଡ଼ା ଲୋପ ପାଇଯିବ। ଲୋପ ପାଇଗଲେ ଯାଇକି ଆମେ ତାକୁ ଚତୁର୍ଥୀ ତତ୍ପୁରୁଷ ସମାସ କହିବା ନା ନାହିଁ? ଦେଖ ଲୋପ ପାଇକି ଯେମିତି ହେଇଛି, ପିଇବା ପାଣି, ସର୍ବଶିକ୍ଷା, ତାହେଲେ ଏଇଟା ସବୁ ଘରେ ଲୋପ ପାଇଯାଇଛି ବିଭକ୍ତି ଗୁଡ଼ା। ତାହେଲେ ଏଇଟା ଆମର କ'ଣ ହେଲା? ଚତୁର୍ଥୀ ତତ୍ପୁରୁଷ ସମାସ। ଜାଣି ହେଉଛି ନା ରେ? ଜାଣି ହେଉଛି ତ? ଆଚ୍ଛା, ନେକ୍ସଟ ଯିବା ତାହେଲେ ପଞ୍ଚମୀ ତତ୍ପୁରୁଷ ସମାସ କାହାକୁ କହିବା? ପୂର୍ବ ପଦର ପଞ୍ଚମୀ ବିଭକ୍ତିର ଲୋପ ହୋଇଥିବ ନା ନାହିଁ? ମୁଁ ଯେଉଁଟା କହିଲି ତୁମକୁ, ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଯେତିକି ବି ବିଭକ୍ତି ଲୋପ ହେଇଥିବ, ତାହେଲେ ତୁମେ ଜାଣିବ ସେଇଟା ସବୁ ସେଇଗୁଡ଼ାର ତତ୍ପୁରୁଷ ସମାସ। ତାହେଲେ ଏଠି ଯେମିତି ପଞ୍ଚମୀ ବିଭକ୍ତିର ଲୋପ ପାଇଗଲା, ତେଣୁକରି ଆକୁ କ'ଣ କହିବା? ପଞ୍ଚମୀ ତତ୍ପୁରୁଷ ସମାସ। ତାହେଲେ ଏକ୍ଜାମ୍ପଲ୍ କ'ଣ ଦେଲା? ଜନ୍ମରୁ ଅନ୍ଧ, ଜନ୍ମାନ୍ଧ, ଧର୍ମରୁ ଛଡ଼ା, ଧର୍ମ ଛଡ଼ା, ଗଛରୁ ଝଡ଼ା, ଗଛ ଝଡ଼ା, ପଦରୁ ଚ୍ୟୁତ, ପଦଚ୍ୟୁତ, ଚରଠାରୁ ଭୟ, ଚର ଭୟ, ଋଣରୁ ମୁକ୍ତ, ଋଣମୁକ୍ତ। ତାହେଲେ ଏଇଟା ସବୁ ଯେଉଁ ରେଡ଼୍ କଲର୍ ମୁଁ ଲେଖିଛି, ର ଠାରୁ ରୁ ଲେଖିଛି ମୁଁ, ଏଇଟା ସବୁ କ'ଣ? ଏଇଟା ସବୁ ପଞ୍ଚମୀର ବିଭକ୍ତିର ଲୋପ ପାଇବ ନା ନାଇଁ? ପଞ୍ଚମୀ ବିଭକ୍ତିର ଏଇଟା ସବୁ ସଂକେତ। ତେଣୁକରି ଏଇଟା ସବୁ ଲୋପ ପାଇଗଲା ପରେ ଯେଉଁଟା ହେଲା ସେଇଟା ଆମର ହେଉଛି ଆନ୍ସର୍ ନା ନାଇଁ? ଏଇଟା ଆମର ତାହେଲେ କ'ଣ ହେଲା? ପଞ୍ଚମୀ ତତ୍ପୁରୁଷ ସମାସ। ବୁଝିହେଲା ନା? ନେକ୍ସଟ ଯିବା। ବର୍ତ୍ତମାନ ଦେଖିବା ଷଷ୍ଠୀ ତତ୍ପୁରୁଷ ସମାସ। ପୂର୍ବ ପଦର ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ତାହେଲେ ପୂର୍ବ ପଦର ଷଷ୍ଠୀ ବିଭକ୍ତିର ଲୋପ ପାଇବ ଏଠି, ତାହେଲେ ତାକୁ ଆମେ କ'ଣ କହିବା? ଷଷ୍ଠୀ ତତ୍ପୁରୁଷ ସମାସ କହିବା। ବୁଝିଗଲା ନା? ଆଚ୍ଛା, ତାର ଏକ୍ଜାମ୍ପଲ୍ କ'ଣ ଦେଲା? ଗ୍ରାମର ଲୋକ, ଗ୍ରାମ ଲୋକ, କର୍ମରୁ ଫଳ, କର୍ମଫଳ, ପରର ଉପକାର, ପରୋପକାର, ଗଛର ପତ୍ର, ଗଛପତ୍ର, ମାମୁଙ୍କ ଘର, ମାମୁଁ ଘର। ତାହେଲେ ଏଠି ସବୁ ରୁ, ର, ର, କ ଏଗା ସବୁ କ'ଣ? ଷଷ୍ଠୀ ବିଭକ୍ତିର ହେଉଛି ସଂକେତ। ତେଣୁକରି ଏଗୁଡ଼ା ଯଦି ଲୋପ ହେଇଗଲା ପରେ ଯାହା ହେଲା ସେଇଟା ତାହେଲେ କ'ଣ ହେଲା? ଷଷ୍ଠୀ ତତ୍ପୁରୁଷ ସମାସ। ବୁଝିହେଲା ନା? ନେକ୍ସଟ ଯିବା ତାହେଲେ। ଆଉ କ'ଣ ଦେଲା? ଏହି ସମାସରେ ଅର୍ଦ୍ଧ, ମଧ୍ୟ, ମଝି ପ୍ରଭୃତି କେତେକ ଶବ୍ଦ ଏବଂ ରାଜା ଶବ୍ଦ ସମସ୍ୟମାନ ପଦରେ ପରପଦ ରୂପେ ବ୍ୟବହୃତ ହୋଇ ସମସ୍ତ ପଦରେ ପୂର୍ବପଦ ହୋଇଥାଏ। ତାହେଲେ ଦେଖିବା କେମିତି ତାର ମାନେ ହେଇଛି ୟୁଜ୍ଟା। ଯେମିତି ଦେଖିପାରୁଥିବ ଭାରତର ମଧ୍ୟ, ମଧ୍ୟ ଭାରତ। ତାହେଲେ ଏଠି ସେ ଆମକୁ କ'ଣ କହିଥିଲା? ଅର୍ଦ୍ଧ, ମଧ୍ୟ, ମଝି ଏକା ଲାଗିଥିବ। ଦେଖ ତୁମେ ଜାଣି ଦେଖିପାରୁଥିବ, ମଧ୍ୟ ଲାଗିଛି, ମଝି ଲାଗିଛି, ଅର୍ଦ୍ଧ ଲାଗିଛି। ଲାଗିଛି ନା ନାଇଁ ରେ? ଲାଗିଛି। ଆଚ୍ଛା, ଆଉ କ'ଣ କହିଥିଲା ସେ? ସମସ୍ୟମାନ ପଦରେ ପରପଦ ରୂପେ ବ୍ୟବହୃତ ହୋଇଥିବ ଆଉ ସମସ୍ତ ପଦରେ ପୂର୍ବ ପଦ ହୋଇଥିବ। ତାହେଲେ ସମସ୍ୟମାନ ପଦ କେଇଟା? ଏଇଟା ନା ନାଇଁ? ଏଇଠି ଯେଉଁ ୟୁଜ୍ ହେଇଛି ସେ କ'ଣ କହିଥିଲା ଏଇଠି ଯେ ସମସ୍ୟମାନ ପଦରେ ପରପଦ ହୋଇଥିବ। ପରପଦ ମାନେ ଏଇଟା ଏଇଠି ୟୁଜ୍ ହେଇଛି ନା ନାହିଁ? ହେଇଛି। ଆଚ୍ଛା, ଆଉ କ'ଣ କହିଥିଲା? ସମସ୍ତ ପଦରେ କ'ଣ ହେଇଥିବ? ସମସ୍ତ ପଦରେ ପୂର୍ବ ପଦରେ ୟୁଜ୍ ହେଇଥିବ। ତାହେଲେ ଏଇଟା ହେଉଛି ସମସ୍ତ ପଦ, ୟାର ପୂର୍ବ ପଦ ହେଉଛି ଏଇଟା ନା ନାଇଁ? ତାହେଲେ ସେ ଯେମିତି କହିଥିଲା ଆମର ସେଇ ଅନୁସାରେ ଏଇଟା ହେଉଛି। ତାହେଲେ ଏମିତି ହେଲେ ତୁମେ ଜାଣିବ ଯେ ଏଇଟା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ଯେମିତି ଦେଲା ନଈର ମଝି, ମଝି ନଈ, ପଥର ଅର୍ଦ୍ଧ, ଅର୍ଦ୍ଧ ପଥର। ଆଉ ଏଇଗା ଦୁଇଟା ଟିକେ ଅଲଗା ଅଛି। କ'ଣ ଅଛି? ଗ୍ରାମର ଅର୍ଦ୍ଧ ଗ୍ରାମାର୍ଦ୍ଧ, ମାସର ଅର୍ଦ୍ଧ ମାସାର୍ଦ୍ଧ। ତେଣୁକରି ଏଗା ଦୁଇଟା ଟିକେ ଅଲଗା ଅଛି। ଏଠି ଦେଖୁଥିବ ତୁମେ, ଚେକ୍ କରୁଥିବ ହେଲା। ମୋତେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଲାଗିଛି ମୁଁ ସେଗୁଡ଼ା ଦେଇଛି, ତୁମେ ଚାହିଁଲେ ଆଉ ଥରେ ବସିକି ତାକୁ ପଢ଼ିପାରିବ ହେଲା। ମୁଁ ଏଇଟା PDF ଦେଇଦେବି ଆମର ଟେଲିଗ୍ରାମ ଗ୍ରୁପ୍ରେ, ତାକୁ ଭଲ ଭାବେ ଆଉଥରେ ତୁମେ ଦେଖିଦେବ। ନେକ୍ସଟ ଯିବା। ଆଉ କ'ଣ ଦେଲା? ଏହି ସମାସରେ ରାଜା ଶବ୍ଦ ସମସ୍ତ ପଦରେ ରାଜରେ ପରିଣତ ହୁଏ। ଆଚ୍ଛା, କେମିତି ହୁଏ ଦେଖିବା ତାହେଲେ। ପଥରମାନଙ୍କର ରାଜା ରାଜପଥ, ହଂସମାନଙ୍କର ରାଜା ରାଜହଂସ, ଏଇଟା ଟିକେ ଅଲଗା ଦେଖୁଥିବ ତୁମେ। ସେମିତି ଏଇଠି ଦେଲା କଳିଙ୍ଗର ରାଜା କଳିଙ୍ଗରାଜ, ଏଇଠି ଚେଞ୍ଜ ହେଇଗଲା। ଦେବମାନଙ୍କର ରାଜା ଦେବରାଜ ନା ନାଇଁ? ତ କେଉଁଗୁଡ଼ାରେ ଚେଞ୍ଜ ହେଉଛି ତୁମେ ଦେଖିପାରୁଥିବ। ସେମିତି ଆଉ ଏଇଠି ଚେଞ୍ଜ ହେଲା, ରଜାଙ୍କର ଘର ରଜା ଘର, ବେଙ୍ଗମାନଙ୍କର ରଜା ବେଙ୍ଗ ରଜା ନା ନାଇଁ? ତେଣୁକରି ଏଇ ଜିନିଷ ଗୁଡ଼ାକୁ ତୁମେ ଟିକେ ଚେକ୍ କରୁଥିବ। ଏଗୁଡ଼ା ସବୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି, ତେଣୁକରି ତାକୁ ଟିକେ ଭଲସେ ପଢ଼ିଦେବ ହେଲା। ନେକ୍ସଟ ଯିବା। ତାହେଲେ ସପ୍ତମୀ ତତ୍ପୁରୁଷ କାହାକୁ କହିବା? ପୂର୍ବ ପଦରେ ସପ୍ତମୀ ବିଭକ୍ତିର ଲୋପ ପାଇଥିବ, ତାହେଲେ ତାକୁ ଆମେ କ'ଣ କହିବା? ସପ୍ତମୀ ତତ୍ପୁରୁଷ ସମାସ। ଯେମିତି ଏଠି ଦେଖିବା, ପେଡ଼ିରେ ସାଇତା ପେଡ଼ି ସାଇତା, ସାଗରରେ ସ୍ନାନ ସାଗର ସ୍ନାନ, ବଣରେ ଭୋଜି ବଣଭୋଜି ନା ନାଇଁ? ତ ଏଇ ଯେଉଁ ରେ ଲାଗିଛି ଏଗା ସବୁ କ'ଣ ସପ୍ତମୀ ବିଭକ୍ତି ଲାଗିଛି, ତେଣୁକରି ଏଇଗୁଡ଼ା ହେଉଛି ସପ୍ତମୀ ବିଭକ୍ତିରୁ ତତ୍ପୁରୁଷ ସମାସ କହିବା ହେଲା। ନେକ୍ସଟ ଦେଖିବା। ବର୍ତ୍ତମାନ ଆଜି ଆସିବା ଆମେ ନନ୍ ତତ୍ପୁରୁଷ। ନନ୍ ତତ୍ପୁରୁଷ ସମାସ କାହାକୁ କହିବାରେ? ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ ନନ୍ ତତ୍ପୁରୁଷ ସମାସ ହୁଏ। ତାହେଲେ ଯେତେବେଳେ ଆମେ ନନ୍ ତତ୍ପୁରୁଷ ସମାସ କଥା କହିବା ସେତେବେଳେ କ'ଣ ହେବ? ନିଷେଧ ଅର୍ଥରେ। ନିଷେଧ ମାନେ କ'ଣ? ବାରଣ ନା ନାଇଁ? ନା ଅର୍ଥରେ ଯେଠି ଲାଗିବ ସେଠି ତୁମେ ଜାଣିବ ଯେ ନନ୍ ତତ୍ପୁରୁଷ ସମାସ କହିଲା। ସଂସ୍କୃତ ନଜର ଓଡ଼ିଆ ରୂପ ହେଉଛି ନ। ତାହେଲେ ଆମେ ଯେଉଁଟା ସଂସ୍କୃତରେ ନଜ୍ କହୁଛୁ ସେଟା ଓଡ଼ିଆରେ କ'ଣ? ନ। ଏହା ଏକ ନାସ୍ତି ସୂଚକ ଅବ୍ୟୟ, ଏଇଟା ଗୋଟେ ନାସ୍ତି ସୂଚକ ଅବ୍ୟୟ। ଆଚ୍ଛା, ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍ ହୁଏ, ଏଇଟାକୁ ମନେ ରଖିଥିବ। ଯଦି ସ୍ୱରବର୍ଣ୍ଣ ପରେ ନ ପରେ, ଯଦି ନ ପରେ ସ୍ୱରବର୍ଣ୍ଣ ଯଦି ରୁହେ ତାହେଲେ ତୁମେ ନ ଜାଗାରେ କ'ଣ କରିବ? ଅନ୍ କରିଦେବ। ଆଉ କ'ଣ କରିବ? ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ଥାଏ ନଟା, ତାହେଲେ କ'ଣ ହେବ? ନ ସ୍ଥାନରେ ଅ ହେଇଯିବ। ଏଇଟା ମନେ ରଖିଥିବ ହେଲା। କ'ଣ କହିଲା ସିଏ? ଯଦି ନ ପରେ ସ୍ୱରବର୍ଣ୍ଣ ଥିବ ତାହେଲେ ନ ଜାଗାରେ ଅନ୍ ହେବ, ଯଦି ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ନ ଜାଗାରେ ଅ ହେବ। ଏତିକି ତୁମକୁ ମନେ ରଖିବାର ଅଛି, ଠିକ୍ ଅଛି। ଆଉ କ'ଣ ଦେଲା ଏଇଠି ଦେଖ, ଯେମିତି ଏକ୍ଜାମ୍ପଲ୍ ଦେଇଛି, ନ ଅଭିଜ୍ଞ ଅନଭିଜ୍ଞ, ନ ଅସନ ଅନଶନ, ନ ଆବରଣ ଅନାବରଣ। ଯେମିତି ତୁମେ ଦେଖିପାରୁଥିବ ସେ କହିଥିଲା ନ ପରେ ସ୍ୱରବର୍ଣ୍ଣ ଥିଲେ, ତାହେଲେ ଏଇଟା ହେଉଛି ନଟା, ନ ପରେ ଅଟା ଗୋଟେ ସ୍ୱରବର୍ଣ୍ଣ ନା ନାହିଁ? ନଟା ଗୋଟେ ସ୍ୱର, ଅଟା ଗୋଟେ ସ୍ୱରବର୍ଣ୍ଣ, ତେଣୁକରି ସେ କହିଲା ନ ଜାଗାରେ ଅନ୍ ହେଇଯିବ। ତାହେଲେ ଏଠି ଅନ୍ ହେଇଛି ନା ନାହିଁ? ହେଇଛି, ତାହେଲେ ଏଇଟା ଠିକ୍ ଅଛି, ବୁଝିହେଲା ନା? ସେମିତି ଏଠି ବି, ଏଠି ନ ଅଛି, ନ ପରେ ଏଠି ସ୍ୱରବର୍ଣ୍ଣ ଅଛି, ଏଠି ବି ନ ଅଛି, ନ ପରେ ଏଠି ସ୍ୱରବର୍ଣ୍ଣ। ଆଚ୍ଛା, ଏଠି ଯେମିତି ଦେଲା ନ ଚଳ ଅଚଳ, ନ କଟା ଅକଟା, ନ ପରେ ଦେଖ ଏଠି ବ୍ୟଞ୍ଜନ ବର୍ଣ୍ଣ ଅଛି। ସେ କହିଥିଲା ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ନ ଜାଗାରେ ଅ ହେବ। ନ ଚଳ ଅଚଳ, ଦେଖ ଏଠି ଅ ହେଇଗଲା। ନ କଟା ଅକଟା, ଏଠି ଅ ହେଇଗଲା। ତାହେଲେ ଜାଣିଗଲା ନା? ତାହେଲେ ଯଦି ନ ପରେ ସ୍ୱରବର୍ଣ୍ଣ ଥିବ ତାହେଲେ ନ ଜାଗାରେ ଅନ୍ ହେବ, ଯଦି ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ନ ଜାଗାରେ ଅ ହେଇଯିବ। ଏତିକି ତୁମକୁ ମନେ ରଖିବାର ଅଛି, ବୁଝିହେଲା? ବୁଝିହେଲା ନା ନାଇଁ ରେ? ଆଚ୍ଛା, ନେକ୍ସଟ ଯିବା। ଆଉ କ'ଣ ଦେଲା? ଓଡ଼ିଆରେ ଅନ୍ର ଅଣ ରୂପେ ବ୍ୟବହାର ରହିଛି ମଧ୍ୟ, ଏପରିକି ବ୍ୟଞ୍ଜନ ବର୍ଣ୍ଣ ପରେ ମଧ୍ୟ ନ ସ୍ଥାନରେ ଅଣ ହୁଏ। ତାହେଲେ କେମିତି ହୁଏ ଦେଖିବା। ଆଉ କ'ଣ ଦେଲା? ତତ୍ପୁରୁଷ ସମାସରେ କେତେକ ସ୍ଥଳରେ ନିଷେଧ ଅର୍ଥରେ ନ ସ୍ଥାନରେ ନି, ନା, ବେ ପ୍ରଭୃତି ଏଗୁଡ଼ା ବି ୟୁଜ୍ ହେଇଥାଏ। ତାହେଲେ ଦେଖିବା ସେଗୁଡ଼ାକୁ। ଯେମିତି ଏଠି ଦେଲା ନ ଆଖୁ ଅଣ ଆଖୁ, ନ ଅସାରିଆ ଅଣ ଅସାରିଆ, ନ ବାଟ ଅଣ ବାଟ, ନ ହଳଦିଆ ଅଣ ହଳଦିଆ। ତାହେଲେ ଏଠି ସେ କହିଥିଲା ଯେ ଓଡ଼ିଆରେ ଯଦି ଅନ୍ର ବ୍ୟବହାର ଅଣ ରୂପରେ ବି ବ୍ୟବହାର ହେଇଛି। ଯେମିତି ଏଠି ଦେଖିଥିଲା ସେ ଆମକୁ ଅଣ, ଏଠି ବି ଅଣ ଅସାରି ଅଛି, ଏଠି ବି ଅଣ ବାଟ ଅଛି ନା ନାଇଁ? ଆଉ କ'ଣ ଦେଲା? ନ ଅଣ୍ଟେ ନିଅଣ୍ଟ, ନୁହେଁ ରାଜି ନାରାଜ, ନୁହେଁ ସରକାରୀ ବେସରକାରୀ, ନାହିଁ ନାମ ବେନାମୀ ନା ନାଇଁ? ତାହେଲେ ଏଠି ସେ କହିଥିଲା ନିଷେଧ ଅର୍ଥରେ ଆଉ କ'ଣ ହୁଏ? ନ ସ୍ଥାନରେ ନି, ନା, ବେ ଏଗା ବି ୟୁଜ୍ ହୁଏ। ଯେମିତି ଦେଖ ଏଠି ନି ଲାଗିଛି, ଏଠି ନା ଲାଗିଛି, ଏଠି ବେ ଲାଗିଛି, ତାହେଲେ ଏପରି ବି ତାର ୟୁଜ୍ ହୁଏ ହେଲା। ନେକ୍ସଟ ବର୍ତ୍ତମାନ ଦେଖିବା ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ କାହାକୁ କହିବା?
ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ଆଚ୍ଛା, ଆଉ କ'ଣ ଦେଲା? ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ଏବଂ ଧାତୁର ପରେ କୃତ୍ ପ୍ରତ୍ୟୟ ଲାଗିଥାଏ। ସେହିପରି ଆଉ କ'ଣ ଲାଗିଥାଏ? ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ କେତେକ ବିଶେଷ୍ୟ ପଦ ବ୍ୟବହୃତ ହୋଇଥାନ୍ତି, ସେଗୁଡ଼ିକୁ ଆମେ କ'ଣ କହୁ? ଉପପଦ କହୁ। ବୁଝିହେଲା? ଆଚ୍ଛା, ତାହେଲେ ଏକ୍ଜାମ୍ପଲ୍ ଥ୍ରୁରୁ ଆମେ ତାକୁ ବୁଝିବା ଯେ କେମିତି ହେଉଛି, ଭଲସେ ବୁଝୁଥିବ ହେଲା। ଯେମିତି ଏଠି ସେ ଆମକୁ କହିଥିଲା ଯେ ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ଏବଂ ଧାତୁର ପରେ କୃତ୍ ପ୍ରତ୍ୟୟ ଲାଗିଥାଏ। ତାହେଲେ ଧାତୁର ପୂର୍ବରେ ଉପସର୍ଗ ଲାଗିଥିବ। ଯଦି ଏଇଠି ଆମେ ଦେଖିବା, ଏଇ ଯେଉଁ ଲେଖା ହେଇଛି ଦିନ କୃ ଓ ଦିନକର, ତାହେଲେ ଏଇ କୃଟା ହେଉଛି କ'ଣ ଜାଣିଛ ନା? ଏଇଟା ହେଉଛି ଆମର ଧାତୁ, ବୁଝିହେଲା? ଆଉ ଏଇ ଅ ଲାଗିଛି, ଏଇଟା କ'ଣ? ଏଇଟା ହେଉଛି ପ୍ରତ୍ୟୟ, ବୁଝିହେଲା ନା ନାଇଁରେ? ଆଚ୍ଛା, ଆଉ ଏଇ ଦିନଟା ଏଇଟା କ'ଣ? ଦିନଟା ଏଠି କ'ଣ ହେବା କଥା? ଏଠି ଆମର ଉପସର୍ଗ ହେବା କଥା, ବାକି ଏଠି ଉପସର୍ଗ ନାହିଁ। ସେ ଏଠି ଆଉ ଗୋଟେ କହିଲା ଆମକୁ ସେଣ୍ଟେନ୍ସରେ, ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ କେତେକ ବିଶେଷ୍ୟ ପଦର ବ୍ୟବହୃତ ହୋଇଥାଏ। ତାହେଲେ ଏଇଟା ହେଉଛି ସେଇ ବିଶେଷ୍ୟ ପଦ। ଏ ଦିନଟା ହେଉଛି କ'ଣ? ବିଶେଷ୍ୟ ପଦ। ଆଉ ଏଇଠି ସେଟାକୁ କ'ଣ କୁହାଯାଉଛି? ସେଗୁଡ଼ିକ ଉପପଦ କହନ୍ତି। ତାହେଲେ ଏଇଠି ସେଟା କ'ଣ ହେଇଗଲା? ଏଇଟା ହେଉଛି ଉପପଦ ହେଇଗଲା ଏଇଟା। ବୁଝିହେଲା ନା ନାଇଁ ରେ? ବୁଝିହେଲା? ବାକି ଯେତେବେଳେ ସିଏ କହିଥିବ ଉପସର୍ଗ, ଉପସର୍ଗ ମାନେ କ'ଣ ଲାଗିଥିବ? ଅ ଲାଗିଥିବ କିମ୍ବା ଆ ଲାଗିଥିବ। ତାହେଲେ ସେଇଟା ହେଉଛି କ'ଣ ହୁଏ? ସେଇଟା ଗୋଟେ ଉପସର୍ଗ ଥାଏ। ଯେମିତି କହିବି ଆଜୀବନ ନା ନାଇଁ, ଆଜୀବନ ମୁଁ ଯଦି କହିଲି, ତାହେଲେ ଏଇଠି ଆଟା କ'ଣ ହେଲା? ଏଇଟା ହେଉଛି ଉପସର୍ଗ ଲାଗିଗଲା ଏଇଠି। ବୁଝିହେଲା ମୋ କଥାଟା? ତ ଏଠି ସେ ଯେଉଁ ସେଣ୍ଟେନ୍ସଟା ଆମକୁ କହିଲା, ସେକେଣ୍ଡଟା ଯେଉଁ କହିଲା ଆମକୁ, ଆଉ ଥରେ କହୁଛି, ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ କେତେକ ବିଶେଷ୍ୟ ପଦ ବ୍ୟବହୃତ ହୋଇଥାନ୍ତି। ଏଇ ଯେଉଁ ବିଶେଷ୍ୟ ପଦ ଲାଗିଲା, ଏଇଟା ହେଉଛି କ'ଣ? ତାହେଲେ ଏଇଟା ହେଉଛି ଉପପଦ। ବୁଝିହେଲା ନା? ଆଉ ଏଇ ଯେଉଁ ଉପପଦ ହେଇଗଲା, ତାହେଲେ ଏଇଟାକୁ ଆମେ ପୁରାଟାକୁ କ'ଣ କହିବା? ଏଇଟା ହେଉଛି ଆମର ଉପପଦ ତତ୍ପୁରୁଷ ସମାସ। ବୁଝିହେଲା? ଆଚ୍ଛା, ଯଦି ଏଇଗା ଦୁଇଟାକୁ ଆମେ ମିଶାଇଦେବା, ଏଇଟା କ'ଣ କହିବା? ଏଇଟାକୁ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଧାତୁ ନିଷ୍ପନ୍ନ ପଦ। କ'ଣ କହିବି? ଧାତୁ ନିଷ୍ପନ୍ନ ପଦ। ବୁଝିହେଲା? ତାହେଲେ ଏଠି ସେ ଆମକୁ କହିଥିଲା ଉପପଦ ସହିତ ଧାତୁ ନିଷ୍ପନ୍ନ ପଦ, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦ ଯଦି ହେବ, ତାହେଲେ ସେଟାକୁ କ'ଣ କହିବା? ତତ୍ପୁରୁଷ ସମାସ ହେଲେ ତାକୁ ଆମେ ଉପପଦ ତତ୍ପୁରୁଷ ସମାସ କହିବା। ତାହେଲେ ଏଇଠି ଉପପଦ ଲାଗିଛି, ଆଉ ଏଇଟା ହେଉଛି କ'ଣ? ଧାତୁ ନିଷ୍ପନ୍ନ ପଦ। ତାହେଲେ ୟା ସହିତ ଯେତେବେଳେ ମିଶିଗଲା, ଏଇଟା କ'ଣ ହେଇଗଲା? ଏଇଟା ହେଉଛି ଆମର ଉପପଦ ତତ୍ପୁରୁଷ ସମାସ ହେଇଗଲା। ବୁଝିହେଲା ନା? କ୍ଲିୟର ହେଇଗଲ? ଆଚ୍ଛା, ନେକ୍ସଟ ଯିବା। ତାହେଲେ ଆଉ କ'ଣ ଦେଲା ଏଠି? ସେମିତି ଏଠି ବି ସେମିତି କୁମ୍ଭ କୃ ଓ କୁମ୍ଭକାର। ତାହେଲେ କୁମ୍ଭର ଏଠି କ'ଣ ହେଲା? ଏଟା ହେଉଛି ଉପପଦ। ଆଉ କୃ ଆଉ ଓ କ'ଣ ହେଇଗଲା? ଏଟା ହେଉଛି ଧାତୁ ନିଷ୍ପନ୍ନ ପଦ। ଆଉ ଖାଲି ଯଦି କୁହାଯିବ ଓ, ତାହେଲେ ଏଟା ପ୍ରତ୍ୟୟ, ଆଉ ଖାଲି କୃ କଲେ ଏଟା ହେଉଛି ଧାତୁ। ବୁଝିହେଲା? ଆଚ୍ଛା, ସେମିତି ଆଉ ଏଠି ନିଶାକୁ କରେ ଯେ ନିଶାକର, ଦିବାକୁ କରେ ଯେ ଦିବାକର, ଆକାଶକୁ ଛୁଏଁ ଯେ ଆକାଶ ଛୁଆଁ, ମଧୁପାନ କରେ ଯେ ସେ ହେଉଛି ମଧୁପ। ବୁଝିହେଲା? ନେକ୍ସଟ ଯିବା। ବର୍ତ୍ତମାନ ଯିବା ଆମେ ଅଲୁକ ସମାସ। ଅଲୁକ ସମାସ କାହାକୁ କହିବା? ଯେଉଁ ସମାସରେ ସମସ୍ୟମାନ ପଦ ମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାକୁ ଆମେ ଅଲୁକ ସମାସ କହିବା। ତାହେଲେ ସିଏ କହୁଛି ଯେଉଁ ସମାସରେ ପୂର୍ବ ପଦର ଚିହ୍ନ ଲୋପ ହୁଏ ନାହିଁ, ଯେଠି ଚିହ୍ନଟା ଲୋପ ହେବନି ବିଭକ୍ତିର। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ପ୍ରଥମ ତୁମକୁ ଦେଇଥିଲି, ଗୃହକୁ ଆଗତ ଦେଇଥିଲି ନା? ଏଇଟା ଦେଇଥିଲି ନା? ତ ଏଇ ଯେଉଁ ଗୃହକୁ ଆଗତ, ଏଇଟା ଗୃହାଗତ ହେଇଗଲା ନା ନାହିଁ? ତାହେଲେ ଏଠି ସିଏ ଆମକୁ କହୁଛି ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ। ତାହେଲେ ଏଇ ଯେଉଁ ଦେଇଛି ଆମକୁ ସମସ୍ୟମାନ ପଦ, ଏଠି ତ ଲୋପ ପାଇଗଲା ପରେ ସିନା ଏଇଟା ହେଲା। ସିଏ କହୁଛି ଏଇ ଜାଗାରେ ଲୋପ ପାଇବ ନାହିଁ, ତାହେଲେ ଯାଇକି ସେଟା କ'ଣ ହେବ? ଅଲୁକ ସମାସ ହେବ। ତାହେଲେ ଏଇଟା ଅଲୁକ ସମାସ ନୁହେଁ ନା ନାହିଁ? ତାହେଲେ ଆମେ ଅଲୁକ ସମାସର ଏକ୍ଜାମ୍ପଲ୍ ଦେଖିବା। ଯେମିତି ଏଠି ଦେଲା ଅନ୍ତେ ବାସ କରେ ଯେ ଅନ୍ତେବାସୀ, ବନେ ଚରେ ଯେ ବନେଚର। ତାହେଲେ ଅନ୍ତେ ମାନେ କ'ଣ? ଭିତରେ। ତାହେଲେ ରେଟା ରହିଲା ବିଭକ୍ତିଟା, ଏଠି ବିଭକ୍ତି ଚେଞ୍ଜ ହେଲା କି? ସେଇ ଯେଉଁଟା ଥିଲା ସେଠି ବି ସେଇଟା ଅଛି। ସେମିତି ବନେ ଥିଲା, ଏଠି ବି ସେଇ ବନେ ଅଛି। ବନେ ମାନେ ବନରେ, ତାହେଲେ ରେ ବିଭକ୍ତି ଏଠି ଅଛି, ତାହେଲେ ଏଠି ଚେଞ୍ଜ ହେଲା କି? ସେଇଟା ଅଛି। ତେଣୁକରି ଏଠି ସେ କହୁଛି ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ। ତାହେଲେ ଲୋପ ହେଇନି, ଯାହା ଥିଲା ଏଠି ସେଇଟା ଏଠି ବି ଅଛି। ତାହେଲେ ସେଇଟାକୁ ଆମେ କ'ଣ କହିବା? ଅଲୁକ ସମାସ କହିବା। ବୁଝିହେଲା? ନେକ୍ସଟ ଯିବା। ଆଉ କ'ଣ ଦେଲା? ଓଡ଼ିଆରେ ମଧ୍ୟ କେତେକ ସ୍ଥଳରେ ଅଲୁକ ସମାସର ବ୍ୟବହାର ରହିଛି। କ'ଣ କ'ଣ ରହିଛି? ଯେମିତି ଏଠି ଦେଲା ସେ ମନକୁ ମନ କଥା ହେଉଛି, ତାହେଲେ ମନକୁ ମନ ଏଠି ହେଇଗଲା କ'ଣ? ଅଲୁକ ସମାସ। ଦିନକୁ ଦିନ ଖରା ଟାଣ ହେଉଛି, ତାହେଲେ ଦିନକୁ ଦିନ କ'ଣ ହେଲା? ଅଲୁକ ସମାସ ହେଇଗଲା। ବୁଝିହେଲା? ନେକ୍ସଟ ଯିବା। ବର୍ତ୍ତମାନ ଆମେ ଦେଖିବା କର୍ମଧାରୟ ସମାସ। ଏକାଧିକ ପଦ ମିଳିତ ହୋଇ ଏକ ବିଷୟକୁ ବୁଝାଉଥିବା କର୍ମଧାରୟ ସମାସ ହୁଏ।
ତାହେଲେ ଯଦି ଗୋଟେ ବିଷୟକୁ ସେ ଯଦି ବୁଝାଉଥିବ, ସେ ବସ୍ତୁ ହେଉ କିମ୍ବା ବ୍ୟକ୍ତି ହେଉ, ତାହେଲେ ତାକୁ ଆମେ କ'ଣ କହିବା? କର୍ମଧାରୟ ସମାସ କହିବା। ଆଉ କ'ଣ ଦେଲା? ଏହି ସମାସ ସାଧାରଣତଃ ବିଶେଷଣ ଓ ବିଶେଷ୍ୟ ପଦ ନେଇ ହୋଇଥାଏ। ଏହି ସମାସରେ ପରପଦର ଅର୍ଥର ପ୍ରାଧାନ୍ୟ ରୁହେ। ତାହେଲେ ଏଇଟା ତୁମେ ମନେ ରଖିଥିବ ଯେ ଏହି ସମାସରେ ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇକି ହେଇଥାଏ। ଆଉ କ'ଣ ହେଇଥାଏ? ପରପଦର ଅର୍ଥର ପ୍ରାଧାନ୍ୟ ରୁହେ। ଏଇ ଦୁଇଟା ମନେ ରଖିଥିବ। ଏଇଟା ହେଉଛି ଆମର କର୍ମଧାରୟ ସମାସ। ବୁଝିହେଲା? ଯେମିତି ଏଠି ଦେଲା ସରୁ ଅଟେ ଧାନ, ସରୁ ଧାନ ନା ନାଇଁ? ସରୁ ଅଟେ ଧାନ, ସରୁ ଧାନ। ତାହେଲେ ସରୁଟା ଏଠି କ'ଣ ହେଇଗଲା? ସରୁଟା ଏଇଟା ଗୋଟେ ବିଶେଷଣ ହେଇଗଲା ନା ନାଇଁ? ସରୁଟା ଗୋଟେ ଏଠି ହେଇଗଲା ବିଶେଷଣ। ଆଉ ଧାନଟା ଏଠି କ'ଣ ହେଲା ରେ? ଧାନ ଏଠି ହେଇଗଲା ବିଶେଷ୍ୟ। ତାହେଲେ ଯେତେବେଳେ ଏଇଟା ମିଶିକି ଗୋଟେ ହେଲା, ଏଇଟା ହେଉଛି କ'ଣ ହେଲା? ଏଇଟା ହେଉଛି କର୍ମଧାରୟ ସମାସ ହେଲା। ଆଉ କ'ଣ କହିଥିଲା? ଏହି ସମୟରେ ସମାସରେ ପରପଦର ଅର୍ଥର ପ୍ରାଧାନ୍ୟ ହୁଏ। ତାହେଲେ ପରପଦ ଏଠି ଯଦି ଆମେ ଦେଖିବା, ଧାନଟା ଗୋଟେ ପରପଦ। ତାହେଲେ ଯେହେତୁ ଏଠି ଧାନର କଥା ପଡ଼ିଛି, ତେଣୁକରି ଧାନ ଏଠି ପରପଦ, ଆଉ ଧାନର ଅର୍ଥ ଏଠି କ'ଣ ହେଲା? ପ୍ରାଧାନ୍ୟ ହେଇଗଲା। ବୁଝିହେଲା? ତାହେଲେ ଏଇଟା ହେଇଗଲା ଆମର କର୍ମଧାରୟ ସମାସ। ନେକ୍ସଟ ଦେଖିବା ଆଉ କ'ଣ ଦେଲା। ପୂର୍ବପଦ ବିଶେଷଣ ଓ ପରପଦ ବିଶେଷ୍ୟ। ତ ତାର ବ୍ୟବହାର କେମିତି? ଯେମିତି ଧଳା ଅଟେ ଧାନ, ଧଳା ଧାନ। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ତାହେଲେ ତୁମେ ଜାଣିଥିବ ଧଳା ଏଠି ଆମର କ'ଣ? ଏଇଟା ହେଉଛି ବିଶେଷଣ। ଧାନ ଏଠି କ'ଣ ହେଲା? ବିଶେଷ୍ୟ। ସେମିତି ପୂର୍ଣ୍ଣ ଅଟେ କ'ଣ ହେଲା? ପୂର୍ଣ୍ଣ ଏଠି ଆମର ବିଶେଷଣ, ଚନ୍ଦ୍ର ଏଠି ଆମର ହେଇଗଲା ବିଶେଷ୍ୟ। ତାହେଲେ ଏହିପରି ବି ତାର ବ୍ୟବହାର ରହିଛି। ଆଉ କ'ଣ ଦେଲା? ପୂର୍ବପଦ ସ୍ତ୍ରୀଲିଙ୍ଗବାଚକ ଥାଇ ସମାସ ହେଲେ ସମସ୍ତ ପଦରେ ତାହା ପୁଲ୍ଲିଙ୍ଗ ଆକାର ଧାରଣ କରେ। ଯଦି ପୂର୍ବ ପଦରେ ସ୍ତ୍ରୀଲିଙ୍ଗ ଥିବ, ତାହେଲେ ପରପଦରେ ସେଟା କ'ଣ ହେଇଯିବ? ସମସ୍ତ ପଦରେ ସେଟା ହେଇଯିବ ପୁଲ୍ଲିଙ୍ଗ। ବୁଝିହେଲା? ତାହେଲେ ଦେଖିବା ତାର କ'ଣ ଏକ୍ଜାମ୍ପଲ୍ ଦେଇଛି ଆଉ। ଯେମିତି ସୁନ୍ଦରୀ ଅଟେ ମହିଳା, ସୁନ୍ଦର ମହିଳା। ଦୁର୍ବଳା ଅଟେ ନାରୀ, ଦୁର୍ବଳ ନାରୀ। ତୁମେ ଦେଖିଥିବ ଏଠି ସୁନ୍ଦରୀ ଯେଉଁ ଲେଖା ହେଇଛି, ତାର ସୁନ୍ଦର ହେଇଛି, ପୁଲ୍ଲିଙ୍ଗ ହେଇଛି। ସେମିତି ଦୁର୍ବଳା ଲେଖା ହେଇଛି, ଏଠି ଦୁର୍ବଳ ହେଇଛି ନା ନାଇଁ? ତାହେଲେ ସେ କହୁଛି ପୂର୍ବପଦ ସ୍ତ୍ରୀଲିଙ୍ଗ ଯଦି ଥିବ କେଉଁଠି? ସମସ୍ୟମାନ ପଦରେ, ସେଇଟା ସମସ୍ତ ପଦରେ କ'ଣ ହେଇଯିବ? ପୁଲ୍ଲିଙ୍ଗର ଆକାର ଧାରଣ କରିବ। ହେଲା, ଜାଣିହେଲା ନା ରେ? ଚାଲ ନେକ୍ସଟ ଦେଖିବା ଆଉ କ'ଣ ଦେଲା। ପୂର୍ବପଦ ବିଶେଷଣ, ପରପଦ ବିଶେଷଣ। ତାହେଲେ ଏଠି ଦୁଇଟା ଯାକ କ'ଣ ହେବ? ବିଶେଷଣ ଆଉ ବିଶେଷଣ। ଯେମିତି ଯେ ଧୀର ସେ ସ୍ଥିର, ଧୀର ସ୍ଥିର। ତାହେଲେ ଏଠି ଧୀର ହେଇଗଲା ବିଶେଷଣ, ସ୍ଥିର ବି ହେଇଗଲା ବିଶେଷଣ। ଯେ ଧନୀ ସେ ମାନି, ଏଠି ଧନୀ ହେଇଗଲା ବିଶେଷଣ, ମାନି ବି ହେଇଗଲା ବିଶେଷଣ ନା ନାଇଁ? ଧନୀ ମାନି। ଅତି ଅଟେ ଲୋଭୀ, ଅତି ଲୋଭୀ। ତାହେଲେ ଅତି ଏଠି ହେଇଗଲା ବିଶେଷଣ, ଲୋଭୀ ବି ଏଠି ହେଇଗଲା ବିଶେଷଣ। ଅତି ଅଟେ ସୁନ୍ଦର, ଅତି ସୁନ୍ଦର। ତାହେଲେ ଅତି ଏଠି ବି ହେଇଗଲା ବିଶେଷଣ, ସୁନ୍ଦର ବି ଏଠି ହେଇଗଲା ବିଶେଷଣ। ତାହେଲେ ଏଠି ଆମର ବ୍ୟବହାର ଦୁଇଆଡ଼େ ବିଶେଷଣର ବ୍ୟବହାର ରହିଛି ନା ନାଇଁ? ପୂର୍ବ ପଦରେ ବି ବିଶେଷଣ, ପର ପଦରେ ବି ବିଶେଷଣ। ନେକ୍ସଟ ଦେଖିବା ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷ୍ୟ। ତାହେଲେ ଏଇଠି ଦୁଇଟା ଯାକ ବିଶେଷ୍ୟର ବ୍ୟବହାର ରହିଲା। କ'ଣ କ'ଣ ରହିଲା? ଯେ ରାଜା ସେ ଋଷି, ସେଟା ହେଉଛି ରାଜର୍ଷି। ଯେ ବିପ୍ର ସେ ଋଷି, ବିପ୍ରର୍ଷି ହେଲା। ଆଉ କ'ଣ ଏଇଟା ହେଇପାରେ? ଯେ ରାଜା ସେ ଋଷିଟା ଆଉ କ'ଣ ହେଇପାରେ? ରାଜା ଅଟନ୍ତି ଋଷି ବି ହେଇପାରେ ନା ନାଇଁ? ଆଉ କ'ଣ ହେଇପାରିବ? ଯେ ବିପ୍ର ସେ ଋଷିଟା କ'ଣ ହେଇପାରିବ? ବିପ୍ର ଅଟନ୍ତି ଋଷି। ତାହେଲେ ଏମିତି ବି ତାର ବ୍ୟବହାର ହେଇପାରେ। ତାହେଲେ ତୁମେ ଦୁଇଟା ଯାକ ତାର ବ୍ୟାସବାକ୍ୟ ମନେ ରଖିବ ନା ନାଇଁ? ହଉ ଚାଲ ନେକ୍ସଟ ଦେଖିବା। ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷଣ। ଯେମିତି ଦିଆହେଲା ନର ଅଟେ ଶ୍ରେଷ୍ଠ, ନର ଶ୍ରେଷ୍ଠ। ତାହେଲେ ନର ଏଠି କ'ଣ ହେଲା? ବିଶେଷ୍ୟ। ଆଉ ଶ୍ରେଷ୍ଠ କ'ଣ ହେଲା? ବିଶେଷଣ। ଏଠି ବି ନର ହେଉଛି ବିଶେଷ୍ୟ, ଆଉ ଅଧମ କ'ଣ ହେଲା? ବିଶେଷଣ। ତାହେଲେ ଏଠି ଆମର ବିଶେଷ୍ୟ ବିଶେଷଣର ବ୍ୟବହାର ରହିଲା ନା ନାଇଁ? ନେକ୍ସଟ ତାହେଲେ ବର୍ତ୍ତମାନ ଦେଖିବା ମଧ୍ୟପଦଲୋପୀ କର୍ମଧାରୟ ସମାସ। ସେଟା କାହାକୁ କହିବା? ଯେମିତି ଦେଲା ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୋଇ ସମାସ ହୁଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ ନା ନାଇଁ? ଏହି ସମାସରେ ପୂର୍ବ ଓ ପର ପଦ ଉଭୟ ପଦ ବିଶେଷ୍ୟ ଅଟେ। ତାହେଲେ ପୂର୍ବ ପଦ ବି ଥିବ ଆଉ ପର ପଦ ବି ଥିବ, ଦୁଇଟା ବିଶେଷ୍ୟ ପଦ ଥିବ। ହେଲା, ଯେମିତି ଏଠି ତୁମେ ଦେଖିପାରୁଥିବ କାଠ ତିଆରି କଠଉ, କାଠ କଠଉ, କୁଶ ନିର୍ମିତ ଆସନ, କୁଶାସନ, ମୟୂର ଆକୃତିର ସିଂହାସନ, ମୟୂର ସିଂହାସନ, ଏକ ଅଧିକ ଦଶ, ଏକାଦଶ। ତାହେଲେ ସବୁ ଜାଗାରେ ତୁମେ ଦେଖିପାରୁଥିବ ଏଇ ଯେଉଁ ମଧ୍ୟ ପଦଟା ଲୋପ ପାଇଯାଉଛି ସବୁ ଜାଗାରେ ନା ନାଇଁ? କାଠ ତିଆରି କଠଉଟାରେ ଦେଖ, କାଠ କଠଉ ତ ଏଠି ଅଛି, ବାକି ତିଆରିଟା କ'ଣ ହେଇଗଲା? ଲୋପ ପାଇଗଲା। ସେମିତି କୁଶ ନିର୍ମିତ ଆସନରେ ନିର୍ମିତ କ'ଣ ହେଇଗଲା? ଲୋପ ପାଇଗଲା। ସେମିତି ମୟୂର ଆକୃତିର ସିଂହାସନରେ ଆକୃତିରେ କ'ଣ ହେଇଗଲା? ଲୋପ ପାଇଗଲା। ତେଣୁକରି ସେ କହୁଛି ମଧ୍ୟପଦ ଯଦି ଲୋପ ପାଇଯାଉଛି, ତାହେଲେ ସେଟାକୁ ଆମେ କ'ଣ କହିବା? ମଧ୍ୟପଦଲୋପୀ କର୍ମଧାରୟ ସମାସ। ଜାଣି ହେଲା ନା ରେ? ବୁଝି ହେଉଛି? ଯେଉଁ ଜାଗାରେ ବୁଝିପାରିବନି ତାକୁ ଆଉ ଟିକେ ବେକ୍ କରିକି ଆଉ ଥରେ ଦେଖିବ। ହେଲା, ଚାଲ ତାପରେ ଆମେ ଦେଖିବା ଉପମିତ କର୍ମଧାରୟ କିମ୍ବା ଉପମେୟ କର୍ମଧାରୟ କାହା କହିବା?
ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ଥାଇ ଯେଉଁ ସମାସ ହୁଏ ତାହାକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ତାହେଲେ ଏକ୍ଜାମ୍ପଲ୍ ଥ୍ରୁରୁ ଦେଖିବା ଆମେ କ'ଣ କହୁଛି। ସେମିତି ଆଉ କ'ଣ ଦେଲା? ଉପମେୟ ଓ ଉପମାନ ମଧ୍ୟରେ ଥିବା ସାମ୍ୟ ବା ସାଧାରଣ ଧର୍ମକୁ ଯେଉଁ ପଦ ଦ୍ୱାରା ପ୍ରକାଶ କରାଯାଏ ତାହାକୁ ଉପମାବାଚକ ପଦ କୁହାଯାଏ। ହେଲା, ଭଲସେ ବୁଝୁଥିବ କନସେପ୍ଟ ମୁଁ କ'ଣଟା କହୁଛି। ହେଲା, ପୁରା ଇମ୍ପୋର୍ଟାଣ୍ଟ ଟିକେ ଅଛି, ତେଣୁକରି ଭଲସେ ବୁଝ। ଏଠି ଆମକୁ ଏକ୍ଜାମ୍ପଲ୍ ଯେଉଁ ଦେଲା ମୁଖ ଚନ୍ଦ୍ର ପରି, ମୁଖ ଚନ୍ଦ୍ର ନା ନାଇଁ? ତାହେଲେ ଆମେ ଜାଣିଛେ ଏଇଟା ହେଉଛି କ'ଣ ସମସ୍ତ ପଦ, ଆଉ ଏଇଆ ସବୁ କ'ଣ ସମସ୍ୟମାନ ପଦ ନା ନାଇଁ? ଆଚ୍ଛା, ଏଇଠି ଯେଉଁ ଦେଲା ମୁଖ ଚନ୍ଦ୍ର ପରି, ମୁଖ ଚନ୍ଦ୍ର ପରି, ତାହେଲେ ଏଠି ତୁଳନା କାହାକୁ କରାହେଉଛି? ତୁଳନା କାହାକୁ କରାହେଉଛି? ମୁଖକୁ ନା ନାଇଁ? ତୁଳନା ମାନେ ତାର ଅନ୍ୟ ପଦ ଜାଣିଛ ନା ନାଇଁ? ତୁଳନାଟାକୁ ଆଉ କ'ଣ କୁହାଯାଏ? ଏଟାକୁ ଉପମା ବି କୁହାଯାଏ। ହେଲା, ତୁଳନାକୁ ଉପମା ବି କୁହାଯାଏ। ଆଚ୍ଛା, ଯଦି ଏଠି ମୁଁ କହିବି ଯେ ତୁଳନା କାହାକୁ କରାହେଉଛି? ତୁଳନା କରାହେଉଛି ମୁଖକୁ। ତାହେଲେ ଯାହାକୁ ତୁଳନା କରାହେଉଛି, ସବୁବେଳେ ମନେ ରଖିଥାଅ, ଯାହାକୁ ତୁଳନା କରାଯାଉଛି ତାକୁ ଆମେ କ'ଣ କହିବା? ଉପମିତ କହିବା। କ'ଣ କହିବା? ଯାହାକୁ ତୁଳନା କରାଯାଉଛି ତାକୁ ଆମେ କହିବା ଉପମିତ କିମ୍ବା ଉପମେୟ। ବୁଝିହେଲା? ଯାହା ସହିତ ତୁଳନା କରାଯାଉଛି, ତାହେଲେ କାହା ସହିତ ତୁଳନା କରାଯାଉଛି? ଚନ୍ଦ୍ର ସହିତ ତୁଳନା କରାଯାଉଛି ନା ନାରେ? ଚନ୍ଦ୍ର ସହିତ ତୁଳନା କରାଯାଉଛି। ତାହେଲେ ଏଇଟାକୁ ଆମେ କ'ଣ କହିବା? ଏଟାକୁ ଆମେ କହିବା ଉପମାନ। କ'ଣ କହିବା? ଉପମାନ। ବୁଝିହେଲା? ତାହେଲେ ଯାହାକୁ ତୁଳନା କରାଯାଉଛି ତାକୁ ଆମେ କହିବା ଉପମିତ କିମ୍ବା ଉପମେୟ। ଯାହା ସହିତ ତୁଳନା କରାଯାଉଛି ତାକୁ ଆମେ କ'ଣ କହିବା? ଉପମାନ। ବୁଝିହେଲା ନା ରେ? ଜାଣିହେଲା? ଆଚ୍ଛା, ବୁଝିହେଉନି ତ ଆଉ ଥରେ ମୁଁ କହୁଛି, ଆଉ ଥରେ ତୁମେ ଶୁଣ, ହେଲା, ଭଲସେ ଶୁଣ। ପ୍ରଥମେ ହେଉଛି ଯାହାକୁ ଆମେ ତୁଳନା କରୁଛୁ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଉପମିତ କିମ୍ବା ଉପମେୟ। ଯାହା ସହିତ ତୁଳନା ଆମେ କରୁଛୁ ତାକୁ ଆମେ କହିବା କ'ଣ? ଉପମାନ। ଜାଣିହେଲା? ଉପମାନ। ଆଚ୍ଛା, ଆଉ ଏଇ ମଝିରେ ତୁମେ ଦେଖିପାରୁଥିବ ଏଇ ଯେଉଁ ଦିଆଗଲା ଏଇଠି ଆମକୁ ସେ କହିଥିଲା ଉପମେୟ ଓ ଉପମାନ ମଧ୍ୟରେ ଥିବା ସାମ୍ୟ ବା ସାଧାରଣ ଧର୍ମକୁ ଯେଉଁ ପଦ ଦ୍ୱାରା ପ୍ରକାଶ କରାଯାଏ ତାକୁ ଆମେ ଉପମାବାଚକ କହୁ। ତାହେଲେ ଏଇଠି ଉପମାବାଚକ କେଉଁଟା ହେବ? ଏଇ ଯେଉଁ ପରି ଲେଖା ହେଇଛି ଏଇଟା ହେଉଛି କ'ଣ? ଉପମାବାଚକ ପଦ। ଜାଣିହେଲା? କ'ଣ ପାଇଁ ଏଇ ଦୁଇଟାକୁ ଯେଉଁ ତାଙ୍କର ଯେଉଁ ରିଲେସନ୍ କ୍ରିଏଟ୍ ହେଉଛି କେମିତି? ଏଇ ପରିଟା ଲାଗିଗଲା। ଯଦି ଏଇ ପରିଟା ନ ଲାଗିବ ଖାଲି ମୁଖ ଚନ୍ଦ୍ରର କିଛି ରହିବ କି ମିନିଂ? ରହିବ ନାହିଁ। ତେଣୁକରି ଯେଉଁ ପରି ଲାଗିଗଲା, ତେଣୁକରି ଏଇଟାକୁ ଆମେ କ'ଣ କହିବା? ଉପମାବାଚକ ପଦ। ବୁଝିହେଲା? ଜାଣିହେଲା? ଆଚ୍ଛା, ବର୍ତ୍ତମାନ ଆମେ ତ ଜାଣିଲେ ଯେ ଉପମିତ କାହାକୁ କହିବା ଆଉ ଉପମାନ କାହାକୁ କହିବା। ବର୍ତ୍ତମାନ ଆମେ ଜାଣିବା ଯେ ଉପମିତ କର୍ମଧାରୟ ସମାସ କାହାକୁ କହିବା ଆଉ ଉପମାନ କର୍ମଧାରୟ ସମାସ କାହାକୁ କହିବା, ସେଇଟା ଆମେ ଜାଣିବା। ତ ବର୍ତ୍ତମାନ ଯେହେତୁ ଆମେ ଉପମିତ କର୍ମଧାରୟ ସମାସ ଭିତରେ ଜାଣୁଛେ, ତେଣୁକରି ବର୍ତ୍ତମାନ ଆମେ ଜାଣିବା ଯେ ଉପମିତ କର୍ମଧାରୟ ସମାସ କାହାକୁ କୁହାଯାଏ। ଯେତେବେଳେ ତୁମେ ଦେଖିବ ଏଇଠି ଆମକୁ ସେ ଦେଇଛି ଯେ ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ଥାଇ ଯେଉଁ ସମାସ ହେବ, ତାହେଲେ ଏଇଠି ତୁମେ ଜାଣିପାରୁଥିବ ଯେ ଏଇ ପୂର୍ବପଦରେ ଏଇଟା କ'ଣଟା ମୁଁ କହିଲି, ଏଇଟା ହେଉଛି କ'ଣ? ଏଇଟା ହେଉଛି ଉପମିତ କିମ୍ବା ଉପମେୟ ନା ନାଇଁ? ଯାହା ବିଷୟରେ ଆମେ ତୁଳନା ବର୍ତ୍ତମାନ କରୁଛୁ ସେଇଟା ହେଉଛି ଉପମିତ କିମ୍ବା ଉପମେୟ। ତାହେଲେ ଏଠି ସେ କହିଥିଲା ଯେ ପୂର୍ବପଦ ଉପମେୟ ହେବ, ତାହେଲେ ପୂର୍ବପଦ ଉପମେୟ ଅଛି ନା ନାହିଁ? ଅଛି। ଆଚ୍ଛା, ଆଉ କ'ଣ କହିଲା? ପରପଦ ଉପମାନ। ତାହେଲେ ପରପଦ ମୁଁ କହିଲି ଚନ୍ଦ୍ରଟା ହେଉଛି ଉପମାନ, ତେଣୁକରି ପରପଦ ଏଠି ଉପମାନ ଅଛି। ତାହେଲେ ସେଇଟାକୁ ଆମେ କ'ଣ କହିବା? ତାହେଲେ ଏଇଟାକୁ ଆମେ କ'ଣ କହିବା? ଏଟାକୁ ଆମେ କହିବା ଉପମିତ କର୍ମଧାରୟ ସମାସ। ବୁଝିହେଲା ନା ରେ? ତାହେଲେ ଯଦି ପୂର୍ବପଦ ଉପମେୟ ଥିବ ତାହେଲେ ତୁମେ ସେଟାକୁ କ'ଣ କରିବ? ଉପମିତ କର୍ମଧାରୟ ସମାସ କିମ୍ବା ଉପମେୟ କର୍ମଧାରୟ ସମାସ। ବୁଝିହେଲା? କ୍ଲିୟର? ଆଚ୍ଛା, ଆଉ କ'ଣ ଏକ୍ଜାମ୍ପଲ୍ ଦେଲା? ପାଦ ପଦ୍ମ ପରି, ପାଦ ପଦ୍ମ, ନୟନ କମଳ ପରି, ନୟନ କମଳ, ନର ଇନ୍ଦ୍ର ପରି, ନରେନ୍ଦ୍ର। ଜାଣିହେଲା? ନେକ୍ସଟ ବର୍ତ୍ତମାନ ତାହେଲେ ଆମେ ଯିବା ଉପମାନ କର୍ମଧାରୟ ସମାସ। ଏଟା କାହାକୁ କୁହାଯାଏ? ପୂର୍ବ ପଦରେ ଉପମାନ ଏବଂ ପରପଦରେ ଉପମେୟ ଉପମାନର ସାଧାରଣ ଧର୍ମବାଚକ ବିଶେଷଣ ପଦ ଥାଇ ଯେଉଁ ସମାସ ହୁଏ ତାହା ଉପମାନ କର୍ମଧାରୟ ସମାସ କୁହାଯାଏ। ବୁଝିହେଲା? ତାହେଲେ ଏଠି ସେତେବେଳେ ମୁଁ କହିଥିଲି ଯେ ଯାହାକୁ ଆମେ ତୁଳନା କରୁଛୁ ସେଟା ହେଉଛି ଉପମିତ କିମ୍ବା ଉପମେୟ, ଆଉ ଯାହା ସହିତ ଆମେ କରୁଛୁ ସେଟା ହେଉଛି କ'ଣ? ଉପମାନ କର୍ମଧାରୟ। ବୁଝିହେଲା? ଆଚ୍ଛା, ତାହେଲେ ଏକ୍ଜାମ୍ପଲ୍ ଥ୍ରୁରୁ ଆମେ ଦେଖିବା। ଯେମିତି ଏଠି ଥିଲା ଲହୁଣୀ ପରି କଅଁଳ, ଲହୁଣୀ କଅଁଳ। ତାହେଲେ ଲହୁଣୀ ପରି, ଲହୁଣୀ ପରି କଅଁଳ, ତାହେଲେ ଏଠି କାହାକୁ ତୁଳନା କରାହେଉଛି? ଏଠି ଯେଉଁ ତୁଳନାଟା କରାହେଉଛି ଏଠି କାହାକୁ କରାହେଉଛି? କଅଁଳକୁ କରାହେଉଛି। କାହା ସହିତ କରାହେଉଛି? ଲହୁଣୀ। ତାହେଲେ ଯାହା ସହିତ କରାହେଉଛି ସେଟା ହେଉଛି କ'ଣ? ଉପମାନ। ଆଉ ଯାହାକୁ କରାହେଉଛି ସେଟା ହେଉଛି କ'ଣ କହିଥିଲି ମୁଁ?
ମିତ କିମ୍ବା ଉପମେୟ, ଯାହା ବି ତୁମେ କୁହ ନା ନାଇଁ। ତାହେଲେ ଏଠି ଆମକୁ ଯେଉଁ କହିଥିଲା ପୂର୍ବ ପଦରେ ଉପମାନ, ତାହେଲେ ଏଇଟା ଉପମାନ ଅଛି ନା ନାହିଁ? ଏଇଟା ଉପମାନ ଅଛି ନା ନାହିଁ? ଅଛି। ପରପଦରେ ଉପମେୟ, ପରପଦରେ ଉପମେୟ ଅଛି ନା ନାହିଁ? ଅଛି। ବର୍ତ୍ତମାନ ସେ କହୁଛି ଉପମେୟ ଉପମାନର ସାଧାରଣ ଧର୍ମବାଚକ ବିଶେଷଣ ନା ନାହିଁ? ତାହେଲେ ସାଧାରଣ ଧର୍ମବାଚକ ବିଶେଷଣ, ତାହେଲେ ଏଇଠି କେଉଁଟା? ତାହେଲେ ଏଇ ଯେଉଁ କଅଁଳଟାକୁ ଯେଉଁ ଆମେ ଉପମିତ କହିଲେନି କି, ଏଇଟା ହେଉଛି ଆମର, ଏଇଟା ଗୋଟେ ବିଶେଷଣ ବି। କଅଁଳଟା ଗୋଟେ କ'ଣ କି? ଏଇଟା ବିଶେଷଣ ନା ନାହିଁ? ଏଇଟା ଗୋଟେ ବିଶେଷଣ। ତେଣୁକରି ଏଇଟା ହେଉଛି ଉପମାନର ପରପଦରେ ଉପମେୟ ହେଲା, ଉପମେୟ ଉପମାନର ସାଧାରଣ ଧର୍ମବାଚକ ବିଶେଷଣ। ତାହେଲେ ଏଇଟା ହେଉଛି ସାଧାରଣ ଧର୍ମବାଚକ ବିଶେଷଣ। ଏଇଟା ଏଇ କଅଁଳଟା ହେଉଛି ସାଧାରଣ ଧର୍ମବାଚକ ବିଶେଷଣ। ଜାଣିହେଲା? ଆଚ୍ଛା, ତାହେଲେ ଏଇଟାକୁ ଆମେ କ'ଣ କହିବା? ଏଟାକୁ ଆମେ କହିବା ଉପମାନ କର୍ମଧାରୟ ସମାସ। ବୁଝିହେଲା ନା ରେ? ଜାଣି ହେଉଛି? ମୁଁ ଯେତେବେଳେ କହିଥିଲି ଯେତେବେଳେ ପୂର୍ବପଦରେ ଉପମିତ ରହୁଥିଲା, ସେତେବେଳେ ଆମେ ତାକୁ ଉପମିତ କର୍ମଧାରୟ କହୁଥିଲେ। ବର୍ତ୍ତମାନ ପୂର୍ବପଦରେ ଉପମାନ ଅଛି, ତେଣୁ ଏଇଟା କ'ଣ କହିବା? ଉପମାନ କର୍ମଧାରୟ ସମାସ। ଜାଣିହେଲା? ଆଚ୍ଛା, ଆଉ ଏଇଠି କ'ଣ ଦେଲା? ଆଉ ଗୋଟେ ଏଇଠି ଆମକୁ ଦେଇଛି ଏଇ ଯେଉଁ ଲହୁଣୀ। ତାହେଲେ ଲହୁଣୀଟା କ'ଣ ହେଲା? ଏଇଟା ତ ଉପମାନ ହେଲା, ଆମେ ଜାଣିଲେ। ଆଚ୍ଛା, ଏଇ କଅଁଳଟା କ'ଣ ହେଲା? ଏଇଟା ଗୋଟେ ସାଧାରଣ ଧର୍ମବାଚକ ହେଲା, ଜାଣିଲେ ଆମେ। ଆଉ ଏଇ ଯେଉଁ ପରିଟା ମୁଁ ଯେତେବେଳେ କହିଥିଲି କ'ଣ, ପରିଟା ହେଉଛି ଉପମାବାଚକ ଶବ୍ଦ ବା ପଦ। ବର୍ତ୍ତମାନ ତାହେଲେ ନେକ୍ସଟ ଦେଖିବା ଆଉ କ'ଣ ଏକ୍ଜାମ୍ପଲ୍ ଯେମିତି ଦେଇଛି। ଘନ ପରି ଶ୍ୟାମ, ଘନଶ୍ୟାମ। ତୁଷାର ସଦୃଶ ଧବଳ, ତୁଷାର ଧବଳ। ଅଫିମ ପରି କଳା, ଅଫିମ କଳା। ଜଳ ପରି ତରଳ, ଜଳ ତରଳ ନା ନାଇଁ? ତାହେଲେ ଏଇ ଏକ୍ଜାମ୍ପଲ୍ ଥ୍ରୁରୁ ତୁମେ ଜାଣିପାରିଲ ଯେ କେଉଁଟାକୁ ଆମେ ଉପମାନ କର୍ମଧାରୟ ସମାସ କହିବା ଆଉ କେଉଁଟାକୁ ଉପମିତ କର୍ମଧାରୟ ସମାସ କହିବା। ଜାଣିହେଲା? ନେକ୍ସଟ ଯିବା। ବର୍ତ୍ତମାନ ଆମେ ଦେଖିବା ରୂପକ କର୍ମଧାରୟ ସମାସ। ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ କଳ୍ପନା କରାଯାଇଥାଏ, ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ତାହେଲେ ରୂପକ କର୍ମଧାରୟ ସମାସ କାହାକୁ ଆମେ କହିଲେ? ଉପମେୟ ଓ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ କଳ୍ପନା କରାଯାଇଥାଏ, ମାନେ ତାଙ୍କ ଭିତରେ ପାର୍ଥକ୍ୟ କିଛି ଯେମିତି ନଥାଏ, ହେଲା। ଯେମିତି ଏକ୍ଜାମ୍ପଲ୍ ଥ୍ରୁ ଆମେ ଦେଖିବା, ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ ନା ନାଇଁ? ତାହେଲେ ସ୍ତ୍ରୀକୁ ରତ୍ନ ସହିତ ଏଠି କ'ଣ କରାଗଲା? ଅଭେଦ କରାଗଲା, ମାନେ କିଛି ପାର୍ଥକ୍ୟ ନାହିଁ, ସ୍ତ୍ରୀ ଯାହା ରତ୍ନ ସେଇଗୁଡ଼ା। ସେମିତି ମାତୃ ରୂପିଣୀ ଦେବୀ, ମାତୃ ଯିଏ ଦେବୀ ସିଏ, ତେଣୁକରି ତା ସହିତ ଆକୁ କ'ଣ କରାଗଲା? ତୁଳନା କରାଗଲା ନା ନାଇଁ? ସେମିତି ହୃଦୟ ରୂପ କେଦାର, ହୃଦୟ ଯାହା କେଦାର ସେଗୁଡ଼ା। ତେଣୁକରି ଏଇ ଯେଉଁ ଆମେ ଦେଖିଲେ ଏଇ ଯେଉଁ ରୂପକ ଲାଗିଗଲା, ତାହେଲେ ଏଇଟା ହେଉଛି କ'ଣ? ଆଙ୍କ ଭିତରେ କିଛି ପାର୍ଥକ୍ୟ ସେମିତି ନାହିଁ, ତେଣୁକରି ଏଇଟା କ'ଣ ହେଇଗଲା? ରୂପକ କର୍ମଧାରୟ ସମାସ। ବୁଝିଗଲା? ରୂପକ ଯେଉଁଠି ଲାଗୁଥିବ ମାନେ ତୁମେ ଜାଣିବ ସେଇଟା ହେଉଛି ରୂପକ କର୍ମଧାରୟ ସମାସ, ଆଉ ତାଙ୍କ ଭିତରେ କିଛି ଭେଦଭାବ ଥିବନି। ଜାଣିହେଲା ନା ରେ? ଯେମିତି ଏଇଟା ମୁଁ ଯଦି କହିବି ନା ସ୍ତ୍ରୀ ରୂପକ ରତ୍ନ, ତାହେଲେ ସ୍ତ୍ରୀ ରୂପକ ରତ୍ନ, ତାହେଲେ ଏଇଠି ଯେଉଁ ଉପମେୟ ଉପମାନ କହିଲା, ତାହେଲେ ଏଇଠି ଉପମାନ ଉପମେୟ କେଉଁଟା? ଏଠି ଉପମେୟ ଆଉ ଉପମାନ କେଉଁଟା? ତାହେଲେ ଯାହାକୁ ତୁଳନା କରାଯାଉଛି ନା ନାଇଁ? ତୁଳନା କାହାକୁ କରାଯାଉଛି? ରତ୍ନ କରାଯାଉଛି। କାହା ସହିତ କରାଯାଉଛି? ସ୍ତ୍ରୀ ସହିତ। ତାହେଲେ ରତ୍ନକୁ ଯଦି କରାହେଉଛି ତାହେଲେ ଇଏ ହେଉଛି କ'ଣ? ଉପମେୟ। ଆଉ ସ୍ତ୍ରୀକୁ କରାହେଉଛି ମାନେ କ'ଣ? ସ୍ତ୍ରୀ ସହିତ କରାଯାଉଛି ମାନେ ସ୍ତ୍ରୀଟା କ'ଣ? ଉପମାନ। ବୁଝିହେଲା ନା ନାହିଁ? ଜାଣିହେଲା? ତେଣୁକରି ଏଇଠି ସିଏ ଆମକୁ ଜଣେଇଦେଲା ଯେ ଦୁଇ ଜଣଙ୍କ ଭିତରେ କିଛି ପାର୍ଥକ୍ୟ ବେଶୀ ନୁହଁ, ତେଣୁକରି ଏଇଟାକୁ ଆମେ କ'ଣ କହିବା? ରୂପକ କର୍ମଧାରୟ ସମାସ କହିବା। ବୁଝିହେଲା? ନେକ୍ସଟ ଯିବା। ଆଉ କ'ଣ ଦେଲା? କର୍ମଧାରୟ ସମାସରେ ମହତ୍ ଶବ୍ଦ ମହା ହୁଏ, ଅର୍ଥାତ୍ ପୂର୍ବପଦରେ ମହତ୍, ମହାନ ଓ ମହତୀ ଥିଲେ ସମସ୍ତ ପଦରେ ତାହା ମହା ହୋଇଥାଏ। ତାହେଲେ ସିଏ କହୁଛି କର୍ମଧାରୟ ସମାସରେ କ'ଣ ହେବ? ଯଦି ମହତ୍ ଶବ୍ଦ ଥାଏ ତାହେଲେ ସେଟା କ'ଣ ହେଇଯିବ? ସେଟା ହେଉଛି ମହା ହେଇଯିବ, ହେଲା। ଆଉ କ'ଣ ହୁଏ? ମହତ୍ ସହିତ ଆଉ ମହାନ ବି ଯଦି ଥିବ ଆଉ ମହତୀ ଯଦି ଥିବ ତାହେଲେ ସେଠି ମହା ହେଇଯିବ। ଯେମିତି ଏଠି ଏକ୍ଜାମ୍ପଲ୍ ଆମକୁ ସେ ଦେଲା, ମହତ୍ ଅଟେ ଦାନ, ମହାଦାନ। ମହତ୍ ଅଟେ ପୁଣ୍ୟ, ମହାପୁଣ୍ୟ। ମହାନ ଅଟେ କବି, ମହାକବି। ମହତୀ ନଦୀ, ମହାନଦୀ। ମହତୀ ବାରୁଣୀ, ମହାବାରୁଣୀ। ତାହେଲେ ଏଇଠି ସେ ଯାହା ଯାହା କହିଥିଲା, ଯେମିତି ମହତ୍, ମହାନ ଆଉ ମହତୀ, ଏଗାର ବ୍ୟବହାର ହେଇଛି ନା ନାହିଁ? ତାହେଲେ ଏଇ ଜାଗାରେ ସେ କହୁଛି ଯେତେବେଳେ ସମସ୍ତ ପଦରେ ସେଠି ତୁମର ମହା ହେଇଯିବ ସବୁଗୁଡ଼ାରେ। ବୁଝିହେଲା ନା ରେ? ଜାଣିହେଲା ତ? ଆଚ୍ଛା, ନେକ୍ସଟ ଦେଖିବା ଆଉ କ'ଣ ଥିଲା। କର୍ମଧାରୟ ସମାସରେ ଅନ୍ୟ ଶବ୍ଦ ସ୍ଥାନରେ ଅନ୍ତର ହୁଏ। ଏହି ଅନ୍ତର ସମସ୍ତ ପଦର ପରପଦ ରୂପେ ବ୍ୟବହୃତ ହୁଏ। ତାହେଲେ ସିଏ କହୁଛି ଯେତେବେଳେ କର୍ମଧାରୟ ସମାସ ଆମେ କରୁଛୁ, ଯଦି ଅନ୍ୟ ଶବ୍ଦ ସେଠି ଲାଗିଥିବ ତାହେଲେ ତା ଜାଗାରେ ଏଠି ଅନ୍ତରର ବ୍ୟବହାର ରହିବ। ବୁଝିହେଲା? ଯେମିତି ଏଠି ଏକ୍ଜାମ୍ପଲ୍ ଦେଖ, ଅନ୍ୟ ଦେଶ, ଦେଶାନ୍ତର ହେଇଗଲା ନା, ଦେଶଯୁକ୍ତ ଅନ୍ତର, ତା ମାନେ ଦେଶଯୁକ୍ତ ଅନ୍ତରର ସେଠି ଲେଖା ହେଇଛି। ସେମିତି ଅନ୍ୟ ଗ୍ରାମ, ଗ୍ରାମାନ୍ତର, ଅନ୍ୟ ପାଠ, ପାଠାନ୍ତର ନା ନାହିଁ? ତାହେଲେ ଏଇଟା ସବୁ କର୍ମଧାରୟ ସମାସରେ ଗଲା। ଆଚ୍ଛା, ଆଉ କ'ଣ ଏଠି ଦେଲା?
କେହି କେହି ଏହାକୁ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ କହିଥାନ୍ତି। ତାହେଲେ ଏଟାକୁ ଆମେ କ'ଣ କହିବା? ଯଦି ଏଇ ଏକ୍ଜାମ୍ପଲ୍ ତୁମେ ଦେଖିବାକୁ ପାଇଲ, ତାହେଲେ ଏଟାକୁ ଆମେ କ'ଣ କହିବା? ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ବି କହିଥାନ୍ତି। ହେଲା, ଏଟା ବି ତୁମେ ଏଇନା ଲାଷ୍ଟ ଟାଇମ୍ ପଢ଼ିବା, ନିତ୍ୟ ସମାସ ଆମେ ଲାଷ୍ଟ ପଢ଼ିବା। ତ ସେଇଠି ମୁଁ ତୁମକୁ ଆଉଥରେ କହିଦେବି ଯେ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ କାହାକୁ କହୁଛି। ହେଲା, ଚାଲ ନେକ୍ସଟ ଦେଖିବା ଆଉ କ'ଣ ଅଛି। ଯେମିତି କୁ ଅଟେ ପୁରୁଷ, କୁପୁରୁଷ କିମ୍ବା କା ପୁରୁଷ। କୁ ଅଟେ ଅନ୍ନ, କଦନ୍ନ। କୁ ଅଟେ ପୁତ୍ର, କୁପୁତ୍ର। କୁ ଅଟେ ଚିନ୍ତନ, କୁଚିନ୍ତନ। କୁ ଅଟେ ଅଭ୍ୟାସ, କଦଭ୍ୟାସ। ତାହେଲେ ଏଗା ବି ଆମର ଜାଣିବା ଦରକାର ନିହାତି। ଯଦି କୁ ଅଟେ ପୁରୁଷ ଥିଲା, ତାହେଲେ ତୁମେ ଜାଣିବ ସେଟା ହେଉଛି କର୍ମଧାରୟ ସମାସ, କା ପୁରୁଷ। ସେମିତି କୁ ଅଟେ ଯଦି ଅନ୍ନ ରହିଲା, କଦନ୍ନ, ତାହେଲେ ଜାଣିବ ଏଟା ହେଉଛି କର୍ମଧାରୟ ସମାସ। ବୁଝିହେଲା ନା? ଆଚ୍ଛା, ଆଉ କ'ଣ ଦେଲା? କର୍ମଧାରୟ ସମାସରେ ରାଜନ, ଅହନ ଓ ସଖୀ ଶବ୍ଦ ଯଥାକ୍ରମେ ରାଜ, ଅହ ଆଉ ସଖ ହୋଇ ପରପଦ ରୂପେ ବ୍ୟବହୃତ ହୁଏ। ତାହେଲେ ଯେଉଁ ରାଜନ, ଅହନ ଆଉ ସଖୀ ଥିଲା, ସେଗୁଡ଼ା କ'ଣ ହେଲା? ରାଜ, ଅହ, ସଖ ଏମିତିର ବ୍ୟବହାର ତାର ରୁହେ। ତାହେଲେ କେମିତି ହୁଏ? ଯେମିତି ଏଠି ଦେଲା ଯମ ଅଟେ ରାଜା, ତାହେଲେ ଯମରାଜ। ଦେଖ, ଏଠି ରାଜା ଥିଲା, ଏଠି ରାଜ ହେଇଗଲା। ପୁଣ୍ୟ ଅଟେ ଅହ, ପୁଣ୍ୟାହ। ପ୍ରିୟ ଅଟେ ସଖା, ପ୍ରିୟ ସଖ। ଧାର୍ମିକ ଅଟେ ରାଜା, ଧାର୍ମିକ ରାଜ। ନା ନାଇଁ? ତାହେଲେ ସବୁଟାରେ ଆମର ରାଜ, ସଖ ଏସବୁ ଚେଞ୍ଜ ହେଇଛି ନା ନାଇଁ? ନେକ୍ସଟ ତାହେଲେ ଦେଖିବା ଆଉ କ'ଣ ଥିଲା। ପୂର୍ବକାଳ ଓ ପରକାଳ ବୁଝାଇଲେ ତ ପ୍ରତ୍ୟନ୍ତ ପଦ ଯୁଗ୍ମର କର୍ମଧାରୟ ସମାସ ହୁଏ। ଯଦି ପୂର୍ବକାଳ ଓ ପରକାଳ ହୁଏ, ତାହେଲେ ସେଠି ବି କ'ଣ ହୁଏ? ତ ପ୍ରତ୍ୟନ୍ତ ପଦର କର୍ମଧାରୟ ସମାସ ହୁଏ। ଯେମିତି ଦେଲା ଏଠି, ପୂର୍ବେ ଜାତ ପରେ ଆୟାତ, ଯାତାୟାତ। ପୂର୍ବେ ଦତ୍ତ ପରେ ଅପହୃତ, ଦତ୍ତାପହୃତ। ପୂର୍ବେ ସ୍ନାତ ପରେ ଅନୁଲିପ୍ତ, ସ୍ନାତାନୁଲିପ୍ତ। ନା ନାଇଁ? ତାହେଲେ ଜାଣିପାରୁଛ ନା କେମିତି ହେଲା? ତେଣୁକରି ଏଇଟା ବି ତୁମେ ଟିକେ ପଢ଼ି ଦେଇଥିବ। ହେଲା, ନେକ୍ସଟ ତାହେଲେ ଯିବା। ବର୍ତ୍ତମାନ ଆମେ ଦେଖିବା ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କାହାକୁ କହିବା? ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ କିମ୍ବା ବିଶେଷ୍ୟ ସହିତ ସମାସ ହେଲେ ଏବଂ ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାକୁ ଆମେ ଦ୍ୱିଗୁ ସମାସ କହିବା। ତାହେଲେ ଯେଉଁ ଜାଗାରେ ତୁମେ ଦେଖିବ ଯେ ସଂଖ୍ୟାବାଚକ ପଦ ଥିବ ପୂର୍ବ ପଦରେ, ତାହେଲେ ତୁମେ ଜାଣିବ ଯେ ସେଟାକୁ ଦ୍ୱିଗୁ ସମାସ କହିବା। ବୁଝିହେଲା? ଆଉ କ'ଣ ହେଉଥିବ ନା ସେଟା ଗୋଟେ ସମସ୍ତ ପଦର ସମଷ୍ଟି କିମ୍ବା ସମାହାରକୁ ବୁଝାଉଥିବ, ତାହେଲେ ତୁମେ ସେଟା ଜାଣିବ ଯେ ସେଟା ହେଉଛି ଦ୍ୱିଗୁ ସମାସ, ନା ନାଇଁ? ଆଚ୍ଛା, ଯେମିତି ଏଠି ଏକ୍ଜାମ୍ପଲ୍ ଆମେ ଦେଖିବା, ତ୍ରିଭୁବନର ସମାହାର ତ୍ରିଭୁବନ, ତ୍ରିଫଳର ସମାହାର କିମ୍ବା ସମଷ୍ଟି ତ୍ରିଫଳା, ତିନି ମୁହାଣର ସମାହାର ତିନି ମୁହାଣୀ କିମ୍ବା ତେମୁହାଣୀ, ତିନି ଲୋକର ସମାହାର ତ୍ରିଲୋକ, ଚଉପଦର ସମାହାର ଚଉପଦୀ, ପଞ୍ଚବଟର ସମାହାର ପଞ୍ଚବଟୀ, ସାତ ସମୁଦ୍ରର ସମାହାର ସାତ ସମୁଦ୍ର। ତାହେଲେ ଏଇଗା ସବୁ ଆମର କ'ଣ? ଏଇ ଯେଉଁ ତୁମେ ଦେଖୁଥିବ ତ୍ରି, ତିନି, ଚଉ, ପଞ୍ଚ, ସାତ, ଏଗା ସବୁ କ'ଣ? ଏଗା ସବୁ ଆମର ସଂଖ୍ୟାବାଚକ ପଦ। ତେଣୁକରି ଏଟାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ ଏଟାକୁ ଆମେ କହିବା। ଜାଣିହେଲା? ସେ ଏଠି କହିଥିଲା ଆମକୁ ଯେ ପୂର୍ବ ପଦରେ ଥିବ, ତାହେଲେ ପୂର୍ବ ପଦରେ ଏଇଟା ଆମର ଅଛି ସବୁ। ଜାଣିହେଲା ନା ନାଇଁ? ଜାଣିହେଲା ତ? ଠିକ୍ ଅଛି, ନେକ୍ସଟ ତାହେଲେ ଦେଖିବା। ବର୍ତ୍ତମାନ ଦେଖିବା ଆମେ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କାହାକୁ କହିବା? ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। ତାହେଲେ ପ୍ରତ୍ୟେକ ସମସ୍ୟମାନ ଯେଉଁ ପଦ ଥିବ, ସେଇଟା ସବୁ ତାର ଅର୍ଥକ ପ୍ରାଧାନ୍ୟ ହେଇଥିବ, ତାହେଲେ ସେଇଟାକୁ ଆମେ କହିବା ଦ୍ୱନ୍ଦ୍ୱ ସମାସ। କ'ଣ କ'ଣ ଯେମିତି ଆଉ କ'ଣ ଦେଲା? ଏହି ସମାସରେ ଦୁଇରୁ ଅଧିକ ସମସ୍ୟମାନ ପଦକୁ ନେଇ ସମାସ କରାଯାଏ। ତାହେଲେ ଦୁଇଟାରୁ ଅଧିକ ସମସ୍ୟମାନ ପଦ ସେଇଠି ଥିବ ନା ନାଇଁ? ଆଚ୍ଛା, ଆଉ କ'ଣ ଦେଲା? ବ୍ୟାସ ବାକ୍ୟରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଓ, ଏବଂ ପ୍ରଭୃତି ସଂଯୋଜକ ଅବ୍ୟୟର ବ୍ୟବହାର ହୋଇଥାଏ। ତାହେଲେ ଯେଉଁଠି ତୁମେ ଦେଖିବ ଯେ ଓ ଆଉ ଏବଂ ଲାଗିଥିବ ବ୍ୟାସ ବାକ୍ୟରେ, ତାହେଲେ ସେଇଟା ହେଉଛି କ'ଣ? ଦ୍ୱନ୍ଦ୍ୱ ସମାସର ସେଇଟା ହେଉଛି ଲକ୍ଷଣ। ହେଲା, ଆଉ କ'ଣ ଦେଲା? ଦ୍ୱନ୍ଦ୍ୱ ସମାସରେ ଦୁଇ ବା ତତୋଧିକ ବିଶେଷ୍ୟ ପଦର ଅଥବା ବିଶେଷଣ ପଦର ସମାସ ହୋଇଥାଏ। ତାହେଲେ ଦୁଇଟାରୁ ଅଧିକା ବିଶେଷ୍ୟ ବି ଥାଇପାରେ କିମ୍ବା ବିଶେଷଣ ବି ଥାଇପାରେ। ହେଲା, ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ୍। ପ୍ରତ୍ୟେକ ପଦ ବିଶେଷ୍ୟ। ତାହେଲେ ଏଠି ସବୁ ଏଟା ସବୁ ବିଶେଷ୍ୟ ପଦ କ'ଣ କ'ଣ? ପୁଅ ଓ ଝିଅ, ପୁଅ ଝିଅ। ଛାତ୍ର ଓ ଛାତ୍ରୀ, ଛାତ୍ରଛାତ୍ରୀ। ବାପା ଓ ମା, ବାପା ମା। ସୀତା ଓ ରାମ, ସୀତାରାମ। ସୂର୍ଯ୍ୟ ଚନ୍ଦ୍ର ଓ ତାରା, ସୂର୍ଯ୍ୟଚନ୍ଦ୍ର ତାରା। ଧର୍ମ ଅର୍ଥ କାମ ଓ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ। ତାହେଲେ ସବୁ ଦେଇଦେଲା ନା ନାଇଁ? ତାହେଲେ ଏଇଠି ଦେଖିବାର ତ ସବୁଆଡ଼େ ଅର ବ୍ୟବହାର ଏଇଠି ରହିଛି ନା ନାଇଁ? ତାହେଲେ ଏଇଟା ସବୁ ଦ୍ୱନ୍ଦ୍ୱ ସମାସର ଲକ୍ଷଣ। ତୁମେ ଦେଖିବ ୟାର ପ୍ରତ୍ୟେକ, ସେ କହିଥିଲା ଯେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ରହିବ। ତାହେଲେ ପୁଅ ବି ଏଠି ପ୍ରାଧାନ୍ୟ ରହିଲା, ଝିଅ ବି ଏଠି ପ୍ରାଧାନ୍ୟ ରହିଲା ନା ନାଇଁ? ଦୁଇ ଜଣଙ୍କ କଥା କହିଛି। ଆଚ୍ଛା, ବର୍ତ୍ତମାନ ଦେଖିବା ପ୍ରତ୍ୟେକ ପଦ ବିଶେଷଣରେ କ'ଣ ଯେମିତି ରହିଛି। ଦୁଷ୍ଟ ଓ ଶିଷ୍ଟ, ଦୁଷ୍ଟ ଶିଷ୍ଟ। ପିଲା ଓ ବୁଢ଼ା, ପିଲା ବୁଢ଼ା।
ଅହନ ଓ ରାତ୍ରି ଅହୋରାତ୍ରି, ଜାୟା ଓ ପତି ଦମ୍ପତି, ଅହନ ଓ ନିଶା ଅହର୍ନିଶ, ଦିବା ଓ ରାତ୍ରି ଦିବାରାତ୍ର। ତାହେଲେ ସବୁକା ତୁମେ ଦେଖିପାରୁଥିବ, ସବୁକା ଗୋଟେ ଗୋଟେ ବିଶେଷଣ ପଦ ଗୁଡ଼ା ନା ନାହିଁ? ଜାଣିପାରୁଥିବ ଗୋଟେ। ତାହେଲେ ଜାଣିପାରିଲ ତ ଦ୍ୱନ୍ଦ୍ୱ ସମାସରେ? ଦ୍ୱନ୍ଦ୍ୱ ସମାସରେ ତୁମେ ଦେଖିବ ସମସ୍ୟମାନ ପଦରେ ପ୍ରତ୍ୟେକ ଅର୍ଥ ତୁମର ପ୍ରାଧାନ୍ୟ ଏଠି ହେଇଥିବ। ଆଉ କ'ଣ ହେଇଥିବ? ଓ ଏବଂ ର ବ୍ୟବହାର ସେଠି ରହିଥିବ। ହେଲା, ଓର ବ୍ୟବହାର ହେଇଥିବ ଆଉ ଏବଂର ସେଠି ବ୍ୟବହାର ହେଇଥିବ। ତାହେଲେ ତୁମେ ଜାଣିବ ସେଟା ହେଉଛି ଦ୍ୱନ୍ଦ୍ୱ ସମାସ ତାକୁ କହିବା। ବୁଝିହେଲା? କ୍ଲିୟର? ଚାଲ ନେକ୍ସଟ ଯିବା। ବର୍ତ୍ତମାନ ଆମେ ଯିବା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହାକୁ କହିବା? ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ କାହାକୁ ବୁଝାଏ, ତାହାକୁ ଆମେ ବହୁବ୍ରୀହି ସମାସ କହିବା। ତାହେଲେ ଯେଉଁ ସମସ୍ୟମାନ ପଦ ଦେଇଥିବ ସେଇଠୁ କାହାରି ଅର୍ଥକୁ ବୁଝାଉନଥିବ, ସେଇଟାକୁ ଆଉ ଗୋଟେ କାହାକୁ ବୁଝାଉଥିବ। ତାହେଲେ ଦେଖିବା ଆମେ ଯେମିତି ଏଠି ଦେଲା ସଟ୍ ଆନନ ଯାହାଙ୍କର ସେ ଷଡ଼ାନନ। ତାହେଲେ ଯେଉଁ ଏଠି ସଟ୍ ଲେଖିଲା, ସଟ୍ କାହାକୁ ବୁଝାଉଛି କି? ଏଇ ଯେଉଁ ଆନନ ଲେଖିଲା, ଆନନ କାହାକୁ ବୁଝାଉଛି କି? ବାକି ଯେତେବେଳେ ଆମେ ସଟ୍ ଆନନ ଷଡ଼ାନନ ଯେତେବେଳେ ଆମେ କରିଦେଉଛୁ, ସେତେବେଳେ ଏଠି ବୁଝାଉଛି କାର୍ତ୍ତିକେୟଙ୍କୁ ବୁଝାଉଛି। ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା ବହୁବ୍ରୀହି ସମାସ। ସେମିତି ଚକ୍ର ପାଣିରେ ଯାହାର ସେ ଚକ୍ର ପାଣି। ତାହେଲେ ଚକ୍ର କାହାକୁ ବୁଝାଉଛି କି? ପାଣିରେ କାହାକୁ ବୁଝାଉଛି କି? କାହାକୁ ତ ବୁଝାଉନି। ବାକି ଯେତେବେଳେ ଏଇଟା ଦୁଇଟାକୁ ଆମେ କମ୍ବାଇନ୍ କରି ଯେତେବେଳେ ଚକ୍ର ପାଣି କରିଦେଉଛୁ, ସେତେବେଳେ ନାରାୟଣଙ୍କୁ ଜଣାପଡ଼ୁଛି ଯେ ଭଗବାନ ନାରାୟଣଙ୍କର ଏଇଟା ହେଉଛି ନାମ ନା ନାଇଁ? ସେହିପରି ନୀଳ ଅମ୍ବର ଯାହାଙ୍କର ସେ ନୀଳାମ୍ବର। ତାହେଲେ ନୀଳ ଖାଲି କାହାକୁ ବୁଝାଉଛି କି? ଅମ୍ବର କାହାକୁ ବୁଝାଉଛି କି? କାହାକୁ ବୁଝାଉନି। ବାକି ଯେତେବେଳେ ଆମେ ନୀଳ ଅମ୍ବର କରିଦେଉଛୁ, ସେତେବେଳେ ଏଠି ନୀଳାମ୍ବର ହେଇଯାଉଛି। ତାହେଲେ ନୀଳାମ୍ବର କାହାଙ୍କ ନାମ? ବଳରାମଙ୍କର ନାମ। ଜାଣି ହେଲା ନା ରେ? ଜାଣି ହେଉଛି ତ? ସେମିତି ଆଉ କ'ଣ ଦେଲା? ତ୍ରିଲୋଚନ ଯାହାର ସେ ତ୍ରିଲୋଚନ, ଶିବଙ୍କର ନାମ। ତାହେଲେ ଏଠି ସେ ଆମକୁ କହିଲା ଯେ ସମସ୍ୟ ପଦମାନଙ୍କ ଭିତରୁ କାହାରିକୁ ଯେତେବେଳେ ବୁଝାଉନଥିବ, ବାକି ସେଇ ଅର୍ଥ ଆଉ ଗୋଟେ କାହାକୁ ବୁଝାଉଥାଏ, ସେତେବେଳେ ତାକୁ ଆମେ କ'ଣ କହିବା? ବହୁବ୍ରୀହି ସମାସ କହିବା। କ୍ଲିୟର ହେଇଗଲ? ଚାଲ ନେକ୍ସଟ ଦେଖିବା। ବର୍ତ୍ତମାନ ତାହେଲେ ଆମେ ଦେଖିବା ସମାନାଧିକରଣ ବା ସମବିଭକ୍ତିକ ବହୁବ୍ରୀହି ସମାସ ନା ନାଇଁ? ଆଚ୍ଛା, ଏଥିରେ ପୂର୍ବପଦ ଓ ପରପଦ ଏକ ବିଭକ୍ତିଅନ୍ତ ହୋଇଥାନ୍ତି, ଏକ ବିଭକ୍ତିଅନ୍ତ ହୋଇଥିବ। ଆଉ କ'ଣ ହେଇଥିବ? ଏହି ସମାସରେ ପୂର୍ବପଦ ବିଶେଷଣ ଓ ପରପଦ ବିଶେଷ୍ୟ ହୋଇଥିବ। ଯେମିତି ଆମେ ଦେଖିବା, ଚାଲ, ପୀତ ଅମ୍ବର ଯାହାର ସେ ପୀତାମ୍ବର, ଦଶ ଆନନ ଯାହାର ସେ ଦଶାନନ। ତାହେଲେ ଏଇଠି ତୁମେ ଦେଖିପାରୁଥିବ ଯେଉଁ ପୀତ ଅମ୍ବର ଲେଖା ହେଇଛି, ଏମାନଙ୍କର କିଛି ବିଭକ୍ତି ନାହିଁ ନା ନାଇଁ? ଏଠି ମୁଁ ଯେଉଁ ଏକ୍ଜାମ୍ପଲ୍ ନେଇଛି, ଏଠି ବିଭକ୍ତି ନାହିଁ। ବାକି ସିଏ ଏଠି କ'ଣ କହୁଛି? ଏକ ବିଭକ୍ତି ଅନ୍ତ। ତାମାନେ ଏଇଟା ଯାହା ହେଇଥିବ, ଏଇଟା ବି ସେଇ ବିଭକ୍ତି ହେଇଥିବ। ଏଠି ଯେଉଁ ବିଭକ୍ତି ହେଇଥିବ, ଏଠି ବି ସେଇ ବିଭକ୍ତି ହେଇଥିବ। ତାହେଲେ ସେଟା କ'ଣ ହେବ? ଏକ ବିଭକ୍ତି ଅନ୍ତ ହେଇଥିବ। ତାହେଲେ ଯାଇକି ଆମେ କହିବା ଯେ ସମବିଭକ୍ତିକ ବହୁବ୍ରୀହି ସମାସ ଏଟାକୁ କହିବା। ବୁଝିହେଲା ନା? ଜାଣିହେଲା ତ? ତାହେଲେ ଏଠି ଆମକୁ ସେଇ କଥାଟା ସେ କହୁଛି। ତାହେଲେ ଆମେ ତାକୁ କହିବା ସମବିଭକ୍ତିକ ବିଭକ୍ତି ବହୁବ୍ରୀହି ସମାସ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଏକ ବିଭକ୍ତି ଯେଉଁଠି ନଥିବ ତାହେଲେ କ'ଣ ହେବ? ଯେମିତି ଏଇଟା ଦେଲା ବ୍ୟଧିକରଣ ବହୁବ୍ରୀହି ବା ଭିନ୍ନ ବିଭକ୍ତି ବହୁବ୍ରୀହି। ଯେଉଁ ସମାସର ସମସ୍ୟମାନ ପଦଗୁଡ଼ିକ ସମାନ ବିଭକ୍ତିରେ ବା ରୂପରେ ନଥାଏ, ତାହାକୁ ଆମେ ବ୍ୟଧିକରଣ ବହୁବ୍ରୀହି କହିବା। ତାହେଲେ ସେଠି ଆମେ ପଢ଼ିଲେ କ'ଣ ଯେ ବିଭକ୍ତି ସମାନ ହେଇଥିବ, ଯାହା ବି ବିଭକ୍ତି ଲାଗିଥାଉ। ବାକି ଏଠି ଆମେ କ'ଣ ଦେଖିଲେ? ବିଭକ୍ତି ସମାନ ହେଇନଥିବ। ଯେମିତି ଏକ୍ଜାମ୍ପଲ୍ ଦେଖିବା, ବୀଣା ପାଣିରେ ଯାହାର ସେ ବୀଣା ପାଣି, ଚନ୍ଦ୍ରଶେଖରରେ ଯାହାର ସେ ଚନ୍ଦ୍ରଶେଖର। ଏଇଟା ଆମକୁ ଦେଲା ନା? ଆଚ୍ଛା, ତାହେଲେ ଯେଉଁ ବୀଣା ଆମେ ଲେଖିଲେ, ବୀଣା ହେଉଛି କେଉଁ ବିଭକ୍ତି? ଏଇଟା ହେଉଛି ପ୍ରଥମ ବିଭକ୍ତି। ଆଉ ଯେଉଁ ପାଣିରେ ଲେଖା ହେଇଛି, ଏଇଟା କେଉଁ ବିଭକ୍ତି? ଏଇଟା ହେଉଛି ସପ୍ତମୀ ବିଭକ୍ତି ନା ନାଇଁ? ତାହେଲେ ଏଠି ଗୋଟେ ବିଭକ୍ତି ଅଲଗା ଲାଗିଛି, ଏଠି ଗୋଟେ ବିଭକ୍ତି ଅଲଗା ଲାଗିଛି। ତାହେଲେ ଏଠି ଆମକୁ ସେ କହିଥିଲା ଯେ ସମାନ ବିଭକ୍ତିରେ ବା ରୂପରେ ନଥାଏ, ତାହେଲେ ତାକୁ ଆମେ ବ୍ୟଧିକରଣ ବିଭକ୍ତି ବହୁବ୍ରୀହି ସମାସ କହିବା। ବ୍ୟଧିକରଣ ବହୁବ୍ରୀହି ସମାସ କହିବା। ବୁଝିହେଲା ନା ରେ? ତାହେଲେ ଯେଉଁଠି ସମାନ ବିଭକ୍ତି ଲାଗିଥିବ ସେଟା ସମବିଭକ୍ତିକ, ଯେଉଁଠି ସମାନ ବିଭକ୍ତି ଲାଗିନଥିବ ସେଟା ହେଉଛି ବ୍ୟଧିକରଣ ବା ଭିନ୍ନ ବିଭକ୍ତିକ ବହୁବ୍ରୀହି ସମାସ କହିବା। ଜାଣିହେଲା? ନେକ୍ସଟ ଯିବା। ବର୍ତ୍ତମାନ ଦେଖିବା ଉପମିତ ବହୁବ୍ରୀହି ବା ମଧ୍ୟପଦଲୋପୀ ବହୁବ୍ରୀହି। ହେଲା, ଏଟା କାହାକୁ କହିବା? ଯେଉଁ ବହୁବ୍ରୀହି ସମାସରେ ପୂର୍ବପଦ ଉପମାନ ସହ ପରସ୍ପର ଉପମେୟର ସମାସ ହୁଏ, ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଏ ଏବଂ ସମସ୍ତ ପଦ ଅନ୍ୟ ଅର୍ଥକୁ ବୁଝାଏ, ତାହାକୁ ଆମେ ଉପମିତ ବହୁବ୍ରୀହି ବା ମଧ୍ୟପଦଲୋପୀ ବହୁବ୍ରୀହି କୁହାଯାଏ। ତାହେଲେ ତୁମେ ଏଇଠି ଗୋଟେ ଜିନିଷ ଜାଣ ଯେ ଏଠି ଆମର ଉପମାନର ଅଂଶ ବିଶେଷ ଲୋପ ପାଇବ, ତାହେଲେ ସେଇଟା ହେଉଛି କ'ଣ? ସେଇଟା ହେଉଛି ଆମର ମଧ୍ୟପଦଲୋପୀ ବହୁବ୍ରୀହି କହିବା। ହେଲା, ତାହେଲେ ଏକ୍ଜାମ୍ପଲ୍ ଥ୍ରୁରୁ ଆମେ ଦେଖିବା। ଯେମିତି ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ ଘୋଡ଼ା ମୁହାଁ, ବଣିର ବେକ ପରି ବେକ ଯାହାର ସେ ବଣି ବେକା, 10 ହାତ ଦୈର୍ଘ୍ୟ ଯାହାର ସେ କ'ଣ ହେବ? 10 ହାତିଆ, 8 ହାତ ଲମ୍ବ ଯେ 8 ହାତ କିମ୍ବା 8 ହାତିଆ।
ନା ନାଇଁ? ତାହେଲେ ଏଠି ତୁମେ ଦେଖିପାରୁଥିବ, ଏଇ ଯେଉଁ ମୁଁ କଳା ଅକ୍ଷର ଏଇଠି କରିଛି, ମୁହଁ, ବେକ, ଦୈର୍ଘ୍ୟ, ଏଗା ସବୁ କ'ଣ ଗୁଡ଼ା? ଏଗା ସବୁ ଆମର କ'ଣ? ଏଗା ହେଉଛି ଆମର ଉପମାନ, ଯେଉଁଗୁଡ଼ାକି ତୁମର ଲୋପ ଏଇଠି ପାଇଯାଇଛି, ଏଠି ସେଗୁଡ଼ା ନାହିଁ। ବୁଝିହେଲା ନା? ହେଲା, ଯେମିତି ଆଉ ଏଗା ଦୁରା ଟିକେ ଦେଖ, ଅଲଗା ରକମ ଦେଇଛି, ଦୈର୍ଘ୍ୟରେ ଦେଇଛି, ଲମ୍ବରେ ଦେଇଛି, ଆଉ କ'ଣ ଦେଇଥିବ? ପରିମାଣ, ଓଜନ, ଦୂରତା, ଏଗା ସବୁ ଦେଇଥିବ, ପରିମାଣର ଦେଇଥିବ, ଓଜନର ଦେଇଥିବ। ବୁଝିହେଲା? ତାହେଲେ ଏଟାକୁ ଆମେ କ'ଣ କହିବା? ଏଟାକୁ ଆମେ କହିବା ମଧ୍ୟପଦଲୋପୀ ବହୁବ୍ରୀହି ସମାସ। ଜାଣିହେଲା? ନେକ୍ସଟ ତାହେଲେ ଦେଖିବା। ବର୍ତ୍ତମାନ ଦେଖିବା ନିଷେଧାର୍ଥକ ବା ନଞ୍ଜ ବହୁବ୍ରୀହି। ଏଟା କ'ଣ ଦେଇଛି? ନାସ୍ତି ସୂଚକ ନ, ନାହିଁ ଶବ୍ଦ ସହିତ ଅନ୍ୟ ପଦର ବହୁବ୍ରୀହି ସମାସକୁ ନିଷେଧାର୍ଥକ ବା ନଞ୍ଜ ବହୁବ୍ରୀହି ସମାସ କହନ୍ତି, ନା ନାଇଁ? ଆଚ୍ଛା, ଯେମିତି ଆଉ କ'ଣ ଦେଲା? ସ୍ୱରବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଅନ୍ ହୁଏ, ଅନ୍ରେ ଥିବା ନରେ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଶେ, ମାତ୍ର ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଅ ହୁଏ। ତାହେଲେ ଯେମିତି ମୁଁ କହିଥିଲି ତୁମକୁ ନଞ୍ଜ ତତ୍ପୁରୁଷରେ, ତ ଏକ୍ଜାକ୍ଟ ଏଇଟା ବି ସେଇ ଟାଇପ୍ର। ନର୍ମାଲି କ'ଣ ହୁଏ ତୁମର? ନଞ୍ଜ ତତ୍ପୁରୁଷରେ ନର ବ୍ୟବହାର ହୁଏ, ହେଲା, ଆଉ ତୁମର ନଞ୍ଜ ବହୁବ୍ରୀହିରେ ନାହିଁର ବ୍ୟବହାର ହୋଇଥାଏ, ହେଲା। ଯେମିତି ଏଠି ତୁମର ଦେଇଛି, ନାହିଁ ଆଦର, ନାହିଁ ଆଦି ଯାହାର ସେ ଅନାଦି, ନାହିଁ ଅନ୍ତ ଯାହାର ସେ ଅନନ୍ତ, ନାହିଁ ଆକାର ଯାହାର ସେ ଅନାକାର ବା ଅଣାକାର, ନା ନାଇଁ? ଜାଣିହେଲା ନା? ଆଚ୍ଛା, ଆଉ କ'ଣ ଦେଲା? ସ୍ଥଳ ବିଶେଷରେ ଏହି ନ ବା ନିଷେଧାର୍ଥରେ ବି, ନି, ନିର୍ ଏବଂ ଅଣ ମଧ୍ୟ ବ୍ୟବହୃତ ହୋଇଥାନ୍ତି, ନା ନାଇଁ? ଏଗୁଡ଼ାର ବି ବ୍ୟବହୃତ ହୋଇଥାଏ। ଯେମିତି ହେଲା, ବିଗତ ହୋଇଛି ଧବ ଯେଉଁ ସ୍ତ୍ରୀର ତାକୁ କ'ଣ କୁହାଯାଏ? ବିଧବା। ନାହିଁ ଧନ ଯାହାର ତାକୁ କ'ଣ କୁହାଯାଏ? ନିର୍ଧନ। ନାହିଁ ଅଳସ ଯାହାର ତାକୁ କ'ଣ କୁହାଯାଏ? ନିରଳସ। ନାହିଁ ଦୋଷ ଯାହାର ତାକୁ କ'ଣ କୁହାଯାଏ? ନିର୍ଦୋଷ। ନାହିଁ ଘୃଣା ଯାହାର ତାକୁ କ'ଣ କୁହାଯାଏ? ନିର୍ଘୃଣ, ନା ନାଇଁ? ଜାଣିହେଲା ନା ରେ? ସେମିତି ଆଉ କ'ଣ ଦେଲା? ନିଷେଧାର୍ଥ ବେ ନାହିଁ ସହିତ ଅନ୍ୟ ପଦର ନଞ୍ଜ ବହୁବ୍ରୀହି ସମାସ ହୋଇଥାଏ। ତାହେଲେ କେମିତି ହେଇଥାଏ ଦେଖିବା। ଏହି ସମାସରେ ବ୍ୟାସ ବାକ୍ୟ ଦୁଇ ପ୍ରକାର ହୋଇଥାଏ। କ'ଣ କ'ଣ ହେଲା? ବେ ସହିତ ଅନ୍ୟ ପଦ କ'ଣ ଲାଗିଲା? ବେ ହିସାବ ଯାହାର ସେ, ତାକୁ କ'ଣ କୁହାଯାଏ? ବେହିସାବୀ। ନାହିଁରେ ସେମିତି ନାହିଁ ହିସାବ ଯାହାର ସେ ବେହିସାବୀ, ଅଥବା ହିସାବ ନାହିଁ ଯାହାର ସେ, ତାକୁ ବି କୁହାଯାଏ ବେହିସାବୀ। ତାହେଲେ ଯେଉଁ ବେ ଆଉ ନାହିଁର କମ୍ବାଇନରେ ଦେଖ, ସବୁଗାରେ ବେ ବେ ଲାଗିଛି, ବାକି ଏଠି ଗୋଟେରେ ବେ ଆଉ ନାହିଁ ଏଠି ଲେଖା ହେଇଛି, ନା ନାଇଁ? ତାହେଲେ ତାର ଚେଞ୍ଜ କେମିତି ହେଲା ଜାଣିପାରିଲ ନା? ଆଚ୍ଛା, ଆଉ କ'ଣ ଥିଲା? ବର୍ତ୍ତମାନ ଦେଖିବା ସହାର୍ଥ ବହୁବ୍ରୀହି ବା ତୁଲ୍ୟ ଯୋଗେ ବହୁବ୍ରୀହି କାହାକୁ କୁହାଯାଏ। ଯେକୌଣସି ପଦ ସହିତ ସହ ଶବ୍ଦର ଯେଉଁ ସମାସ ହୁଏ ତାହାକୁ ସହାର୍ଥ ବହୁବ୍ରୀହି ବା ତୁଲ୍ୟ ଯୋଗେ ବହୁବ୍ରୀହି କୁହାଯାଏ। ତାହେଲେ କୌଣସି ପଦ ସହିତ ଯଦି ସହର ଶବ୍ଦର ବ୍ୟବହାର ହେଇଥିବ, ତାହେଲେ ତୁମେ ତାକୁ ଜାଣିବ ଯେ ସେଟା ହେଉଛି ସହାର୍ଥ ବହୁବ୍ରୀହି ସମାସ କହିବା। ଜାଣିହେଲା? ତାହେଲେ ଦେଖିବା, ବିକଳ୍ପରେ ସହ କିମ୍ବା ସହିତରୁ ସ ରହେ, ନା ନାଇଁ? ସହ ଆଉ ସହିତ ବେଳେବେଳେ ସହ ତା ଜାଗାରେ ବି ଲେଖା ହେଇଥାଏ। ତେଣୁକରି ଆମେ ଦେଖିବା, ଶିଷ୍ୟ ସହ ଯେ ସଶିଷ୍ୟ ବା ସହଶିଷ୍ୟ, ପୁତ୍ର ସହିତ ଯେ ସପୁତ୍ର, କୁଟୁମ୍ବ ସହ ଯେ ସକୁଟୁମ୍ବ, ବିନୟ ସହ ଯେ ସବିନୟ, ନା ନାଇଁ? ଆଚ୍ଛା, ଆଉ କ'ଣ ଦେଲା? ସମାନ ଯୋଗେ ଶବ୍ଦ ଯୋଗେ ବହୁବ୍ରୀହି କେମିତି? ସମାନ ଶବ୍ଦ ପୂର୍ବ ପଦରେ ରହି ଅନ୍ୟ ପଦ ସହିତ ବହୁବ୍ରୀହି ସମାସ ହୁଏ। ତାହେଲେ ସମାନ ଶବ୍ଦ ବି ରୁହେ, ଯେମିତି ଏଇଠି ଦେଲା, ସମାନ ଗୋତ୍ର ଯେଉଁମାନଙ୍କର ସେମାନେ ସଗୋତ୍ର, ସମାନ ବର୍ଣ୍ଣ ଯେଉଁମାନେ ସେମାନେ ସବର୍ଣ୍ଣ, ସମାନ ପତି ଯେଉଁମାନଙ୍କର ସେମାନେ ହେଉଛି ସପତ୍ନୀ, ନା ନାଇଁ? ବୁଝିହେଲା ନାଇଁ? ସେମାନେ ହେଉଛି ସପତ୍ନୀ। ତାହେଲେ ଏଠି ସେ ଆମକୁ କହିଲା ଯେ ସମାନ ପଦଟା ଏଇଟା କେଉଁଠି ରହିବ? ପୂର୍ବ ପଦରେ ରହିବ। ତାହେଲେ ଏଠି ପୂର୍ବ ପଦରେ ଅଛି ନା ନାଇଁ? ଏଠି ଅଛି ପୂର୍ବ ପଦରେ। ତାହେଲେ ଆମେ ଜାଣିଲେ ଯେ ସହାର୍ଥ ବହୁବ୍ରୀହି କାହାକୁ କହିବା? ଯେଠି ଆମର ସହ ଶବ୍ଦର ମିଶିକି ସମାସ ହେଉଥିବ, ତାହେଲେ ସେଇଟାକୁ ଆମେ କ'ଣ କହିବା? ସହାର୍ଥ ବହୁବ୍ରୀହି ସମାସ କହିବା। ହେଲା, ଚલો ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? ବ୍ୟତିହାର ବହୁବ୍ରୀହି। ବ୍ୟତିହାର ବହୁବ୍ରୀହି କାହାକୁ କହିବା? ପରସ୍ପର ଯୁଦ୍ଧ ଅର୍ଥରେ ଏକ ଜାତୀୟ ଦୁଇଟି ଦ୍ୱିତୀୟା ବା ତୃତୀୟା ବିଭକ୍ତିଅନ୍ତ ପଦର ବହୁବ୍ରୀହି ସମାସ ହେଲେ ତାକୁ ଆମେ ବ୍ୟତିହାର ସମାସ କହିବା, ନା ନାଇଁ? ଆଉ ବ୍ୟତିହାର ଅର୍ଥ କ'ଣ? ଯେ କାର୍ଯ୍ୟର ବିନିମୟ, ମାନେ କ'ଣ ହେବ? ଅଦଳ ବଦଳ ହେଉଥିବ, ନା ନାଇଁ? ତାମାନେ ଯେମିତି ଆଉ କ'ଣ ଦେଲା? ଏହି ସମାସରେ ପୂର୍ବପଦ ଶେଷରେ ଆ ଏବଂ ପରପଦ ଶେଷରେ ଇ ଯୋଗ ହୁଏ। ହେଲା। ଆଚ୍ଛା, ଯେମିତି ଏଠି ଦେଖିପାରୁଥିବ, କେଶକୁ କେଶକୁ ଧରି ପରସ୍ପର ଯେଉଁ ଯୁଦ୍ଧ ତାକୁ ଆମେ କେଶାକେଶି କହୁ। ହାତକୁ ହାତକୁ ଧରି ଯେ ପରସ୍ପରର ଯେଉଁ ଯୁଦ୍ଧ ତାକୁ ଆମେ ହାତାହାତି କହୁ। ତାହେଲେ ତା ମାନେ ଏଇଠି ସେ କହୁଛି କେଶକୁ କେଶକୁ ଧରି ମାନେ କ'ଣ? ମାନେ ଚୁଟି ଜାପଡ଼ା ଜାପଡ଼ି କରୁଛନ୍ତି ନା ନାଇଁ? ତାହେଲେ ଯେଉଁ ଜାଗାରେ ଏଇଠି ସେ କ'ଣ କହିଲା, ପରସ୍ପର ଯୁଦ୍ଧ ଲାଗୁଥିବେ, କେଶକୁ କେଶ, ହାତକୁ ହାତ, ସେଇ ଜାଗାରେ କ'ଣ ହେଇଯିବ? ସେଟା ଯିବ ବ୍ୟତିହାର ବହୁବ୍ରୀହି ସମାସ। ବୁଝିହେଲା? ଆଉ ଏଠି ଆମେ କ'ଣ କହିଲା, ପୂର୍ବପଦ ଶେଷରେ ଆ ଲାଗିଥିବ। ତାହେଲେ ପୂର୍ବପଦ ଶେଷରେ ଆ ମାନେ ଏଇ ଦେଖିପାରୁଥିବ କେଶା ଆ ଲାଗିଛି ନା ଏଠି। ସେମିତି ପରପଦ ଶେଷରେ ଇ ଲାଗିଥିବ, କେଶ ଇ, ଏଠି ଇ ଲାଗିଛି ନା ନାହିଁ? ତ ସେଇଟା ସେ କହୁଛି। ସେଇ କ୍ଷେତ୍ରରେ ତୁମେ ଦେଖିବ ଯେ ଏଇଟା ହେଉଛି ବ୍ୟତିହାର ବହୁବ୍ରୀହି ସମାସ କୁହାହେଉଛି। ଜାଣିହେଲା? ନେକ୍ସଟ ଯିବା। ଆଉ କ'ଣ ଦେଲା? ବହୁବ୍ରୀହି ସମାସରେ ଉଭୟ ପଦ ସ୍ତ୍ରୀଲିଙ୍ଗବାଚକ ହୋଇଥିଲେ ପୂର୍ବପଦ ପୁଲିଙ୍ଗ ଆକାର ଧାରଣ କରେ। ତାହେଲେ ବହୁବ୍ରୀହିରେ ସେମିତି ଯଦି ଉଭୟ ପଦ ସ୍ତ୍ରୀଲିଙ୍ଗବାଚକ ହୋଇଥିବ ତାହେଲେ ପୂର୍ବ ପଦରେ ପୁଲିଙ୍ଗର ଆକାର ଧାରଣ କରିବ। ତାହେଲେ ଦେଖିବା, ଯେମିତି ଏଠି ଦେଲା ଦୃଢ଼ ପ୍ରତିଜ୍ଞା, ଯେମିତି ଏଠି ଦେଲା ଦୃଢ଼ ପ୍ରତିଜ୍ଞା ଯାହାର ଦୃଢ଼ ପ୍ରତିଜ୍ଞ, ସ୍ଥିରାମତି ଯାହାର ସ୍ଥିରମତି, ସ୍ଥିତା ପ୍ରଜ୍ଞା ଯାହାର ସ୍ଥିତପ୍ରଜ୍ଞ, ନା ନାଇଁ? ତାହେଲେ ସବୁବେଳେ ସେ ଏଇଠି କହିଲା ଉଭୟ ପଦ କ'ଣ ହେଇଥିବ? ସ୍ତ୍ରୀଲିଙ୍ଗ ହୋଇଥିଲେ ସେ କହୁଛି ପୂର୍ବ ପଦରେ ପୁଲିଙ୍ଗ ହୋଇଯିବ। ତାହେଲେ ତୁମେ ଦେଖିପାରୁଥିବ ଯେଉଁ ଦୃଢ଼ ଏଇଠି ଥିଲା ସେଇଟା ଦୃଢ଼ ହେଇଯାଇଛି, ସ୍ଥିରା ଥିଲା ସ୍ଥିର ହେଇଯାଇଛି, ନା ନାଇଁ? ସ୍ଥିତା ଥିଲା ସ୍ଥିତ ହେଇଯାଇଛି। ତାହେଲେ ଏସବୁ ଚେଞ୍ଜ ହେଇଛି। ବୁଝିହେଲା ନା ରେ? ଆଚ୍ଛା, ନେକ୍ସଟ ଦେଖିବା। ବର୍ତ୍ତମାନ ଯିବା ଆମେ ଅବ୍ୟୟୀଭାବ ସମାସ। ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ ରହେ ତାକୁ ଆମେ ଅବ୍ୟୟୀଭାବ ସମାସ କହିବା, ନା ନାଇଁ? ଯେମିତି ତୁମେ ଦେଖିପାରୁଥିବ ଏଇଠି ସାମୀପ୍ୟ ଅର୍ଥରେ କ'ଣ ଦେଲା? କଣ୍ଠର ସମୀପ୍ୟ ଉପକଣ୍ଠ, ନା ନାଇଁ? କୂଳର ସମୀପ ଉପକୂଳ। ତାହେଲେ ଏଠି ଆମକୁ ସେ କ'ଣ କହିଲା? ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହେଉଥିବ, ଆଉ କ'ଣ ହେଇଥିବ? ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ ରହୁଥିବ। ଯେମିତି ମୁଁ ଏଠି ଲେଖିଲି, ଯଦି ଲେଖିବି ଏଠି ଆଜୀବନ, ଆଜୀବନ, ତାହେଲେ ଏଠି ଅବ୍ୟୟ ପଦ। ଆଚ୍ଛା, ଏଠି ଗୋଟେ ଏଇ ଯେଉଁ ଆ ଲେଖିଲି, ଏଇଟା କ'ଣଟା ଜାଣିଛ ନା ରେ? ଏଇଟା ହେଉଛି ଉପସର୍ଗ, ଉପସର୍ଗ। ଆଉ ଏଇଟା ତୁମେ ମନେ ରଖିଥିବ ଯେ ଅବ୍ୟୟୀଭାବ ସମାସରେ ଉପସର୍ଗର ବ୍ୟବହାର ରହିଥାଏ ସବୁବେଳେ, ହେଲା। ଆଉ ଅବ୍ୟୟ ପଦର ସେଠି କ'ଣ ହେଉଥିବ? ପ୍ରାଧାନ୍ୟ ରହୁଥିବ। ତାହେଲେ ଯାଇକିନା ସେଟା କ'ଣ ହେବ? ଅବ୍ୟୟୀଭାବ ସମାସ ହେବ, ହେଲା। ତାହେଲେ କିଛି ଆମେ ଏକ୍ଜାମ୍ପଲ୍ ଥ୍ରୁରୁ ଦେଖିବା। ଯେମିତି ଆଉ ଦେଲା କ'ଣ? ସାଦୃଶ୍ୟ ଅର୍ଥରେ, ମାନେ ସଦୃଶ। ଭାଷାର ସଦୃଶ ଉପଭାଷା, ବନର ସଦୃଶ ଉପବନ, ଦ୍ୱୀପର ସଦୃଶ ଉପଦ୍ୱୀପ, ନା ନାଇଁ? ଆଚ୍ଛା, ଆଉ କ'ଣ ଦେଲା? କ୍ଷୁଦ୍ର ବା ନ୍ୟୁନ ଅର୍ଥରେ, କ୍ଷୁଦ୍ର ମାନେ ଛୋଟ, ମନ୍ତ୍ରୀ ଠାରୁ ନ୍ୟୁନ ମାନେ ମନ୍ତ୍ରୀ ଠାରୁ ଛୋଟ ଯେ ତାକୁ କ'ଣ କହିବା? ଉପମନ୍ତ୍ରୀ। ଯେମିତି ମୁଁ ଯଦି କହିବି ନା ରାଷ୍ଟ୍ରପତି ଠାରୁ ଛୋଟ, ତାହେଲେ ତାକୁ କ'ଣ କହିବା? ରାଷ୍ଟ୍ରପତି ଠାରୁ ଛୋଟ, ତାହେଲେ ଉପରାଷ୍ଟ୍ରପତି ଆମେ କହୁନୁ କି? ଉପରାଷ୍ଟ୍ରପତି କହୁଛୁ ନା ନାହିଁ? ତ ଏଠି ବି ସେଇ ଟାଇପ୍ର। ସାଗର ଠାରୁ ନ୍ୟୁନ ଉପସାଗର, ଗ୍ରହ ଠାରୁ କ୍ଷୁଦ୍ର ଉପଗ୍ରହ, ନା ନାହିଁ? ସେମିତି ଆଉ କ'ଣ ଦେଲା? ପର୍ଯ୍ୟନ୍ତ ଆଉ ଆରମ୍ଭ ଅର୍ଥରେ, ପର୍ଯ୍ୟନ୍ତ ଆଉ ଆରମ୍ଭ ଅର୍ଥରେ ଯେମିତି ଦେଲା କ'ଣ ଦେଲା? କଣ୍ଠ ପର୍ଯ୍ୟନ୍ତ ଆ କଣ୍ଠ, ସମୁଦ୍ର ପର୍ଯ୍ୟନ୍ତ ଆ ସମୁଦ୍ର, ମରଣ ଯାଏଁ ଆ ମରଣ, ନା ନାହିଁ? ଆଚ୍ଛା, ସେମିତି ଆଉ କ'ଣ ଦେଲା? ଅଭାବ ଅର୍ଥରେ, ଅଭାବ ଅର୍ଥରେ ତା'ର ବ୍ୟବହାର କେମିତି? ଜନର ଅଭାବ ନିର୍ଜନ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଆମିଷର ଅଭାବ ନିରାମିଷ। ତାହେଲେ ଏଗା ସବୁ ଆମର ଅବ୍ୟୟୀଭାବ ସମାସରେ ଯିବ। ସେମିତି ଆଉ କ'ଣ ଦେଲା? ଅନତିକ୍ରମ ବା ଅନୁସାରେ, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ବିଧିକୁ ଅତିକ୍ରମ ନ କରି ଯଥାବିଧି, ଉଚିତକୁ ଅତିକ୍ରମ ନ କରି ଯଥୋଚିତ, ନା ନାଇଁ? ଯଥୋଚିତ, ଜାଣିହେଲା? ଆଚ୍ଛା, ସେମିତି ଆଉ କ'ଣ ଦେଲା? ଅତିକ୍ରମ ଅର୍ଥରେ ମାତ୍ରାକୁ ଅତିକ୍ରମ କରି ଅତିମାତ୍ରା, ମାନବକୁ ଅତିକ୍ରମ କରି ଅତିମାନବ, ମାନସକୁ ଅତିକ୍ରମ କରି ଅତିମାନସ। ତାହେଲେ ଏଇଟା ଅତିକ୍ରମ ଅର୍ଥରେ, ଏଇଟା ହେଉଛି ଅନତିକ୍ରମ ଅର୍ଥରେ, ତାର ଜଷ୍ଟ ଉଲ୍ଟାଟା। ଆଉ କ'ଣ ଦେଲା? ବିପ୍ସା। ବିପ୍ସା ମାନେ କ'ଣ? ବାର ବାର, ବାରମ୍ବାର, ପୁନଃ, ଯେଉଁଟା ବି ତୁମେ କୁହ। ଯେମିତି କ୍ଷଣକୁ କ୍ଷଣ ପ୍ରତିକ୍ଷଣ ବା ଅନୁକ୍ଷଣ, ଦିନକୁ ଦିନ ପ୍ରତିଦିନ, ଘରକୁ ଘର ପ୍ରତି ଘର। ଆଉ କ'ଣ ଦେଲା? ପଶ୍ଚାତ ଅର୍ଥରେ ପଶ୍ଚାତ ଗମନ ଅନୁଗମନ, ପଶ୍ଚାତକରଣ ଅନୁକରଣ, ଅକ୍ଷିର ପଶ୍ଚାତ ଅନକ୍ଷ ପରୋକ୍ଷ, ଏଇଗୁଡ଼ା ହେବ ନା ନାହିଁ? ଜାଣିହେଲା? ଆଚ୍ଛା, ଆଉ କ'ଣ ଦେଲା? ବିପରୀତ ଅର୍ଥରେ ଯେମିତି ଏଠି ଦେଲା କୂଳର ବିପରୀତ ପ୍ରତିକୂଳ, ଫଳର ବିପରୀତ ପ୍ରତିଫଳ, ବିଧାନର ବିପରୀତ ପ୍ରତିବିଧାନ, ନା ନାହିଁ? ସେମିତି ଯୋଗ୍ୟତା ଅର୍ଥରେ କିମ୍ବା ଅନୁକୂଳ ଅର୍ଥରେ ରୂପର ଯୋଗ୍ୟ ଅନୁରୂପ, ଗୁଣର ଯୋଗ୍ୟ ଅନୁଗୁଣ, ବର୍ଣ୍ଣର ଯୋଗ୍ୟ ଅନୁବର୍ଣ୍ଣ, ନା ନାହିଁ? ଆଚ୍ଛା, ଆଉ କ'ଣ ଦେଲା?
ଆତିଶାଯ୍ୟ ବା ଆଧିକ ଅର୍ଥରେ, ମାନେ ଅଧିକ ଅର୍ଥ ଯେମିତି କୁହାଯାଏ କିମ୍ବା ଅତିଶୟ। ଅତିଶୟ ଘଞ୍ଚ ନିଘଞ୍ଚ, ଅତିଶୟ ଘନ ନିଘନ, ଅତିଶୟ ରୁଦ୍ଧ ନିରୁଦ୍ଧ। ହେଲା। ଆଚ୍ଛା, ଆଉ କ'ଣ ଦେଲା? ସମ୍ମୁଖ ଅର୍ଥରେ ଅଗ୍ନିର ସମ୍ମୁଖ ଅଭିଅଗ୍ନି, ଅକ୍ଷିର ସମ୍ମୁଖ ପ୍ରତ୍ୟକ୍ଷ, ମୁଖର ଆଗରେ ଅଭିମୁଖ ବା ସମ୍ମୁଖ। ସେମିତି ଆଉ କ'ଣ? ସମ୍ବନ୍ଧ ବା ବିଷୟ ଅର୍ଥରେ ଆତ୍ମା ସମ୍ବନ୍ଧରେ ବା ଆତ୍ମା ବିଷୟକ ତାହେଲେ ଆଧ୍ୟାତ୍ମ, ଦୈବ ସମ୍ବନ୍ଧରେ ବା ଦୈବ ବିଷୟରେ ଅଧିଦୈବ, ଗୃହ ସମ୍ବନ୍ଧରେ ବା ଗୃହ ବିଷୟରେ ତାହେଲେ ଅଧିଗୃହ। ନା ନାଇଁ? ଜାଣିହେଲା ନା ନାଇଁ ରେ? ଜାଣି ହେଉଛି ତ? ଆଚ୍ଛା, ନେକ୍ସଟ ତାହେଲେ ଯିବା। ବର୍ତ୍ତମାନ ଆମେ ଦେଖିବା ନିତ୍ୟ ସମାସ। ହେଲା, ନିତ୍ୟ ସମାସ କାହାକୁ କହିବା? ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ। ତାହେଲେ ନିତ୍ୟ ସମାସ କାହାକୁ କହିବା? ଯେଉଁ ସମାସରେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ଯେଉଁଟା ଥିବନି, ତାହେଲେ ସେଟାକୁ ଆମେ ନିତ୍ୟ ସମାସ କହିବା। ଆଉ କ'ଣ ହୋଇଥିବ? କିମ୍ବା ବିଗ୍ରହ ବାକ୍ୟ ଥିଲେ ମଧ୍ୟ ସମସ୍ତ ପଦର ପ୍ରକୃତ ଅର୍ଥ ପ୍ରକାଶ କରୁନଥାଏ। ପ୍ରକୃତ ଅର୍ଥ ପ୍ରକାଶ ଯଦି କରୁନଥିବ, ତାହେଲେ ସେଟା ବି ତୁମେ ଜାଣିବ ଯେ ସେଟା ହେଉଛି ଆମର ନିତ୍ୟ ସମାସରେ ଯାଉଛି। ଆଉ କ'ଣ ହେଇଥିବ? ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକୁ ଛାଡ଼ି ଦିଆଯାଇଥାଏ, ତାହେଲେ ସେଟାକୁ ଆମେ ନିତ୍ୟ ସମାସ କହିବା। ତାହେଲେ ଏଇ ତିନିଟା ଡେଫିନେସନ୍ ଭିତରୁ ତୁମେ ଯେଉଁଟାକୁ ମନେ ରଖୁଛ ରଖ, ସବୁର କନସେପ୍ଟ ଗୋଟେ, ଯେଉଁଟାକି ଆମର ନିତ୍ୟ ସମାସ ହେଲା। ଯଦି ବିଗ୍ରହ ବାକ୍ୟ ହେଉନଥିବ ତାହେଲେ ବି ହେବ, ସେଟା ବି ନିତ୍ୟ ସମାସ। ଆଉ ଅର୍ଥ ପ୍ରକାଶ ଯଦି କରୁନଥିବ ତାହେଲେ ସେଟା ବି ତୁମେ ଜାଣିବ ଯେ ସେଟା ହେଉଛି ନିତ୍ୟ ସମାସରେ ଯିବ। ଜାଣି ହେଲା ନା ନାଇଁ ରେ? ଆଚ୍ଛା, ବର୍ତ୍ତମାନ ଦେଖିବା ଆଉ କ'ଣ ଦେଇଛି। ଏହା ହେଉଛି ଦୁଇ ପ୍ରକାର, ଅବିଗ୍ରହ ନିତ୍ୟ ସମାସ ଓ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ, ନା ନାଇଁ? ଆଚ୍ଛା, ଅବିଗ୍ରହ ନିତ୍ୟ ସମାସ ଦେଲା ଏଠି କ'ଣ? ବିଗ୍ରହ ବାକ୍ୟ ନଥାଏ, ଏହାର ବ୍ୟାସ ବାକ୍ୟ ନାହିଁ, ଆମେ ଜାଣିଲେ। ଆଚ୍ଛା, ଆଉ କ'ଣ ଦେଲା? କାଠ ଯୋଡ଼ି ଏକ ନଦୀର ନାମ, ଏହାର ବ୍ୟାସ ବାକ୍ୟ ନାହିଁ। ଯଦି ଆମେ କାଠକୁ ଯୋଡ଼ି ବା କାଠର ଯୋଡ଼ି ଏପରି ବ୍ୟାସ ବାକ୍ୟ କରିବା, ତାହେଲେ ତାର ବିଗ୍ରହ ଅର୍ଥବୋଧ କିଛି ହେଉନାହିଁ। ସେ ସିଧା ଆମକୁ କହିଦେଲା ଯେ ତାର ଅର୍ଥ କିଛି ହେଉନାହିଁ। ଆଚ୍ଛା, ଆଉ କ'ଣ ଦେଲା? ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ, ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକର ବ୍ୟବହାର ହୋଇନଥାଏ। ଯେମିତି ଅନ୍ୟ ଘଟ ଘଟାନ୍ତର, ଏହା ଦୁଇ ପଦର ମିଳନରେ ଗଠିତ। ଏପରି ବିଗ୍ରହ ବାକ୍ୟ କଲେ ଘଟାନ୍ତର ପଦର ଅର୍ଥବୋଧ ହେଉନାହିଁ। ସେମିତି ଘଟାନ୍ତର କିଛି ଅର୍ଥ ନାହିଁ। ବୁଝିହେଲା ନା? ଆଚ୍ଛା, ଏଇଠି ତୁମେ ଦେଖିପାରୁଥିବ ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ପାଠ ପାଠାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର। ଟିକେ ମନେ ପକାଅ, ୟା ଆଗରୁ ମୁଁ ତୁମକୁ କହିଥିଲି ଯେ କର୍ମଧାରୟ ସମାସରେ ବି ୟାର ବ୍ୟବହାର ଯେଉଁ ହେଇଥିଲା, ସେଇଠି ତୁମକୁ କହିଥିଲି ମୁଁ ନା ନାଇଁ? ଯେଉଁ କର୍ମଧାରୟ ସମାସରେ ବ୍ୟବହାର ହେଇଥିଲା, ସେତେବେଳେ ମୁଁ କହିଥିଲି ଏ କଥାଟା ଯେ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ତାର ବ୍ୟବହାର ସେଠି ବି ହେଇଥିଲା। ତେଣୁକରି ତୁମେ ସେଠୁ ଜାଣିପାରିବ ଯେ ଏଠି ଅନ୍ତରର ବ୍ୟବହାର ହେଇଛି ନା ନାଇଁ? ଅନ୍ତରର ଏଇଠି ବ୍ୟବହାର ହେଇଛି। ତାହେଲେ ଏଇଟା ଆମର କ'ଣ? ଏଟାକୁ ତୁମେ କର୍ମଧାରୟ ସମାସ ବି କହିପାରିବ, ଆଉ କ'ଣ କହିପାରିବ? ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ବି କହିପାରିବ। ତ ତୁମେ ଅପସନ୍ ଦେଖିକି ଏଠି ଆନ୍ସର୍ ତୁମେ କରିବ ଯେ କେଉଁଟା ସେଠି ଦେଇଛି। ହେଲା, ଆଉ କ'ଣ ଦେଲା? ଜଳ ନିମିତ୍ତ ଜଳାର୍ଥ, ଧର୍ମ ନିମିତ୍ତ ଧର୍ମାର୍ଥ, ପାନ ନିମିତ୍ତ ପାନାର୍ଥ। ତାହେଲେ ଜାଣିହେଲା। ତାହେଲେ ବର୍ତ୍ତମାନ ଏଇଟା ଆମର ଶେଷ ଥିଲା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ? MCQ ଯିବା। ହେଲା, ବର୍ତ୍ତମାନ ଯାହା ଯାହା ବି ତୁମେ ପଢ଼ିଛ, ବର୍ତ୍ତମାନ ତାର ଆମେ MCQ test ନେବା। ତେଣୁକରି ତୁମେ ରେଡ଼ି ହେଇକି ଥାଅ। ଚାଲ ଷ୍ଟାର୍ଟ କରିବା। ହେଲା, ଆଚ୍ଛା, ପ୍ରଥମ ଆମର କ'ଣ ଦେଲା? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ତାହେଲେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଯେତେବେଳେ ଆମେ ଏକ ପଦରେ ତାକୁ କରିଦେଉଛୁ, ତାହେଲେ ତାକୁ ଆମେ କ'ଣ କହୁଛୁ? କ'ଣ କହୁଛୁ? ଆମେ ଯେଉଁଟା ଆମେ ବର୍ତ୍ତମାନ ପଢ଼ୁଛୁ କ'ଣ? ସମାସ। ତାକୁ ଆମେ ସମାସ କହିବା। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଖ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ବାକ୍ୟ ସଂକ୍ଷିପ୍ତ ହୁଏ ନା ବାକ୍ୟ ତ୍ରୁଟି ଶୂନ୍ୟ ହୁଏ ନା ବାକ୍ୟ ଦୀର୍ଘ ହୁଏ ନା ବାକ୍ୟ ସଂକ୍ଷିପ୍ତ ଓ ମଧୁର ହୁଏ? କେଉଁଟା ହୁଏ କୁହ? ତାହେଲେ ତୁମେ କ୍ଲିୟର ଜାଣିପାରୁଥିବ ଯେ ବାକ୍ୟଟା ଆମର କ'ଣ ହୁଏ? ସଂକ୍ଷିପ୍ତ ହୋଇଯାଏ ଆଉ ମଧୁର ବି ହେଇଯାଏ, ଶୁଣିବାକୁ ମଧୁର ଲାଗେ। ହେଲା, ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଘ ହେଇଯିବ ଆମର ଆନ୍ସର୍। ଜାଣି ହେଉଛି ତ? ନେକ୍ସଟ ଯିବା। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି? ତାହେଲେ ସମାସରେ ପଦଗୁଡ଼ିକ ଯେତେବେଳେ ମିଳିତ ହେଇକି ଯେଉଁ ପଦଟା ସୃଷ୍ଟି ହେବ ତାକୁ କ'ଣ କହିବା? ତାହେଲେ ସେଟା ଆମର କ'ଣ ହେଇଯିବ? ସେଟା ଆମର ସମସ୍ତ ପଦ ହେଇଯିବ। ଯେତେବେଳେ ପଦ ଗୁଡ଼ା ସବୁ ମିଳିତ ହେଇଯିବ, ମିଳିତ ହେଇଗଲା ପରେ କ'ଣ ହେଇଯିବ? ସମସ୍ତ ପଦରେ ହେଇଯିବ। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ କ। ଚାପ୍ଟର ଇଜି ଅଛି ପିଲାମାନେ, ତୁମେ ଟିକେ ମନ ଦେଇକି ତାକୁ ଯଦି ପଢ଼ିଦେଲ, ଭଲସେ ଭିଡ଼ିଓଟାକୁ ଦେଖିବ, ତାହେଲେ ଦେଖିବ ତୁମର ସବୁ ମନେ ରହିଯିବ, ଆରାମରେ ତୁମେ ସବୁ କରିପାରିବ। ହେଲା, ହଉ ଚାଲ ନେକ୍ସଟ କ'ଣ ଦେଲା? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ମୁଁ କହିଥିଲି, ତାହେଲେ ଯେତେବେଳେ ଆମେ ବାକ୍ୟଟା ଗଢ଼ୁ ସମାସ କଲାବେଳେ ତାକୁ କ'ଣ କୁହାଯାଏ?
ବିଗ୍ରହ ବାକ୍ୟ ନା ବିଗ୍ରହ ପଦ ନା ସମସ୍ତ ପଦ ନା ସମାସ ବାକ୍ୟ? ତାକୁ ଆମେ କହୁ ବିଗ୍ରହ ବାକ୍ୟ କିମ୍ବା ବ୍ୟାସ ବାକ୍ୟ। ବିଗ୍ରହ ବାକ୍ୟ କିମ୍ବା ବ୍ୟାସ ବାକ୍ୟ। ବୁଝିହେଲା? ଚାଲ ନେକ୍ସଟ ଦେଖିବା। ତାର ଆନ୍ସର୍ ଆମର କ'ଣ ହେଇଗଲା? ଅପସନ୍ କ ହେଇଗଲା। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କୁହନ୍ତି? ତାହେଲେ ଯେଉଁ ପଦ ଗୁଡ଼ାକୁ ମିଶିଗଲା ପରେ ଯେତେବେଳେ ଆମର ସମସ୍ତ ପଦଟା ହେଇଯାଏ, ସେଇ ପଦ ଗୁଡ଼ାକୁ କ'ଣ କୁହାଯାଏ? କ'ଣ କୁହାଯାଏ କୁହ? ଏଇଟା ମୁଁ କହିଛି। ଏଇଟା କ'ଣ ହେଇଯାଏ? ସମସ୍ତ ପଦ ନା ପୂର୍ବ ପଦ ନା ପରପଦ ନା କ'ଣ? ନା, ଏଇଟା ହେଉଛି ସମସ୍ୟମାନ ପଦ କୁହାଯାଏ। ଏଇ ସମସ୍ୟମାନ ପଦମାନଙ୍କ ମିଶ୍ରଣରେ ତ ସମସ୍ତ ପଦ ଗଠିତ ହୁଏ ନା, ନା ନାଇଁ? ତାହେଲେ ଆନ୍ସର୍ ଆମର କ'ଣ ହେଲା? ଅପସନ୍ ଘ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। ରାମ ଶ୍ୟାମ, ରାମ ଶ୍ୟାମ, ଏଥିରେ ରାମ ଶ୍ୟାମ କି ପଦ? ତାହେଲେ ଏଇ ଯେଉଁ ରାମ ଶ୍ୟାମ ହେଲା, ଏଇଟା କ'ଣ ପଦଟା? ଏଗା ତ ଆମର କ'ଣ କ'ଣ କହିଥିଲି? ଏଗା ହେଉଛି ଆମର ସମସ୍ୟମାନ ପଦ। ଏଗା ହେଉଛି ଆମର କ'ଣ? ଏଗା ହେଉଛି ସମସ୍ୟମାନ ପଦ। ଆଉ ଏଇଟା କ'ଣ ହେଇଗଲା? ଏଇଟା ହେଉଛି ଆମର ସମସ୍ତ ପଦ। ଆନ୍ସର୍ କ'ଣ ହେଲା? ଅପସନ୍ ଗ ହେଇଯିବ। ବୁଝିହେଲା ନା ନାଇଁ ରେ ପିଲାମାନେ? ଜାଣି ହେଉଛି ତ? ହଉ, ନେକ୍ସଟ ଦେଖିବା। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କି ସମାସ କହନ୍ତି? ତାହେଲେ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ମୁଁ କହିଥିଲି, ଯେତେବେଳେ ବିଭକ୍ତିଯୁକ୍ତ ହେବ କେବଳ ଗୋଟିଏ ହିଁ ସମାସ, ସେଟା କେଉଁଟା? ସେଟା ହେଉଛି ଆମର ତତ୍ପୁରୁଷ ସମାସ, ନା ନାଇଁ? ତତ୍ପୁରୁଷ ସମାସର ଏଇଠି କଥା ସେ ଆମକୁ କହୁଛି। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଖ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। ରାଜପୁତ୍ର, ଏହାର ବ୍ୟାସବାକ୍ୟ କ'ଣ ହେବ? ତାହେଲେ ରାଜପୁତ୍ରର ବ୍ୟାସବାକ୍ୟ କ'ଣ ହେବ କୁହ? ରାଜା ପୁତ୍ର, ରାଜାଙ୍କ ପୁତ୍ର ନା ରାଜାଙ୍କ ପରିପୁତ୍ର ନା ଯେ ରାଜା ସେ ପୁତ୍ର? ଯେ ରାଜା ସେ ପୁତ୍ର ତ ହେବନି, ତୁମେ ନର୍ମାଲି ବି ଜାଣିପାରୁଥିବ। ରାଜାଙ୍କ ପରିପୁତ୍ର ବି ହେବନି, ରାଜା ଓ ପୁତ୍ର ବି ହେବନି। ତାହେଲେ ହେବ କେଉଁଟା? ରାଜାଙ୍କ ପୁତ୍ର। ଜାଣିପାରୁଥିବ। ତାହେଲେ ଯେଉଁ ରାଜାଙ୍କ ପୁତ୍ର ଏଇଠି ମୁଁ କହିଲି ତୁମକୁ, ତାହେଲେ ଏଇଟା କେଉଁ ସମାସ ମୋତେ କୁହ। ତାହେଲେ ତୁମେ ରାଜାଙ୍କ ପୁତ୍ର ଲେଖା ହେଇଛି, କେଉଁ ସମାସ ହେବ କୁହ? ଜାଣିପାରୁଥିବ, ଏଇଟା ହେଉଛି ଆମର ଷଷ୍ଠୀ ତତ୍ପୁରୁଷ ହେଲା। ମୁଁ କହିଥିଲି ଷଷ୍ଠୀରେ କ'ଣ ହେବ? ରଙ୍କର, ରଙ୍କର। ତାହେଲେ ରାଜାଙ୍କ ପୁତ୍ର, ତାହେଲେ ଏଇଟା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ଜାଣିହେଲା? ତାହେଲେ ଆନ୍ସର୍ ହେଇଯିବ ଆମର ଅପସନ୍ ଖ। ନେକ୍ସଟ ଯିବା। ଆନ୍ସର୍ କଲାବେଳେ ତୁମେ ନିଜେ ନିଜେ ସେଟାକୁ ମାନେ ଜାଣିବା ପାଇଁ ଚେଷ୍ଟା କର ଯେ ଏଇଟା କେଉଁ ସମାସରୁ ଯାଉଛି, ତାହେଲେ ବି ତୁମର ଗୋଟେ ମାଇଣ୍ଡରେ ଗୋଟେ ଆଇଡ଼ିଆ ରହିଯିବ। ହେଲା। ହଂସ ଡିମ୍ବ, ଏହାର ବ୍ୟାସବାକ୍ୟ କ'ଣ ହେବ? ଏଇଟା କୁହ। ହଂସ ଡିମ୍ବ ଏଇଟା କ'ଣ ହେବ କୁହ? ହଂସର ଡିମ୍ବ ନା ହଂସ ଦେଇଥିବା ଡିମ୍ବ ନା ହଂସୀର ଡିମ୍ବ ନା ହଂସ ପାଇଥିବା ଡିମ୍ବ, କେଉଁଟା ହେବ କୁହ? ଏଇଟା କ'ଣ ହେବ? ହଂସ ଡିମ୍ବ, ହଂସର ଡିମ୍ବ, ଏଇଟା ତ ହେବନି। ହେବ କି? ହେବନି। ଆଚ୍ଛା, ହଂସ ଦେଇଥିବା ଡିମ୍ବ ବି ହେବନି, ହଂସ ପାଇଥିବା ଡିମ୍ବ ବି ହେବନି। ତାହେଲେ ହେବ କ'ଣଟା? ହଂସୀର ଡିମ୍ବ। ତାହେଲେ ହଂସୀର ଡିମ୍ବ ମାନେ ଏଇଟା କେଉଁ ସମାସ? ଏଇଟା ବି ସେଇଟା ହେବ, ଷଷ୍ଠୀ ତତ୍ପୁରୁଷ ନା ନାଇଁ? ଷଷ୍ଠୀ ତତ୍ପୁରୁଷ। ଅଲରେଡ଼ି ଏଠି ର ବ୍ୟବହାର ଅଛି ନା ନାଇଁ? ମୁଁ କହିଥିଲି ଯେତେବେଳେ ଷଷ୍ଠୀର ବ୍ୟବହାର ହେବ ରଙ୍କର ଲାଗିବ ସେଠି। ହେଲା, ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଗ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କହନ୍ତି? ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ କେଉଁଠି ହୁଏ ମନେ ପକାଅ। ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର ହୁଏ ତାକୁ କ'ଣ କୁହାଯାଏ? ମୁଁ କହିଥିଲି ତୁମକୁ, ସେଇଟା କ'ଣ ହେବ? ଉପ କହିବା। ଅପସନ୍ ଆମର କ'ଣ ହେଇଯିବ? ଖ ହେଇଯିବ। ହେଲା, ଅପସନ୍ ଆମର ଏଠି କ'ଣ ହେଇଯିବ? ଏଇଟା ଖ ହେବ। ବୁଝିଲ ନା ପିଲାମାନେ? ଏଇଟା ଆମର ଖ ହେଇଯିବ ଆନ୍ସର୍, ଖ। ହେଲା, ଏଇଟା ଭୁଲ ଦେଇଦେଇଛି ଟିକେ ଅପସନ୍ଟା। ଏଇଟା ହେବ ଆମର ଖ ଆନ୍ସର୍ ହେବ, ଏଇଟା ଆମର ଆନ୍ସର୍ ହେଲା। ନେକ୍ସଟ ଯିବା ତାହେଲେ। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କୁହନ୍ତି? ତାହେଲେ ଉପପଦ ଥିବ, ପୁଣି ଧାତୁ ନିଷ୍ପନ୍ନ ପଦ ବି ଥିବ, ତାହେଲେ ଏକା ଥିଲେ ତାକୁ କେଉଁ ସମାସ କହିବା କୁହ? ନନ୍ ତତ୍ପୁରୁଷ ନା ଉପପଦ ତତ୍ପୁରୁଷ ନା ସପ୍ତମୀ ତତ୍ପୁରୁଷ ନା ପଞ୍ଚମୀ ତତ୍ପୁରୁଷ, କେଉଁଟା ହେବ କୁହ? ଉପପଦ ଥିବ ପୁଣି ଧାତୁ ନିଷ୍ପନ୍ନ ପଦ ଥିବ, ତାହେଲେ ଏଇଟା କ'ଣ ହେବ? ଏଇଟା ହେଇଯିବ ଉପପଦ ତତ୍ପୁରୁଷ ସମାସ। ବୁଝିହେଲା ନା ନାହିଁ? ଉପପଦ ତତ୍ପୁରୁଷ ସମାସ। ତାହେଲେ ଅପସନ୍ ଆମର ଖ ହେଇଯିବ ଆନ୍ସର୍। ନେକ୍ସଟ ଯିବା। ପୂର୍ବ ପଦରେ ଥିବା ବିଭକ୍ତିର ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ପୂର୍ବ ପଦରେ ଥିବା ବିଭକ୍ତିର ଚିହ୍ନ ଲୋପ ହେଉନଥିବ, ମୁଁ କହିଥିଲି ଯେତେବେଳେ, ତାହେଲେ ଚିହ୍ନ ଯେତେବେଳେ ଲୋପ ହୁଏନି ବିଭକ୍ତିର, ସେଟା ହେଉଛି ଗୋଟିଏ ସମାସରେ କ'ଣ? ସେଟା ହେଉଛି କ'ଣ? ଅଲୁକ ସମାସ।
ନା ନାଇଁ? କେବଳ ଏଇଟା ହିଁ ଗୋଟେ ଏମିତି ସମାସ ଯେଉଁଟାକି ତୁମର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ। ତାହେଲେ ଆନ୍ସର୍ ହେଇଯିବ କ'ଣ? ଅପସନ୍ କ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? କେବଳ ବିଶେଷଣ ଥିବ ଆଉ ବିଶେଷ୍ୟ ପଦ ଥିବ, ତାହେଲେ ତାକୁ କ'ଣ କୁହାଯାଏ ରେ? ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା କର୍ମଧାରୟ ନା ଦ୍ୱିଗୁ? କୁହ। କେବଳ ବିଶେଷଣ ଆଉ ବିଶେଷ୍ୟ ପଦକୁ ସେଟା ନେଇକି ହେଇଥାଏ, ସେଟା ହେଉଛି କ'ଣ? ସେଟା ହେଉଛି କର୍ମଧାରୟ ସମାସ। ଜାଣିହେଲା ନା? କର୍ମଧାରୟ ସମାସ, ଅପସନ୍ ନମ୍ବର କ ହେଇଯିବ ଆନ୍ସର୍। ନେକ୍ସଟ ଯିବା। କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? କର୍ମଧାରୟ ସମାସରେ ମୁଁ କହିଥିଲି କେଉଁ ପଦ? ପରପଦର ପ୍ରାଧାନ୍ୟ ରହେ। ପରପଦ କିମ୍ବା କ'ଣ କିମ୍ବା ଉତ୍ତର ପଦ, ତାର ପ୍ରାଧାନ୍ୟ ରୁହେ କର୍ମଧାରୟ ସମାସରେ, ନା ନାହିଁ? ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଖ ହେଇଯିବ ଆନ୍ସର୍। ନେକ୍ସଟ ଯିବା। ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କହନ୍ତି? ମୁଁ କହିଥିଲି ତୁଳନା ମାନେ କ'ଣ? ଯେତେବେଳେ ତୁଳନା କଥା କୁହାହେଉଛି ତାକୁ କ'ଣ କୁହାହେଉଛି? ତା ମାନେ ଉପମା। ତୁଳନା ମାନେ କ'ଣ? ଉପମା। ତାହେଲେ ଏଠି ସେ କହୁଛି ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କୁହାଯାଏ? ସେଟାକୁ ଉପମା କୁହାଯାଏ, ଆଉ କ'ଣ ନା ନାଇଁ? ତାକୁ କୁହାଯାଏ ଉପମା। ଅପସନ୍ ଘ ହେଇଯିବ ଆମର ଆନ୍ସର୍। ନେକ୍ସଟ ତାହେଲେ ଯିବା। ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହନ୍ତି? ତାହେଲେ ଉପମା ମାନେ ତୁଳନା। ତାହେଲେ ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ କହିଥିଲେ ଯେତେବେଳେ? ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ସେଟା ହେଉଛି ଉପମାନ, ନା ନାଇଁ? ଆଉ ଯାହାକୁ ତୁଳନା କରାଯାଏ ସେଟା ହେଉଛି କ'ଣ? ଉପମେୟ କିମ୍ବା ଉପମିତ। ଜାଣିହେଲା ନା? ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ କ ହେଇଯିବ ଆନ୍ସର୍। ବୁଝି ହେଉଛି ନା ରେ ପିଲାମାନେ? ନେକ୍ସଟ ତାହେଲେ ଯିବା। ଯାହାକୁ ଉପମା ଦିଆଯାଏ ତାକୁ କ'ଣ କହନ୍ତି? ତାମାନେ ଯାହାକୁ ତୁଳନା କରାଯାଏ, ତାମାନେ ସେଟା ସେ କହୁଛି ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଏଇନା କହିଲି ଉପମେୟ କିମ୍ବା ଉପମିତ, ନା ନାଇଁ? ଉପମେୟ କିମ୍ବା ଉପମିତ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଖ ହେଇଯିବ ଆନ୍ସର୍। ନେକ୍ସଟ ଯିବା। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କହନ୍ତି? ମୁଁ କହିଛି ଯେ ଉପମାନ ଆଉ ଉପମେୟ ଭିତରେ ଯେଉଁ ସମାନ ଗୁଣଧର୍ମ ଥାଏ ତାକୁ କ'ଣ କୁହାଯାଏ ରେ? ଏଇଟା ତ ମନେ ଥିବ, କୁହ ଏଇଟା କ'ଣ ହେବ? ଉପମେୟ ତ ହେବନି, ଉପମାନ ହେବନି, ତାହେଲେ କ'ଣ ହେବ? ସାଧାରଣ ଧର୍ମ। ବୁଝିହେଲା? ଆନ୍ସର୍ ହେବ କ'ଣ? ଅପସନ୍ କ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କହନ୍ତି? ତାହେଲେ ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଉଥିବ, ତାହେଲେ ସାଧାରଣ ଧର୍ମବାଚକ ସମାସ ହେଲେ ତାକୁ କ'ଣ କୁହାଯିବ? ଏଇଟା କୁହ। ଏଇଟା ତ କହିଛି ମୁଁ, ଉପମାନ ସହିତ ଆଗରେ ତାହେଲେ କ'ଣ ଅଛି? ଉପମାନ ରହିବ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଉପମାନ କର୍ମଧାରୟ ସମାସ। ତାହେଲେ ଆଗରେ ମୁଁ କହିଥିଲି ଯେଉଁଟା ରହିବ ଉପମାନ ଥିଲେ ଉପମାନ କର୍ମଧାରୟ ସମାସ ହେବ, ଆଉ ଯଦି ଉପମିତ ଥିବ ତାହେଲେ ସେଟା ହେଉଛି ଉପମିତ କର୍ମଧାରୟ ସମାସ ହେବ। ତାହେଲେ ଏଠି ଆମର ଆନ୍ସର୍ କ'ଣ ହେଲା? ଅପସନ୍ ଖ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। ଉପମେୟ ପୂର୍ବପଦ ଓ ଉପମାନ ପରପଦର ସମାସ ହେଲେ ତାକୁ କ'ଣ କହନ୍ତି? ତାହେଲେ ଏଇଟା ସେଇ ଟାଇପ୍ର, ପୂର୍ବପଦର କ'ଣ ଅଛି? ଉପମେୟ। ପୂର୍ବପଦର ଉପମେୟ ଅଛି, ତାହେଲେ ଏଇଟା କ'ଣ ହେବ? ଉପମେୟ କର୍ମଧାରୟ ସମାସ କିମ୍ବା ଉପମିତ କର୍ମଧାରୟ ସମାସ ହେବ। ବୁଝିହେଲା ନା? ଉପମିତ କର୍ମଧାରୟ ସମାସ ହେବ ଏଇଟା। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ କ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ମଧ୍ୟପଦଟି ଲୋପ ପାଏ ତାକୁ କ'ଣ କହନ୍ତି? ଏଇଟା ତ ତୁମେ ଜାଣିପାରୁଥିବ, ଆଉ କ'ଣ? କର୍ମଧାରୟ ସମାସରେ ଯଦି ମଧ୍ୟପଦରେ ଲୋପ ପାଇଥିବ, ଆଉ ସିଧା ଆନ୍ସର୍ଟା ଜଣାପଡ଼ୁଛି, ଆଉ କ'ଣ? ମଧ୍ୟପଦ ଲୋପୀ କର୍ମଧାରୟ ସମାସ, ଆଉ କ'ଣ ହେବ ନା ନାଇଁ? ମଧ୍ୟପଦ ଲୋପ ହେଲା ମାନେ ଜାଣିଲ ଯେ ମଧ୍ୟପଦ ପଦି କର୍ମଧାରୟ ସମାସ ହେଲା। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଘ, ମଧ୍ୟପଦ ଲୋପୀ କର୍ମଧାରୟ। କାଠ ପୋଲ ବ୍ୟାସ ବାକ୍ୟଟି କ'ଣ ହେବ? ଏଇଟା ତାହେଲେ ମୋତେ କୁହ ଯେ କ'ଣ ହେବ? କାଠ ପୋଲ କ'ଣ ହେବ? କାଠ ପୋଲ, କାଠ ପୋଲ ନା କାଠ ତିଆରି ପୋଲ ନା କାଠର ପୋଲ ନା କାଠ ପାଇଁ ପୋଲ? କୁହ। କାଠ ଓ ପୋଲ ତ ହେବନି। ଏଇଟା ଆନ୍ସର୍ କ'ଣ ହେବ? କାଠ ତିଆରି ପୋଲ। ଏଇଟା କ'ଣ ହେଇଯିବ? କାଠ ତିଆରି ପୋଲ, ନା ନାଇଁ? ତାହେଲେ ଏଇଟା କେଉଁ ସମାସ ହେବ? ଏଇଟା ମୋତେ କୁହ। କାଠ ତିଆରି ପୋଲଟା କେଉଁ ସମାସ ହେବ? ଏଇଟା ହେଉଛି କ'ଣ ହେବ? କର୍ମଧାରୟ ସମାସ। କ'ଣ ହେବ ରେ? କର୍ମଧାରୟ ସମାସ ହେବ ଏଟା। ହେଲା? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଖ ହେଇଯିବ। ବୁଝି ହେଉଛି ନା? ଜାଣି ହେଉଛି ତ? ହଉ, ଚାଲ ନେକ୍ସଟ ଯିବା।
ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କୁହନ୍ତି? ତାହେଲେ ଏଠି କହିଲି, ମୁଁ କହିଥିଲି ତୁମକୁ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥିବ ସେଟା କେଉଁ ସମାସ? କେବଳ ଗୋଟେ ହିଁ ସମାସ। ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ଥିଲେ ସେଟା ଗୋଟେ ହିଁ ସମାସରେ କ'ଣ? ସେଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ଆଉ କେହି ସମାସରେ ସବୁ ପଦର ଅର୍ଥ ସମାନ ଥାଇନି, ହେଲା। ପ୍ରତ୍ୟେକ ପଦର ତାର ଅର୍ଥ ପ୍ରାଧାନ୍ୟ ଥିବ, ସେଟା ହେଉଛି କ'ଣ? ଦ୍ୱନ୍ଦ୍ୱ ସମାସ। ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ଗ ହେଇଯିବ ଆନ୍ସର୍। ନେକ୍ସଟ ଯିବା। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦର ସମାହାର ବା ସମଷ୍ଟିକୁ ବୁଝାଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ତାହେଲେ ସଂଖ୍ୟାବାଚକ ମୁଁ କହିଥିଲି, ପୂର୍ବ ପଦରେ ପୁଣି ଥିବ, ସଂଖ୍ୟାବାଚକ ଥିବ, ପୂର୍ବ ପଦରେ ଥିବ ଆଉ ସମାହାରକୁ ବୁଝାଉଥିବ, ତାହେଲେ ସେଇଟା କ'ଣ ହେବ? ସେଇଟା ହେଉଛି ଆମର କ'ଣ ହେବ? ଦ୍ୱିଗୁ ସମାସ ନା ନାଇଁ? ସେଟା ଆମର ଦ୍ୱିଗୁ ସମାସ ହେଇଯିବ। ସଂଖ୍ୟାବାଚକ ବୁଝାଉଥିବ ଆଉ ପୂର୍ବ ପଦରେ ଥିବ, ତାହେଲେ ସେଟା ହେଉଛି ଦ୍ୱିଗୁ ସମାସ। ବୁଝିଗଲା ନା? ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ କ ହେଇଯିବ। ନେକ୍ସଟ ଯିବା। ସମାସ ବାକ୍ୟ ନଥାଇ ସମାସରେ ତାକୁ କି ସମାସ କହିବ? ଆମେ ତ ଲାଷ୍ଟ ସାରିଲେ ଆଉ କ'ଣ? ସମାସ ବାକ୍ୟ ଯଦି ଥିବନି ତାହେଲେ ସେଟା କ'ଣ କହିବା? ଯେଉଁ ବାକ୍ୟର ସମାସ ନଥିବ ତାହେଲେ ସେଟା କ'ଣ ହେବ? ସେଟା ଯିବ ନିତ୍ୟ ସମାସ। ଆନ୍ସର୍ କ'ଣ ହେଇଯିବ? ଅପସନ୍ ଖ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାକୁ କି ସମାସ କୁହନ୍ତି? ତାହେଲେ ସମସ୍ତ ସମସ୍ୟ ପଦମାନଙ୍କ ଭିତରୁ କାହାରି ଅର୍ଥକୁ ବୁଝାଉନଥିବ, ତାହେଲେ ଅନ୍ୟ କାହାକୁ ବୁଝାଉଥିବ। ମୁଁ କହିଥିଲି ସେଇଟା କାହାକୁ ବୁଝେଇବ? ଯେତେବେଳେ ସମସ୍ୟ ପଦମାନଙ୍କର କିଛି ଅର୍ଥ ମାନେ ଆଉ କାହାକୁ ବୁଝାଉନଥିବ, ସେଟା ତାହେଲେ କାହାକୁ ବୁଝାଉଥିବ? ଅନ୍ୟ କାହାକୁ ବୁଝାଉଥିବ, ସେଟା ତାହେଲେ କାହାକୁ କେଉଁ ସମାସ କହିବା? ସେଟା ହେଉଛି ଆମର ବହୁବ୍ରୀହି ସମାସ। ଜାଣିହେଲା ନା? ସେଟା ହେଉଛି ବହୁବ୍ରୀହି ସମାସ। ଅପସନ୍ ଆମର ଗ ହେଇଯିବ ଆନ୍ସର୍। ନେକ୍ସଟ ଯିବା। ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ସମାସ ହୁଏ ତାକୁ କ'ଣ କୁହନ୍ତି? ଏଇଟା ସମାନ ନୁହେଁ, ଏଇଟା ସମାସ ହେବ। ଏଇଟା ସମାସ ହେବ। ଏଇଟା ଭୁଲରେ ପ୍ରିଣ୍ଟ ହେଇଛି ଟିକେ, କେମିତି ଟାଇପ୍ ହେଇଛି ଭୁଲରେ ଆଉ ହେଲା। ଅବ୍ୟୟ ପଦ ସହିତ ପୂର୍ବପଦ ରୂପେ ରହି ଅନ୍ୟ ପଦ ସହିତ ସମାସ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ସମାସ ହୁଏ ତାକୁ କ'ଣ? ଅବ୍ୟୟ ପଦର ପ୍ରାଧାନ୍ୟ କେଉଁ ଜାଗାରେ ହୁଏ ସେଟା? ଅବ୍ୟୟ ପଦର ପ୍ରାଧାନ୍ୟ କେଉଁ ଜାଗାରେ ହୁଏ? କେବଳ ଖାଲି ଅବ୍ୟୟୀଭାବ ସମାସରେ ହିଁ ହୁଏ ନା ନାଇଁ? ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ଅବ୍ୟୟୀଭାବ ସମାସ ହେଇଯିବ। ବୁଝିହେଲା ନା? ନେକ୍ସଟ ଯିବା। ଘନଶ୍ୟାମ ଉପଯୁକ୍ତ ବିଗ୍ରହ ବାକ୍ୟଟି କ'ଣ ହେବ? ଘନଶ୍ୟାମ ଏଇଟା କ'ଣ ହେବ କୁହ? ଘନ ଶ୍ୟାମ ନା ଘନ ପରି ଶ୍ୟାମ ନା ଶ୍ୟାମ ପରି ଘନ ନା କେଉଁଟି ନୁହେଁ? କେଉଁଟା ହେବ କୁହ? ଏଇଟା କ'ଣ ହେବ? ଏଟା ହେଇଯିବ ଘନ ପରି ଶ୍ୟାମ। ଘନ ପରି ଶ୍ୟାମ। ତାହେଲେ ଏଠି ଘନଟା କ'ଣ କିରେ? ପ୍ରଥମ ପଦଟା କ'ଣ ଅଛି? ଏଟା ହେଉଛି ଉପମାନ। ମୁଁ କହିଥିଲି ଯାହା ସହିତ ତୁଳନା କରାଯାଏ, ଏଠି ଘନ ସହିତ ତୁଳନା କରାଯାଉଛି, ତେଣୁକରି ସେଇଟା ହେଉଛି ଉପମାନ। ଆଉ ଶ୍ୟାମଟା ଏଠି କ'ଣ ଅଛି? ଏଟା ହେଉଛି ଉପମିତ ନା କି? ଉପମିତ କିମ୍ବା ଉପମେୟ। ଉପମେୟ। ତାହେଲେ ଏଟା ହେଉଛି କ'ଣ? ଉପମାନ କର୍ମଧାରୟ ସମାସ। ଏଟାକୁ କ'ଣ କହିବା? ଉପମାନ କର୍ମଧାରୟ ସମାସଟାକୁ କହିବା। ବୁଝିହେଲା ନା? ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଖ ହେଇଯିବ ଆନ୍ସର୍। ନେକ୍ସଟ ଯିବା। ଭିନ୍ନ ଶବ୍ଦଟି କିଏ? ଏଟା କିଏ ହେବ କୁହ? ଭିନ୍ନ ଶବ୍ଦଟି କିଏ ହେବ କୁହ? ସତ୍ୟବାଦୀ ନା ମଧୁପ ନା କୂଳବୁଡ଼ା ନା ଯୁଧିଷ୍ଠିର? କ'ଣ ହେବ କୁହ? କୁହ ଏଟା କ'ଣ ହେବ? ସତ୍ୟବାଦୀ ମାନେ କ'ଣ? ଏଟା ହେଉଛି ସତ୍ୟ କହେ ଯେ, ସତ୍ୟ କହେ ଯେ। ତାହେଲେ ସତ୍ୟ କହେ ଯେ ଏଟା ହେଉଛି କେଉଁ ସମାସ? ଏଟା ହେଉଛି ଉପପଦ। ଏଟା ହେଉଛି ଉପପଦ ତତ୍ପୁରୁଷ ସମାସ। ସେମିତି ମଧୁପ, ମଧୁପାନ କରେ ଯେ, ମଧୁପାନ କରେ ଯେ, ଏଟା ବି ଉପପଦ ତତ୍ପୁରୁଷ ସମାସ। ସେମିତି ହେଲା କୂଳ ବୁଡ଼ା, କୂଳକୁ ବୁଡ଼ାଏ ଯେ, କୂଳକୁ ବୁଡ଼ାଏ ଯେ, ଏଟା କ'ଣ ହେବ? ଏଟା ବି ହେବ ତୁମର ଉପପଦ ତତ୍ପୁରୁଷ ସମାସ। ବର୍ତ୍ତମାନ ଦେଲା ଯୁଧିଷ୍ଠିର। ଯୁଧିଷ୍ଠିର ମାନେ କ'ଣ ହେବ? ଯୁଧିଷ୍ଠିର ଯିଏ, ଯୁଧିଷ୍ଠିର ଯେ। ତାହେଲେ ଯୁଧିଷ୍ଠିର ଯେ ମାନେ, ଯୁଧି ମାନେ କି ଜାଣିଛ ନା ନାହିଁ? ଯୁଧି ମାନେ ଯୁଦ୍ଧ ରେ, ସେଟା ହେଉଛି ଯୁଧିଷ୍ଠିର। ତାହେଲେ ଯୁଧି ମାନେ ଯୁଦ୍ଧ ଯେଉଁ ରେ ହେଲା, ତାହେଲେ ଏଇଟା ଏଠି ଚେଞ୍ଜ ହେଲା କି? ଚେଞ୍ଜ ତ ହେଲାନି, ଯାହା ଥିଲା ସେଗୁଡ଼ା ଅଛି। ତାହେଲେ ମୁଁ କହିଥିଲି କେଉଁ ସମାସରେ ଯାହା ଏଇଠି ଥିବ ସେଇଟା ଆମର ସମସ୍ତ ପଦରେ ବି ସେଇଟା ଥିବ, ଚେଞ୍ଜ ହୁଏନି। ସେଇଟା କ'ଣଟା, କେଉଁ ସମାସରେ କୁହ ତାହେଲେ? ଯେମିତି ସତ୍ୟବାଦୀରେ କ'ଣ ହେଲା? ଏଠି ଚେଞ୍ଜ ହେଇଗଲା, ଏଇଟା ହେଇଗଲା କ'ଣ? ଉପପଦ ତତ୍ପୁରୁଷ ସମାସ। ମଧୁପାନ କରେ ଯେ, ଏଟା ବି ଚେଞ୍ଜ ହେଇଗଲା। କୂଳକୁ ବୁଡ଼ାଇ ଯେ, ଏଟା ବି ଚେଞ୍ଜ ହେଲା। ବାକି ଯେଉଁ ଯୁଦ୍ଧରେ ଯାହା ଏଠି ଥିଲା ସେଠି ବି ସେଗୁଡ଼ା ଥିବ, ତାହେଲେ କିଛି ଚେଞ୍ଜ ହେବନି। ସେଟା କ'ଣ କହିଥିଲି? ଅଲୁକ ସମାସ। ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ହେଉଛି ଅଲୁକ ସମାସ। ବୁଝିହେଲା ନା ରେ? ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ଘ ହେଇଯିବ। ଏଇଟା ହେଉଛି କ'ଣ? ଅଲୁକ ସମାସ। ସେ କ'ଣ କହିଥିଲା? ଯେଉଁଠି ବିଭକ୍ତି ଚେଞ୍ଜ ହେବନି, ଲୋପ ପାଇବନି। ତେଣୁକରି ଏଠି ଆମର ଲୋପ ପାଉଛି କି? ଯୁଦ୍ଧି ମାନେ ତ ହେଉଛି ମାନେ ଏଠି ଯୁଦ୍ଧ ହେଇଗଲା, ଏଠି ଯୁଦ୍ଧି ହେବ ହେଲା। ଯୁଦ୍ଧି ମାନେ ହେଉଛି ଯୁଦ୍ଧରେ ହେଲା। ତାହେଲେ ଚେଞ୍ଜ ହେଲାନି, ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଘ ହେଇଯିବ। ନେକ୍ସଟ ଯିବା। ଏଠି ମୋତେ କୁହ ଭିନ୍ନ ଶବ୍ଦରେ କେଉଁଟା? ସଂକ୍ଷିପ୍ତ, ସାଦର, ସବାନ୍ଧବ, ସଗୋତ୍ର। ଏଠି କ'ଣ ହେବ କୁହ? ଏଇ ସାଦରର ବ୍ୟବହାର କ'ଣ ହେଇଛି ଜାଣିଛ ନା ନାହିଁ? ଏଇଟା ହେଉଛି ଆମର ସହାର୍ଥକ ବହୁବ୍ରୀହି ନା ନାଇଁ? ସହାର୍ଥକ ବହୁବ୍ରୀହି। ସେମିତି ସବାନ୍ଧବ, ଏଟା ବି ସହାର୍ଥକ ବହୁବ୍ରୀହି। ସଗୋତ୍ର, ଏଟା ବି ସହାର୍ଥକ ବହୁବ୍ରୀହି। ବାକି ଏଇ ସଂକ୍ଷିପ୍ତଟା ନୁହେଁ, ତେଣୁକରି ଏଇଟା ହେଉଛି ତୁମର ଭିନ୍ନ ନା ନାଇଁ? ସବାନ୍ଧବ ମାନେ କି? ବାନ୍ଧବ ସହଜେ। ସବାନ୍ଧବ ମାନେ ହେଉଛି ବାନ୍ଧବ ସହଜେ। ସେମିତି ସଗୋତ୍ର ମାନେ ସମାନ ଗୋତ୍ର ଯାହାର ନା କି, ସମାନ ଗୋତ୍ର ଯାହାର, ବୁଝିହେଲା ନାହିଁ? ତେଣୁକରି ଏଇଗା ସବୁ ହେଉଛି କ'ଣ? ଏଇଗା ହେଉଛି ଆମର ସହାର୍ଥ ବହୁବ୍ରୀହି। ବାକି ଏଟା ହେଉଛି ସଂକ୍ଷିପ୍ତରେ ହେଉଛି ଅଲଗା ହେଲା। ସହାର୍ଥ ବହୁବ୍ରୀହିରେ ମୁଁ କହିଥିଲି ଯେତେବେଳେ କ'ଣ ଲାଗିବ? ସର ବ୍ୟବହାର ହୋଇଥିବ, ତାହେଲେ ସେଟା ହେଉଛି ଆମର ସହାର୍ଥ ବହୁବ୍ରୀହି। ତାହେଲେ ଆନ୍ସର୍ ଆମର କ'ଣ ହେଲା? ଅପସନ୍ କ ହେଇଯିବ ଆନ୍ସର୍। ନେକ୍ସଟ ଯିବା। ପୋକଶୁଙ୍ଘା, ଏହା କି ପ୍ରକାର ସମାସ? ପୋକଶୁଙ୍ଘା ଏଟା କ'ଣ ହେବ କୁହ? ଏଠି ବିଭକ୍ତି ଲାଗିଛି କି? ଲାଗିନି, ତେଣୁକରି ଅଲୁପ୍ତ ହେବନି। ଅବ୍ୟୟୀଭାବ ହେଇଛି କି? ଅବ୍ୟୟ ପଦ ଲାଗିଛି କି? ଲାଗିନି। ତତ୍ପୁରୁଷ ସମାସ ହେଉଛି କି? ନାହିଁ, ହେଉନି। ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ହେଉଛି ନିତ୍ୟ ସମାସ। କ'ଣ ପାଇଁ ଏଇଟା କେଉଁ କିଛି ଅର୍ଥବୋଧକ ହେଉନାହିଁ ହେଲା। ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଖ ହେଇଯିବ। ନେକ୍ସଟ ଯିବା। ସକାକୁଳ ଶୁଦ୍ଧ ବ୍ୟାସ ବାକ୍ୟଟି ଅଛ। ତାହେଲେ ସକାକୁଳର ଏଇଟା କୁହ କେଉଁଟା ହେବ? ସକାକୁଳ କ'ଣ ହେବ କୁହ? କ'ଣ ହେବ? ସକାକୁଳ ହେଉଛି ସକରେ ଆକୁଳ। ସକରେ ରେ ଦ୍ୱାରା ଦେଇ ମୁଁ କହିଥିଲି ଏଇଟା କ'ଣ ହେବ? କେଉଁ ସମାସ ହେବ? ଏଇଟା ହେଉଛି ତୃତୀୟା ତତ୍ପୁରୁଷ ସମାସ ହେଲା। ତୃତୀୟା ତତ୍ପୁରୁଷ ସମାସ। ତୁମେ ସମାସ ବି ଟିକେ ଟିକେ ଜାଣିବା ଦରକାର ନା ନାଇଁ? ଖାଲି ତ ଆନ୍ସର୍ ଗୁଡ଼ା କଲେ ହେବନି, ତା ଭିତରେ ତୁମକୁ ଟିକେ ଟିକେ ସମାସ ବି ଜାଣିବା ଦରକାର ଯେ ଏଇଟା କେଉଁ ସମାସରୁ ଯାଉଛି। ତାହେଲେ ତୁମର ଗୋଟେ ଆଇଡ଼ିଆ ଆସିବ ମାଇଣ୍ଡରେ ହେଲା। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଗ ହେଇଯିବ ଆନ୍ସର୍। ନେକ୍ସଟ ଯିବା। ରୋଗମୁକ୍ତ ବ୍ୟାସ ବାକ୍ୟଟି ବାଛ। ତାହେଲେ ରୋଗମୁକ୍ତଟା କ'ଣ ହେବ କୁହ? ରୋଗମୁକ୍ତ କ'ଣ ହେବ? ରୋଗରୁ ମୁକ୍ତ ନା ନାଇଁ? ରୋଗମୁକ୍ତ ମାନେ ହେଉଛି ରୋଗରୁ ମୁକ୍ତ, ବୁଝିହେଲା ନା ନାଇଁ? ତାହେଲେ ଏଟା ଯଦି ଆମେ ଦେଖିବା ଏଟା କେଉଁ ସମାସ ହେବ? ରୋଗରୁ, ରୁ ମାନେ କେଉଁଟା କହିଥିଲି ମୁଁ? ରୁ ହେଇଯିବ ପଞ୍ଚମୀ, ବୁଝିହେଲା ନାହିଁ? ରୁଟା ହେଇଯିବ ପଞ୍ଚମୀ। ତାହେଲେ ଆନ୍ସର୍ ଆମର କ'ଣ ହେବ? ଅପସନ୍ ଖ ହେଇଯିବ ଆମର ଆନ୍ସର୍। ବୁଝିହେଲା ନା ରେ? ନେକ୍ସଟ ଯିବା। ଜଳଦ ସମାସର ନାମଟି କେଉଁଠି କୁହ? ଜଳଦ ସମାସ ଏଇଟା କେଉଁଟା ହେବ? ଜଳଦ ଷଷ୍ଠୀ ତତ୍ପୁରୁଷ ତ ହେବନି ନା ନାଇଁ? ଷଷ୍ଠୀ ତତ୍ପୁରୁଷ ତ ହେବନି। ସପ୍ତମୀ ତତ୍ପୁରୁଷ ବି ହେବନି ନା କି? ତତ୍ପୁରୁଷ ତ ହେବନି କେବେ ବି। ଆଚ୍ଛା, କର୍ମଧାରୟ ହେବ ବି ନାହିଁ। କ'ଣ ପାଇଁ? କ'ଣ ପାଇଁ ନା ଏଠି ଆମର ବିଶେଷ୍ୟ ବିଶେଷଣ ତ ନାହିଁ। ତାହେଲେ ଆନ୍ସର୍ କ'ଣ ହେବ? ଉପପଦ ତତ୍ପୁରୁଷ ସମାସ। ବୁଝିହେଲା ନା? ତାହେଲେ ଆନ୍ସର୍ କ'ଣ ହେଇଯିବ? ଉପପଦ ତତ୍ପୁରୁଷ ସମାସ, ଅପସନ୍ ଘ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। ଅପାଠୁଆ ସମାସର ନାମଟି କେଉଁଟା କୁହ? ଅପାଠୁଆ, ଅପାଠୁଆ କେଉଁଟା? ଅପାଠୁଆର ଯଦି ବ୍ୟାସ ବାକ୍ୟ କରିବା କ'ଣ ହେବ? ନ ପାଠୁଆ। ତାହେଲେ ନ ପାଠୁଆ କେଉଁଠି ଲାଗେ? ନ ତତ୍ପୁରୁଷ ସମାସରେ ଲାଗେ ନା ନାଇଁ? ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ଖ ହେଇଯିବ। ନେକ୍ସଟ ଯିବା। ନରସିଂହ ବ୍ୟାସ ବାକ୍ୟଟି ବାଛ। ନରସିଂହ ବ୍ୟାସ ବାକ୍ୟଟି ବାଛ। ନରସିଂହର କ'ଣ ହେବ ବ୍ୟାସ ବାକ୍ୟ କୁହ? ନରସିଂହ କ'ଣ ହେବ? ନରସିଂହ ପରି ନା ସିଂହ ନର, ସିଂହ ପରି ନର ନା ନର ପରି ସିଂହ ନା ନର ଅଟେ ସିଂହ, କେଉଁଟା ହେବ କୁହ? ନରସିଂହଟା କ'ଣ ହେବ? ନର ସିଂହ ପରି, ନର ସିଂହ ପରି। ଏଟା କେଉଁ ସମାସ ଯଦି ପଚରାଯିବ କେଉଁ ସମାସ ଏଟା କହିବ? ଏଟା କ'ଣ ହେଇଯିବ ତାହେଲେ? ନର ସିଂହ ପରି ତାହେଲେ ନରକୁ ଏଠି କ'ଣ କରାଯାଉଛି? ତୁଳନା କରାଯାଉଛି। ତାହେଲେ ଏଇଟା ହେଉଛି ଯାହାକୁ ତୁଳନା କରାଯାଉଛି ସିଏ ହେଉଛି ଉପମିତ। ତାହେଲେ ଏଟାକୁ ଉପମିତ ସମାସ କହିବା, ଉପମିତ କର୍ମଧାରୟ ସମାସ। ବୁଝିହେଲା? ଜାଣିହେଲା ନା? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ କ ହେଇଯିବ ଆନ୍ସର୍। ନେକ୍ସଟ ଯିବା। ଗ୍ରାମାନ୍ତର ଶୁଦ୍ଧ ବ୍ୟାସ ବାକ୍ୟରେ ବାଛ। ଗ୍ରାମାନ୍ତର ମୁଁ କହିଥିଲି କ'ଣ ହେବ? ଏଇଟା କେଉଁ ସମାସ ଗ୍ରାମାନ୍ତର? ଏଟାକୁ ତୁମେ କର୍ମଧାରୟ ବି କହିପାର ଆଉ ଅଶ୍ୱପଦ ନିତ୍ୟ ସମାସ ବି କହିପାରିବ ନା ନାଇଁ? କର୍ମଧାରୟ ସମାସ ବି କହିପାରିବ ଆଉ ଅଶ୍ୱପଦ ବିଗ୍ରହ, ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ବି କହିପାରିବ। ବୁଝିହେଲା? ତାହେଲେ ବର୍ତ୍ତମାନ ଇଏ କହୁଛି ସୁଧ କୁହ, ତାହେଲେ ବ୍ୟାସ ବାକ୍ୟଟି କ'ଣ ହେବ? ଗ୍ରାମାନ୍ତର କ'ଣ ହେବ? ଅନ୍ୟ ଗ୍ରାମ। କ'ଣ ହେଇଯିବ? ଅନ୍ୟ ଗ୍ରାମ। ଅପସନ୍ ଘ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। କୁ ଅଟେ ଆକାର ସମସ୍ତ ପଦଟି କ'ଣ ହେବ? କୁ ଅଟେ ଆକାର କ'ଣ ହେବ? କୁ ଅଟେ ଆକାର କ'ଣ ହେବ କୁହ? କୁଚିତାକାର ନା କୁକାର ନା କଦାକାର ନା ଅଣାକାର? କ'ଣ ହେଇଯିବ ଆନ୍ସର୍? ହେଇଯିବ କଦାକାର। କୁ ଅଟେ ଆକାର କଦାକାର ନା ନାଇଁ? ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ଗ ହେଇଯିବ ଆମର ଆନ୍ସର୍। ବୁଝିହେଲା ନା ରେ? ଜାଣି ହେଉଛି? ଆଉ ଏଇଟା କେଉଁ ସମାସ? ଏଇଟା ହେଉଛି କଦାକାରଟା କେଉଁ ସମାସ? କର୍ମଧାରୟ। ବୁଝିହେଲା? ଚାଲ ନେକ୍ସଟ ଯିବା। ତିନି ଫଳର ସମାହାର ସମସ୍ତ ପଦରେ କ'ଣ ହେବ? ତିନି ଫଳର ସମାହାର ମାନେ କେଉଁ ସମାସ ଏଟା? ତିନି ଫଳର ସମାହାର ଦ୍ୱିଗୁ ସମାସ ନା ନାଇଁ? ତାହେଲେ ଆନ୍ସର୍ଟା କ'ଣ ହେବ? ତିନି ଫଳର ସମାହାର କ'ଣ ହେବ? ତ୍ରିଫଳ ନା ତ୍ରିଫଳ ନା ତ୍ରିଫାଳ ନା ତ୍ରିଫଳା? କ'ଣ ହେବ? ଏଟା ହେଇଯିବ କ'ଣ? ତ୍ରିଫଳା। ବୁଝିହେଲା? ଆନ୍ସର୍ କ'ଣ ହେବ? ଅପସନ୍ ଘ ହେଇଯିବ ଆମର ଆନ୍ସର୍। ଜାଣି ହେଉଛି ନା ରେ? ବୁଝି ହେଉଛି ତ? ଚାଲ ନେକ୍ସଟ, ଆଉ ଅଳ୍ପ ରହିଲା କ୍ୱେଶ୍ଚନ୍। ଯଥାଶକ୍ତି ବ୍ୟାସ ବାକ୍ୟଟି କ'ଣ ହେବ? ଯଥାଶକ୍ତି ଯେତେବେଳେ ମୁଁ କହିଥିଲି ତୁମକୁ, ଯଥାଶକ୍ତି କ'ଣ ହେବ? କେଉଁ ୟାର କ'ଣ ହେବ? ଯଥା ଅଟେ ଶକ୍ତି ନା ଶକ୍ତି ଅନୁଯାୟୀ ନା ଶକ୍ତିକୁ ଅତିକ୍ରମ କରି ନ କରି ନା ଯେମିତି ଶକ୍ତି? ତାହେଲେ ଆନ୍ସର୍ଟା କ'ଣ ହେଇଯିବ? ଶକ୍ତିକୁ ଅତିକ୍ରମ ନ କରି, ସେଟା ହେଉଛି କ'ଣ? ଯଥାଶକ୍ତି। ବୁଝିହେଲା? ତାହେଲେ ଏଇଟା କେଉଁ ସମାସ? ଏଇଟା ହେଉଛି କେଉଁ ସମାସରେ? ଏଇଟା କେଉଁ ସମାସ କୁହ? ଏଇଟା ହେଉଛି ଆମର ଅବ୍ୟୟୀଭାବ ସମାସ। ହେଲା, ଏଇଟା ଆମର ହେଉଛି ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ। ହେଲା, ନେକ୍ସଟ ଯିବା ତାହେଲେ। ଆଜୀବନ ଏହା କେଉଁ ସମାସର ଉଦାହରଣ କୁହ? ଆଜୀବନ ଲେଖା ହେଇଛି, ଆ ଲାଗିଛି, ଉପସର୍ଗ ଲାଗିଛି। ତାହେଲେ ଉପସର୍ଗ କେଉଁ ସମାସରେ ଲାଗିଥାଏ? ଏଇଟା ହେଉଛି ଅବ୍ୟୟୀଭାବ ସମାସରେ ଲାଗିଥାଏ। ବୁଝିହେଲା ନା ରେ? ଅବ୍ୟୟୀଭାବ ସମାସରେ ଲାଗିଥାଏ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଘ ହେଇଯିବ। ନେକ୍ସଟ ଯିବା। ଧର୍ମାର୍ଥ କାମ ମୋକ୍ଷ ଏହା କେଉଁ ସମାସର ଅନ୍ତର୍ଭୁକ୍ତ? ଏଟା ତାହେଲେ କ'ଣ ହେବ କୁହ? ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏଟା କେଉଁଠି? ଧର୍ମ, ଅର୍ଥ, କାମ ଓ ମୋକ୍ଷ, ଏଟା ହେଉଛି କେଉଁ ସମାସ? ଦ୍ୱନ୍ଦ୍ୱ ସମାସ। କେଉଁ ସମାସରେ? ଦ୍ୱନ୍ଦ୍ୱ ସମାସ। ହେଲା, ଆନ୍ସର୍ କ'ଣ ହେଇଯିବ? ଅପସନ୍ ଖ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। ଏମାନଙ୍କ ମଧ୍ୟରୁ କିଏ ବହୁବ୍ରୀହି ସମାସ ଅଟେ? ଏମାନଙ୍କ ମଧ୍ୟରୁ ବହୁବ୍ରୀହି ସମାସଟା କିଏ କୁହ? ଦଶାନନ ନା ପଞ୍ଚାମୃତ ନା ଅଷ୍ଟରତ୍ନ ନା ଷଡ଼ରିପୁ? ବହୁବ୍ରୀହି ସମାସ ମାନେ କ'ଣ? ଯାହାର ସମସ୍ୟମାନ ପଦରେ କାହାକୁ ନ ବୁଝାଇ ଯେତେବେଳେ ଆମେ ସମସ୍ତ ପଦକୁ ଦେଉ, ସେତେବେଳେ ଅଲଗା ଗୋଟେ କାହାକୁ ବୁଝାଉଥାଏ, ସେଟା କେଉଁଟା? ପଞ୍ଚମୃତ, ପଞ୍ଚ ଅମୃତର ସମାହାର, ଅଷ୍ଟରତ୍ନର ସମାହାର, ଷଡ଼ରିପୁର, ଏଇଟା ହେଉଛି। ବାକି ଦଶାନନଟା କ'ଣ ହେବ? ଏଇଟା ନୁହେଁ। ତାହେଲେ ଏଇଟା ହେଉଛି କ'ଣ? ବହୁବ୍ରୀହି ସମାସ। ବୁଝିହେଲା ନା ରେ? ଅପସନ୍ କ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। ସପରିବାର ଏହା କି ସମାସ ଅଟେ? ସପରିବାର କୁହ। ସ ଲାଗିଛି, ସ କେଉଁଠି ଲାଗିଥାଏ? କେବଳ ଖାଲି ସହାର୍ଥକ ବହୁବ୍ରୀହିରେ ଲାଗିଥାଏ। ତେଣୁକରି ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଗ ହେଇଯିବ। ନେକ୍ସଟ ଦେଖିବା ତାହେଲେ ଆନ୍ସର୍ ଆମର କ'ଣ ଅଛି? ଅପସନ୍ ଗ। ଠିକ୍ ଅଛି, ନେକ୍ସଟ ଯିବା। ପ୍ରତିକୂଳ ସମାସର ନାମ କ'ଣ କୁହ? ପ୍ରତିକୂଳ, ପ୍ରତିକୂଳ କ'ଣ ହେବ କୁହ? ପ୍ରତିକୂଳ କ'ଣ? ଏଟା ହେଉଛି କେଉଁ ସମାସ? ପ୍ରତିକୂଳ ଅବ୍ୟୟୀଭାବ ସମାସ। ହେଲା, ଏଟା କେଉଁ ଅର୍ଥରେ ଲାଗିଛି? ଏଟା ହେଉଛି କୂଳର ବିପରୀତ, କୂଳର ବିପରୀତ ପ୍ରତିକୂଳ। ବୁଝିହେଲା ନା ରେ? ଜାଣି ହେଉଛି ତ? ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅବ୍ୟୟୀଭାବ ସମାସ। ବୁଝିହେଲା? ଅପସନ୍ ଆମର କ ହେଇଯିବ ଆନ୍ସର୍। ନେକ୍ସଟ ଯିବା। ଦମ୍ପତିର ସମାସର, ଦମ୍ପତି ସମାସର ନାମ କ'ଣ? ଦମ୍ପତି, ଦମ୍ପତି କ'ଣ? ଜାୟା ଓ ପତି।
ନା ନାଇଁ? ଜାୟା ଓ ପତି, ଦମ୍ପତି, ନା ନାଇଁ? ତାହେଲେ ଏଇଟା କେଉଁ ସମାସ ହେବ କୁହ? ତାହେଲେ ଏଇଟା ଜାୟା ଓ ପତି, ଅ ଲାଗିଗଲା ଏଠି, ଅ ଲାଗିଗଲା, ତାହେଲେ କାହାକୁ ବୁଝେଇବା? ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ, ନା ନାଇଁ? ଅ ଲାଗିଗଲା ମାନେ ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଗ ହେଇଯିବ। ନେକ୍ସଟ ଯିବା। ମରାମରି, ଏହା କେଉଁ ବହୁବ୍ରୀହି ସମାସର ଉଦାହରଣ? ମରାମରି କହିଥିଲି ଯୁଦ୍ଧ କ୍ଷେତ୍ରରେ ଲାଗିଛି। ଯୁଦ୍ଧ କ୍ଷେତ୍ରରେ କେଉଁଥିରେ ଲାଗିଥାଏ? ଯେତେବେଳେ ଆମର କ'ଣ ହୁଏ, କ'ଣ ହୁଏ କୁହ? ଯୁଦ୍ଧ କ୍ଷେତ୍ର କେତେବେଳେ ଲାଗେ? ଯେତେବେଳେ ଆମର ବ୍ୟତିହାର ହେଉଥାଏ। ବ୍ୟତିହାର କଥା ଯେତେବେଳେ ଉଠିବ, ସେତେବେଳେ ଆମର ଯୁଦ୍ଧ କଥା, କେଶାକେଶି, ଟାଣାଟଣି, ଏଗୁଡ଼ା ସବୁ କ'ଣ? ବ୍ୟତିହାର ସମାସ। ତାହେଲେ ଅପସନ୍ ଆମର ଘ ହେଇଯିବ ଆନ୍ସର୍। ନେକ୍ସଟ ଯିବା। କେଉଁଟି ଅଲଗା କୁହଟା? ଅନୁକରଣ, ଆମରଣ, ବିପକ୍ଷ, ଗ୍ରାମାନ୍ତର। ଗ୍ରାମାନ୍ତର ମୁଁ ଏଇ ଜଷ୍ଟ ତୁମକୁ କହିଲି, ଏଟା ତୁମେ ନିତ୍ୟ ସମାସ କହିପାର କିମ୍ବା କର୍ମଧାରୟ ସମାସ, ଯାହା ବି କୁହ, ହେଲା। ଆଉ ଆମରଣ, ଆ ଲାଗିଛି ଉପସର୍ଗ, ତାହେଲେ ଏଇଟା କ'ଣ ହେବ? ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ। ଆଚ୍ଛା, ଅନୁକରଣ କ'ଣ କହିବା? ଅନୁକରଣ ଏଟା ବି କ'ଣ? ଅ ଲାଗିଛି ମାନେ ଏଟା ବି କ'ଣ? ଏଟା ହେଉଛି, ଏଟା ବି ଅବ୍ୟୟୀଭାବ। ଆଉ ଏ ଯେଉଁ ବିପକ୍ଷ ଲାଗିଛି ଏଟା କ'ଣ? ଏଟା ବି କ'ଣ? ଏଟା ହେଉଛି କ'ଣ ହେବ? ପକ୍ଷର ବିପରୀତ, ହେଲା। ଏଟା ବି ହେଉଛି ଅବ୍ୟୟୀଭାବ, ମାନେ ଏଟା ହେଉଛି ପକ୍ଷର କ'ଣ ବିପରୀତ, ବିପକ୍ଷ, ହେଲା। ପକ୍ଷର ବିପରୀତ ବିପକ୍ଷ। ଆଉ ଆମରଣଟା କ'ଣ ହୁଏ? ପଶ୍ଚାତକରଣ। ଆମରଣଟା ହେଉଛି ପଶ୍ଚାତକରଣ, ହେଲା। ଆଉ ଅନୁକରଣଟା କ'ଣ ହେବ? ଅନୁକରଣଟା ହେଉଛି ମରଣ ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ଅର୍ଥରେ ଲାଗିଛି, ହେଲା। ଆରମ୍ଭ ପର୍ଯ୍ୟନ୍ତ କୁହାଯାଏନି କି ଏଇଟା, ସେଇଟା ମରଣରୁ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ, ହେଲା। ତାହେଲେ ଅନୁକରଣ, ଆମରଣ ଆଉ ବିପକ୍ଷ ଏଗା ସବୁ କ'ଣ ହେଲା? ଏଗା ସବୁ ଆମର ଅବ୍ୟୟୀଭାବ ସମାସ, ହେଲା। ଆଉ ଗ୍ରାମାନ୍ତରଟା ଅଲଗା। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଘ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। ପଦ୍ମନାଭିରେ ଯାହାର, ଏହାର ସମସ୍ତ ପଦଟି କ'ଣ ହେବ? ପଦ୍ମନାଭିରେ ଯାହାର କ'ଣ ହେବ କୁହଟା? କ'ଣ ହେବ? ପଦ୍ମନାଭିରେ ଯାହାର କ'ଣ ହେବ କୁହଟା? କ'ଣ ହେବ? ପଦ୍ମନାଭିରେ ଯାହାର କ'ଣ ହେବ? ପଦ୍ମନାଭ ହେବ, ଆଉ କ'ଣ? ପଦ୍ମନାଭିରେ ଯାହାର ପଦ୍ମନାଭ, ନା ନାଇଁ? ତାହେଲେ ପଦ୍ମନାଭିରେ ଯାହାର କାହାକୁ ବୁଝେଇଲା କି? ବାକି ପଦ୍ମନାଭ ଯେତେବେଳେ କହିଲା, ଜାଣି ପକେଇଲେ ଆମେ ଏଇଟା କାହାକୁ ଗୋଟେ ବୁଝାଉଛି, ନା ନାଇଁ? ତାହେଲେ ଏଇଟା ହେଉଛି ଆମର କ'ଣ? ବହୁବ୍ରୀହି ସମାସ, ବହୁବ୍ରୀହି ସମାସ, ବୁଝିହେଲା? ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ଖ ହେଇଯିବ ଆମର ଆନ୍ସର୍। ନେକ୍ସଟ ଯିବା। ତାହେଲେ ଏଇଟା ଆମର ଆଜିକାର ଶେଷ କ୍ୱେଶ୍ଚନ୍। କେଉଁଟି ନିତ୍ୟ ସମାସର ଉଦାହରଣ? ତାହେଲେ ଏଇ ଭିତରୁ ମୋତେ କୁହ ନିତ୍ୟ ସମାସର କେଉଁଟା ଉଦାହରଣ? ଏଇଟା ମୋତେ ତୁମେ କମେଣ୍ଟ ବକ୍ସରେ ଲେଖିକି ଦେବ, ହେଲା। ଆଜିକାର ଏଇଟା ଆମର ଶେଷ କ୍ୱେଶ୍ଚନ୍ ଥିଲା। ଚେଷ୍ଟା ତ ବହୁତ ମୁଁ କରିଛି ତୁମମାନେ ଯେମିତି ଜାଣିପାରିବା ରକମ, ହେଲା। ଆଉ ଯଦି ଭିଡ଼ିଓରେ କିଛି ଆଉ କିଛି ଦରକାର ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅ, ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଗୋଟେ ଗୋଟେ କରିଦିଅ, ହେଲା। ଲାଇକ୍ କଲେ, କମେଣ୍ଟ କଲେ ଟିକେ ଭଲ ଲାଗେ। ତେଣୁକରି ତୁମେ କମେଣ୍ଟ ବକ୍ସରେ ମୋତେ ଆନ୍ସର୍ ଲେଖିବ। ଆଉ ଯଦି କିଛି ସଜେସନ୍ ଦେବାର ଅଛି, ତାହେଲେ ସେଟା ବି ମୋତେ ଲେଖିକି ଦିଅ, ହେଲା। ଆଉ ଯଦି କିଛି ଭିଡ଼ିଓ ତୁମର ଦରକାର ହେଉଛି, ତାହେଲେ ସେଟା ବି ଲେଖ। ଆଉ ଲାଇକ୍ ଗୋଟେ ଗୋଟେ କର। ଏତେ ସମୟ ହେଲାଣି ଆମେ ତ କରୁଛେ, ଲାଇକ୍ ଗୋଟେ ଗୋଟେ କର। ଆଉ ସାଙ୍ଗମାନଙ୍କ ଟିକେ ସାଙ୍ଗରେ ଟିକେ ସେୟାର କର। ପାଠକୁ ଯେତେ ତୁମେ ସେୟାର କରିବ, ସେତେ ପାଠ ତୁମର ବେଶୀ ହେବ। ଜ୍ଞାନକୁ ସେୟାର କଲେ ସିନା ଜ୍ଞାନଟା ବଢ଼ିବ, ନା ନାଇଁ? ହଉ, ତାହେଲେ ଭିଡ଼ିଓଟି ଆଜି ଏଇଠି ରଖିବା, ହେଲା। ହଉ, ଧନ୍ୟବାଦ।